ଦୀପନ୍ବିତ, ରଙ୍ଗସୁର ମାନେ କ'ଣ? କାହିଁକି ଏମିତି ଗୋଟେ ମୁଭି ହେଲା?
ରଙ୍ଗାସୁର ଯେଉଁ କ୍ୟାରେକ୍ଟର ମୁଁ କରୁଛି ଲାଖ, ସେ କ୍ୟାରେକ୍ଟରରେ ମୁଁ ନିଜକୁ ମୋ କେବେ ବି ଇମାଜିନ୍ କରିନଥିଲି।
ସମସ୍ତେ କାନ୍ତରାକୁ ବହୁତ ପସନ୍ଦ କଲେ, ରିଷଭ ସେଠୀ ଯେମିତି କରିଥିଲେ, ତ ସେଇ ପ୍ୟାଟର୍ନ ଗୋଟେ ସେମିତି ମୁଭି।
କାରଣ ବାଘ ନାଚ ନା ଆମର, ଆମ ନିଜର। ଆମେ ସେ କାନ୍ତାର ଦେଖି କିଛି କରିବାକୁ ଚେଷ୍ଟା କରିନୁ କି ତା ଭଳିଆ କିଛି କରିବା ପାଇଁ।
ଏବେ ବି ଅଧିକ ଭଲ ପାଇବା ନାଟକ ପାଇଁ ଅଛି।
ସେଟା ଲାଷ୍ଟ ନିଶ୍ୱାସ ଯାଏଁ ସେଟା ରହିବ।
ପରିଚୟ ନାଟକରୁ କ'ଣ ମିଳିପାରିବ ଯାହା ସିନେମାରୁ ମିଳୁଛି?
ନା, ସେଇଟା ଦୁଃଖର କଥା, ନାଟକକୁ ୟୁଜ୍ କରାହେଉଛି।
ଯଦି ନାଟକ ଆଉ ସିନେମା ଦୁଇଟି ଜାଗା ରଖାଯାଏ, ତାଉ ସ୍ତ୍ରୀ ପ୍ରେମିକା କିଏ କିଏ ହେବେ?
ଇମ୍ପୋର୍ଟାନ୍ସ କାହାକୁ ପ୍ରଥମେ ଦିଆଯିବ କହିବେ, ତାହେଲେ ନାଟକ।
ଥିଏଟର କଳାକାର କେତେ ପଇସା ପାଏ? ସିଏ କ'ଣ ସେତିକିରେ ଗୁଜୁରାଣ ମେଣ୍ଟେଇ ପାରିବ କି?
ଭେରି ଡିଫିକଲ୍ଟ। ଆପଣ କିଛି ନା କିଛି ସାଇଡ୍ ଜିନିଷ କରିବାକୁ ପଡ଼ିବ ଓଡ଼ିଶାର ସ୍ଥିତି ଦେଖିବାକୁ।
ପରିଚୟ ଅଧିକ ଦେଇଛି ପ୍ରତୀକ୍ଷା।
ହଁ, ଦମନ ବି ପରିଚୟ ଦେଇଛି, ପ୍ରତୀକ୍ଷା ବି ପରିଚୟ ଦେଇଛି।
ତ ଆପଣଙ୍କୁ ଏବେ ଲାଗିଲାଣି କି ହଁ, ମୁଁ ଆଉ ପରିଚୟ ମୋର ଦେବା ଦରକାର ନାହିଁ, ମୋର କାମ ହିଁ ମୋର ପରିଚୟ କଥା କହିବ?
ଏବେ ନୁହେଁ, ସେଇଟା ଷ୍ଟାର୍ଟିଂରୁ ହିଁ ମୋତେ ଲାଗୁଥିଲା।
ନମସ୍କାର ଦର୍ଶକ ବନ୍ଧୁ, ପୋଡ଼କାଷ୍ଟର ଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏବଂ ଏ ଅଧ୍ୟାୟରେ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ସହିତ ଆଜି ଆମେ କଥା ହେବା ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ଆମ ସହିତ ଯିଏ ଅଛନ୍ତି ତାଙ୍କର ପରିଚୟ ଜାଣିଲେ ଆପଣଙ୍କୁ ମଧ୍ୟ ନିଜର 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 ଲାଗିବ କି ଇଏ ଅତିଥି ନୁହନ୍ତି, ଇଏ ବୋଧହୁଏ କେଉଁ ଗାଁ ଗହଳିର ଛୋଟ ଛୁଆଟିଏ ଏବଂ ଆମ ଗାଁରେ ବୁଲୁଥିବା ଗୋଟେ ମେଞ୍ଚର ଟୋକା ଭିତରୁ ଗୋଟେ ଟୋକାଟିଏ। ମୁଁ ଏମିତି କାହିଁକି ଇଣ୍ଟ୍ରୋଡକ୍ସନ୍ ଦେଲି, ଏମିତି କାହିଁକି କହିଲି, ଏଇଥିପାଇଁ କି ଗଲା ଦିନ ଗୁଡ଼ିକରେ ଯେଉଁ ସିନେମା ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ସିନେମାରେ ଏମିତି ଜଣେ ଚରିତ୍ର, ଯେଉଁ ବି ଚରିତ୍ରରେ ତାଙ୍କୁ ଛାଡ଼ିଦେବେ, ଯେଉଁ ବି ପୋଜିସନରେ ତାଙ୍କୁ ଛାଡ଼ିଦେବେ, ସେ ସେଇ ଅଭିନୟକୁ ବହୁତ ଭଲ ଭାବରେ କରୁଛନ୍ତି, ସେଇ ଚରିତ୍ରକୁ ବହୁତ ଭଲ ଭାବରେ କରିକି ଦେଖାଉଛନ୍ତି। ଆମ ସହିତ ଆଜି ଅଛନ୍ତି ଓଡ଼ିଆ ସିନେମା ଜଗତର ଓଲିଉଡ଼ର ଷ୍ଟାର ଦୀପନ୍ବିତ ଦାସ ମହାପାତ୍ର। ଦୀପନ୍ବିତ ଭାଇ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମ କରି ଆପଣଙ୍କ ଠାରୁ ଜାଣିବୁ ଏବଂ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କୁ।
ନୂଆ ବର୍ଷରେ ରେଜଲ୍ୟୁସନ୍ କ'ଣ, ସଂକଳ୍ପ କ'ଣ ନେଲେ?
ଯେତିକି ଭଲ ଓଡ଼ିଆ ସିନେମା ହେଇଛି ତାଠୁ ସେ ସଂଖ୍ୟାଟା ଅଧିକ ବଢ଼ୁ ଆଣ୍ଡ ସେଥିରୁ ମିନିମମ୍ 50-60% ମୁଁ ଥାଏ।
ନା ନାଇଁ, ମୁଁ କହିଲି କି ନୂଆ ବର୍ଷର ରିଜଲ୍ୟୁସନ୍ ମାନେ ପ୍ରାୟତଃ ସମସ୍ତେ ଯେଉଁମାନେ ଦେଖୁଥିବେ ସମସ୍ତେ ଭାବନ୍ତି ରିଜଲ୍ୟୁସନ୍ ମାନେ ମୁଁ ଟିକେ ଫିଜିକାଲ୍ ଏକ୍ସରସାଇଜ୍ ଏମିତି ବଢ଼େଇବି, ସେମିତି ତାକୁ ପ୍ଲାନ୍ କରିବି, ଡାଏଟ୍ କରିବି, କି ମୁଁ ଟିକେ ପଢ଼ିବି, ମୁଁ ଟିକେ ମୋ ଏଇ କାମରେ ସମୟ ଦେବି। ତ ଆପଣଙ୍କ ରେଜଲ୍ୟୁସନ୍ କେମିତି ଥାଏ ବର୍ଷ ପାଇଁ? ଗୋଟେ 2025 ପାଇଁ ଆପଣ କ'ଣ ସଂକଳ୍ପ ନେଲେ କି ମୁଁ ଏଇ ବର୍ଷ ସାରା ଏମିତି ଏମିତି କରିବି?
ବର୍ଷ ସାରା ଚେଷ୍ଟା କରିଛି କି ସେଇ ସବୁ ବର୍ଷ ସେଇ ଚେଷ୍ଟାଟା ରହିଆସିଛି। ଏଇ ବର୍ଷ କି ସିନେମାକୁ ଯେତିକି ସିରିୟସଲି ନେଇଛି, ଆଉ ଟିକେ ଅଧିକ ସିରିୟସଲି ନେବି, ନିଜ ଉପରେ ଟିକେ କାମ କରିବି। ଯାହା ଯାହା ପୂର୍ବ ବର୍ଷରେ ରହିଯାଇଥିଲା, ଯେଉଁ ଜିନିଷ ଗୁଡ଼ା ହେଇପାରିନି।
କି ନାହିଁ ରେଜଲ୍ୟୁସନରେ?
ଜିମ୍ ଏବେ ଯାଏ ନାହିଁ, କିନ୍ତୁ ହବ ବହୁତ ଜଲ୍ଦି। ଗୋଟେ ପ୍ରୋଜେକ୍ଟ ପାଇଁ ମୋତେ କରିବାକୁ ପଡ଼ିବ ଆଣ୍ଡ I Hope ମୁଁ ଜଲ୍ଦି ସେଟା କଣ୍ଟିନ୍ୟୁ କରିବି।
ଓକେ, ବହୁତ ଭଲ ଭଲ ସିନେମାରେ ଆପଣ ଦେଖୁଛନ୍ତି ଦୀପାନ୍ୱିତକୁ ଏବଂ ପ୍ରତୀକ୍ଷା ସିନେମା ପାଇଁ ଘରେ ଘରେ ପରିଚିତ ଦୀପନ୍ବିତ। ଦୁଇଟି ଚଳଚ୍ଚିତ୍ର ଦମନ ଆଉ ପ୍ରତୀକ୍ଷା, ତା ପୂର୍ବରୁ ଅନେକ କଥା ଅଛି, ପରେ ଅନେକ କଥା ଅଛି, ସେଇ ସିନେମା ସମୟର ମଧ୍ୟ ଅନୁଭୂତି ତାଙ୍କଠାରୁ ଆମେ ପଚାରିବା। ଦୀପନ୍ବିତ, ଏବେ ଯେଉଁ ମୁଭି ଆସୁଛି ରଙ୍ଗସୁର, ୟାକୁ ନେଇ କ'ଣ ଆପଣଙ୍କର ରୋଲ୍ ଥିଲା, କ'ଣ ସେଥିରେ ଆପଣ ଅଭିନୟ କରିଛନ୍ତି? ଏ ରଙ୍ଗସୁର ମାନେ କ'ଣ, କାହିଁକି ଏମିତି ଗୋଟେ ମୁଭି ହେଲା?
ରଙ୍ଗସୁର ଗୋଟେ ବହୁତ ହି ଡିଫରେଣ୍ଟ ସବଜେକ୍ଟ ଆଣ୍ଡ ମୁଁ ସବୁବେଳେ ଯେତେବେଳେ ସିନେମା କରେ, ଦୁଇଟା ଜିନିଷ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ମୁଁ ମ୍ୟାଟର୍ କରେ, ସେଇଟା ହେଲା କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି। ଆଉ ବିଶେଷ କରି ଯେତେବେଳେ ଆମେ ଓଡ଼ିଆ ଭଳି ଗୋଟେ ଓଡ଼ିଶା ଭଳି ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ସେଠି ମୋ ପାଇଁ କିଏ କରୁଛନ୍ତିଟା ବେଶୀ ପ୍ରାଧାନ୍ୟ। ଆଣ୍ଡ କାହିଁକିନା ସେଇ ଲୋକଟି ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, ତାଙ୍କ ନିର୍ଦ୍ଦେଶରେ ସବୁକିଛି। ତ ନିର୍ଦ୍ଦେଶକ ଜଣକ କିଏ, କାହାଙ୍କର ଭିଜନ୍, କାହା ଭିଜନରେ ମୁଁ କାମ କରିବି, କିଏ ମୋତେ ରାସ୍ତା ଦେଖେଇବେ, ତ ସେଇ ଜିନିଷଟା ଏଜ୍ ଏନ୍ ଆକ୍ଟର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ରଙ୍ଗସୁର କରିବା ପଛରେ ମୋର ବହୁତ ବଡ଼ ମୋଟିଭେସନ୍ ହେଲା ଡିରେକ୍ଟର ପ୍ରତାପ ରାଉତ। ବହୁତ ଜଣ ଜାଣିଛନ୍ତି ପ୍ରତାପ ରାଉତଙ୍କୁ ଏଜ୍ ଏ ବହୁତ ବହୁତ ଜଣ ଜାଣି ବି ନାହାନ୍ତି, ଦୁଃଖର କଥା ଆମ ଇଣ୍ଡଷ୍ଟ୍ରିରେ କି ବହୁତ ଭଲ ଭଲ ଓଡ଼ିଆ ଫିଲ୍ମରେ ସେ DOP ଅଛନ୍ତି। ମୁଁ ତାଙ୍କ ସହ ଦମନରେ କାମ କରିଥିଲି, ତା ଛାଡ଼ି ଆହୁରି ତିନୋଟି ଫିଲ୍ମ କରିଛି। ତା ଛଡ଼ା ସେ ବାହାରେ ବହୁତ ସାରା ଫିଲ୍ମରେ ଆସୋସିଏଟ୍ DOP ଅଛନ୍ତି, ଯେମିତି ଆମର ନୀରଜ ପାଣ୍ଡେଙ୍କର ବହୁତ ସାରା ଫିଲ୍ମ, ଧୋନି ହେଇଗଲା, ବେବି ହେଇଗଲା, ସେସବୁ ଫିଲ୍ମରେ ସେ କାମ କରିଛନ୍ତି। ତ ସାର୍ ଜଣେ ଟେକ୍ନିକାଲି ବହୁତ ହି ସାଉଣ୍ଡ ଆଣ୍ଡ ଜଣେ ବହୁତ ହି ବ୍ରିଲିଆଣ୍ଟ ହ୍ୟୁମାନ୍ ବିଙ୍ଗ। ତ ତାଙ୍କ ସହ ରଙ୍ଗାସୁର କରିବାର ବର୍ଷେ ପୂର୍ବରୁ ଆମେ ଆଉ ଗୋଟେ ଫିଲ୍ମ କରୁଥିଲୁ। ସେଇ ଟାଇମ୍ରେ ସେ କହିଥିଲେ କି ଦୀପନ୍ବିତ, ମୁଁ ଗୋଟେ ଫିଲ୍ମ କରିବି, you are there. ମୋତେ ସେ ପଚାରି ନଥିଲେ, ସେ କହିଥିଲେ। ତ ମୁଁ କହିଲି ପ୍ରତାପ ସାର୍ କହୁଛନ୍ତି ମାନେ there is ନାଇଁ, ଦମନ ପରେ ଆଉ ଗୋଟେ ଫିଲ୍ମ।
ଦମନର ସୁଟିଂ ସମୟରେ?
ତାଙ୍କ ସହ ମୁଁ ଚାରୋଟି ଫିଲ୍ମ କରିଛି as DOP and actor. ଏଇଟା ତାଙ୍କ ସହିତ ଫିଫ୍ଥ ଫିଲ୍ମ, ଯେଉଁଥିରେ ମୁଁ ତାଙ୍କ ସହ ଏଜ୍ ଏ ଡିରେକ୍ଟର ତାଙ୍କ ସହ କାମ କରୁଛନ୍ତି ସିଏ ମୋ ପାଇଁ। ତ।
ତ ଦମନ ପରେ ଆଉ ଗୋଟେ ଫିଲ୍ମ ବେଳେ ଆମେ ସେ ଫିଲ୍ମ ବେଳେ କହିଥିଲେ କି you are there. ତ ସେଇଠୁ ମୁଁ ଜାଣିଥିଲି କି ପ୍ରତାପ ସାର୍ କରୁଛନ୍ତି, ମାନେ ମୁଁ ଜାଣିନଥିଲି ବାଘ ନାଚ ହେଉଛି
ପ୍ରତାପ ବାବୁ ଆପଣଙ୍କୁ କାହିଁ ପସନ୍ଦ କଲେ? ଆପଣ କ'ଣ ଭାବିଥିବେ ଯେତେବେଳେ ସେ ଆପଣଙ୍କୁ ଅଫର କଲେ କି ହଁ, ମୋର ଗୋଟେ ମୁଭି ଆସିବ ଏବଂ ତମେ ସେଥିରେ ରହିବ?
ମୁଁ ଜାଣିନି ସେଇଟା କେମିତି ତାଙ୍କ ଇମାଜିନ୍କୁ ଆସିଲା। ଆଣ୍ଡ ସେଇଟା ମୋ ମନରେ ବି ସେଇ କ୍ୱେଶ୍ଚନଟା ଆସିଥିଲା କି ମୁଁ କାହିଁକି, ଆଚ୍ଛା ମୁଁ ତ ତାହେଲେ ସାର୍ କେଉଁ ଫିଲ୍ମ କରିଥିବ, ଆଚ୍ଛା ସେମିତି ଗୋଟେ ମାନେ କ୍ୟୁରିଓସିଟି ମନରେ ଆସେ, ଆଚ୍ଛା ଏମିତି ଫିଲ୍ମ ମୋତେ କେଉଁ ରୋଲ୍ ଦେଇଥିବେ, ମୁଁ କେମିତିଆ କରିପାରିବି ପ୍ରତାପ ସାର୍ଙ୍କ ଆଗରେ କରିପାରିବି, କାହିଁକିନା ସିଏ ବହୁତ ପର୍ଟିକୁଲାର, ସେ ସେଟ୍ରେ ମାନେ ବହୁତ ପର୍ଟିକୁଲାର, ସିଏ ଭୁଲି ଯାଆନ୍ତି ତମ ନାଁ କ'ଣ, ତମେ କେଉଁଠୁ ଆସ, ବ୍ୟାକଗ୍ରାଉଣ୍ଡ କ'ଣ, ତମ ପାଇଁ ସେ ଆକ୍ଟର, ସେ ଡିରେକ୍ଟର, ସେ DOP।
ତ ସେ ଆକ୍ଟିଂକୁ ଦେଖିଥିଲେ, ତାପରେ ସେ କହିଲେ।
ହଁ, ମେ ବି। ବଟ୍ ମୁଁ ମୋ ପାଇଁ ମୁଁ ଏଇଟା ବହୁତ ସାରା ଇଣ୍ଟରଭ୍ୟୁରେ କହିଛି ରଙ୍ଗାସୁର ଟାଇମ୍ରେ କି ଲୋକ କହନ୍ତି କି ଡ୍ରିମ୍ ରୋଲ୍ କେଉଁଟା, କି what is your dream role, କି ମୋ ପାଇଁ ମୁଁ ଡ୍ରିମ୍ ରୋଲ୍ଠୁ ବାହାରି ଯେଉଁ ରୋଲ୍ଟା ମୋ ପାଇଁ ବଛାଯାଏ, ମୋ ପାଇଁ ସେଇଟା ଡ୍ରିମ୍ ରୋଲ୍, କି ମୁଁ ଯେତିକି ଯାଏ ସ୍ୱପ୍ନ ଦେଖିପାରୁଛି, ମୋ ଡିରେକ୍ଟର ତାଠୁ ଆଗକୁ କିଛି ଭାବିପାରୁଛନ୍ତି। ଯେମିତିକି ରଙ୍ଗାସୁର ଯେଉଁ କ୍ୟାରେକ୍ଟର ମୁଁ କରୁଛି ଲାଖ, ସେ କ୍ୟାରେକ୍ଟରରେ ମୁଁ ନିଜକୁ ମୋ କେବେ ବି ଇମାଜିନ୍ କରିନଥିଲି, ଏଇ ଜନ୍ମରେ ତ କେବେ ବି ନୁହେଁ, କାହିଁକିନା ମୁଁ ମୋର ବ୍ୟାକଗ୍ରାଉଣ୍ଡ ଅଭିନୟ କହିବାକୁ ଗଲେ ନାଟକ, ନାଟକ ଭିତରେ ନୃତ୍ୟ ଅଛି, ସଙ୍ଗୀତ ଅଛି, ସବୁ ଅଛି। ମୋତେ ନାଚର ନର୍ମାଲ ଜିନିଷ ଜଣାଅଛି, ବଟ୍ ନାଚିବାକୁ କେବେ ମୁଁ ପ୍ରଫେସନାଲି ନେଇନି, ନାଚଟାକୁ କେବେ ମୁଁ ପ୍ରଫେସନାଲି ନେଇପାରିନି।
ହେଇନି ନା ଭଲସେ ଆସେନି ନା ଶିଖିବା?
ଭଲସେ ଆସେନି। I think ମୋତେ ବହୁତ ସାରା ଜାଗାରେ ମୁଁ ମାନେ ଚେଷ୍ଟା ବି କରିଛି, ବଟ୍ ସେତେ ଭଲସେ ହେଇପାରିନି ଆଣ୍ଡ ସିରିୟସଲି ନେଇନି, କାରଣ ସେମିତି ଅପରଚ୍ୟୁନିଟି ବି ଆସିନି ମୋ ପାଖକୁ।
ଗୋଟେ ଭଲ ଷ୍ଟାର ହେବା ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ା ଦରକାର, ଆକ୍ଟିଂ ଦରକାର, ନାଚ ବି ଦରକାର, ଫିଜିକ୍ ଦରକାର ବି କୁହନ୍ତି, ତ ଆପଣ କ'ଣ ଭାବନ୍ତି କି ଖାଲି ନାଇଁ ଆକ୍ଟିଂ ରହିଲେ ହେଇଯିବ?
ନାଇଁ, ଆକ୍ଟିଂ ଭିତରେ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଓତପ୍ରୋତ ଭାବେ ଜଡ଼ିତ। ସେଟା ହଁ, ଅଭିନୟ ଭିତରେ ନୃତ୍ୟ ଆସୁଛି, ସଙ୍ଗୀତ ବି ଆସୁଛି।
କିଛି
ଯଦି ଆପଣଙ୍କୁ ସଙ୍ଗୀତର ସାରେଗାମାପା ଜଣା ନାହିଁ, ଆପଣ ସୁରରେ ଡାଇଲଗ୍ କହିପାରିବେନି। ଡାଇଲଗ୍ରେ ବି ଗୋଟେ ସୁର ଥାଏ, ତ ସେ ସୁରଟା ଜାଣିବା ବହୁତ ନିହାତି ଦରକାର। ଆଣ୍ଡ ଯଦି ତ ଆପଣଙ୍କର ନାଚ ଉପରେ ଜ୍ଞାନ ନାହିଁ, ତାହେଲେ ଆପଣଙ୍କ ତାଳ ଜ୍ଞାନ ନାହିଁ। ତାଳ ଜ୍ଞାନ ନାହିଁ ମାନେ ଆପଣଙ୍କ ରିଦିମ୍ ସେନ୍ସ ନାହିଁ। ରିଦିମ୍ ସେନ୍ସ ନାହିଁ, ଆପଣ ଠିକ୍ ଟାଇମ୍ରେ ପଜ୍ ନେଇପାରିବେନି, ଆପଣ କେଉଁ ଆର୍ଟିଷ୍ଟକୁ ସେତିକି ଟାଇମିଂର ଜିନିଷ ଦେଇପାରିବେନି। ତ ସବୁ ଜିନିଷ ଜଡ଼ିତ, ସେସବୁ ବିଷୟରେ ଜ୍ଞାନ ଥିଲା, କିନ୍ତୁ ନାଚ ମୁଁ କେବେ ଇମାଜିନ୍ କରିନଥିଲି କି ମୁଁ ସ୍କ୍ରିନ୍ ଉପରେ ଏ ଜିନିଷ କରିପାରିବି କି ନାଚିପାରିବି କେବେ ବୋଲି। ବଟ୍ ଲାଖ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟା ମିଳିଲା, ପ୍ରତାପ ସାର୍ ମୋତେ ଦେଲେ, ଖାଲି ଏମିତି ସେମିତି ନାଚ ନୁହେଁ, ମୋତେ ଗୋଟେ ପର୍ଟିକୁଲାର ଫୋକ୍ ଡାନ୍ସ ଫର୍ମକୁ ଶିଖିବାକୁ ପଡ଼ିଲା, ବାଘ ନାଚ ବିଷୟରେ ଜାଣିବାକୁ ପଡ଼ିଲା। ସବୁଠୁ ବେଷ୍ଟ ପାର୍ଟ, ଯେଉଁମାନେ ବାଘ ନାଚ କରନ୍ତି ତାଙ୍କ ସହ ମିଶିବାର ସୁଯୋଗ ମିଳିଲା। ଆଣ୍ଡ ଗୋଟେ ସୁଟିଂ ପୂର୍ବରୁ 20-25 ଦିନ ୱାର୍କସପ୍ ପରେ ସୁଟିଂ ଦିନ ଫାଇନାଲି ଦେହରେ ରଙ୍ଗ ଲଗେଇ ବାଘ ନାଚ ନାଚିବାର ସୌଭାଗ୍ୟ ବି ମିଳିଲା। ତ ସେଇଟା I think ମୋ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏଜ୍ ମାନେ ଯଦି ମାନେ ନିଜସ୍ୱ ସ୍ୱାର୍ଥ ଦେଖିବାକୁ ଗଲେ, ମୋ ପାଇଁ ରଙ୍ଗସୁର ସେଥିପାଇଁ ସ୍ପେଶାଲ, କାହିଁକିନା ମୁଁ ଏଥିରେ ବାଘ ନାଚ ନାଚିଛି। ତ ନା, ମୁଁ ଆସିଲା ପରେ।
ଆଗରୁ ଶିଖିଥିଲେ ନା? ଆଗରୁ ଆସିଲା ପରେ? ଆଗରୁ ଦେଖିଥିଲେ, ଶୁଣିଥିଲେ?
ହଁ, ଦେଖିଛି, ବାଘ ନାଚ ଦେଖିଛି, ବଟ୍ କେବେ କରିନଥିଲି, କେବେ ମୁଁ ସାହସ କରିନଥିଲି ମୁଁ ଏଇଟା କରିପାରିବି ବୋଲି। ବଟ୍ ସାର୍ ବହୁତ କନଫିଡେଣ୍ଟ ଥିଲେ କି ତୁ ହିଁ କରିପାରିବୁ। ଆଉ ବହୁତ ସାରା ପରିଶ୍ରମ ହେଇଛି, ବହୁତ ଇଞ୍ଜୁରିଜ୍ ହେଇଛି ଆଣ୍ଡ ନିଶ ଦାଢ଼ି କାଟିବାକୁ ପଡ଼ିଛି, ଦେହରୁ ସବୁ ଚୁଟି ସଫା କରିବାକୁ ପଡ଼ିଛି, କାହିଁକିନା ରଙ୍ଗ ଲାଗିବନି ନହେଲେ। ଖରା ଦିନ ଆମେ ସୁଟ୍ କରୁଥିଲୁ, ଯେଉଁ ଖରା ବର୍ଷା ଟ୍ରାଞ୍ଜିସନ୍ ପିରିୟଡ଼ଟା, ତ ରଙ୍ଗ ଲଗେଇ ସୁଟ୍ ହେଉଥିବ, ବର୍ଷା ହେଇଯିବ, ରଙ୍ଗ ଲିଭି ଯାଇପାରେ, ଝାଳରେ ରଙ୍ଗ ଲିଭି ଯାଇପାରେ, ତ ଦିନ ସାରା ରଙ୍ଗ ରହିବାକୁ ପଡ଼େ। ମେକଅପ୍ ନେବା ପାଇଁ 2 ଘଣ୍ଟା ପଡ଼େ, ମେକଅପ୍ ଛଡ଼େଇବା ପାଇଁ ଅଧଘଣ୍ଟା 40 ମିନିଟ୍ ସମୟ ଲାଗେ। ତ ସବୁର ଗୋଟେ ମିଶ୍ରଣ ହେଲା ରଙ୍ଗସୁର। କିନ୍ତୁ ଏତିକି କହିବି, ଏଇଟା ମୋ କଥା କହିଥିଲି ସିନେମା ପାଇଁ, ଆଉ ଟିକେ ସିନେମା ବିଷୟରେ କହିବି କି ରଙ୍ଗସୁର ଯେଉଁମାନେ ଭାବୁଛନ୍ତି କି ଫିଲ୍ମ ନାଁଟା ଲାଗୁଛି ବହୁତ ଆର୍ଟସି ହେଇଥିବ କି ଫିଲ୍ମଟା ବୋଧେ ବାଘ ନାଚ ଉପରେ ଡକ୍ୟୁମେଣ୍ଟାରୀ କି, ସେମିତି ନୁହେଁ। ବାଘ ନାଚଟା ଗୋଟେ ବ୍ୟାକଡ୍ରପ୍ ଏ ଫିଲ୍ମର, but it's a purely commercial film. ଆପଣ ଯେଉଁ କମର୍ସିଆଲ ଫିଲ୍ମରେ ଯାହା ଯାହା ଆପଣଙ୍କୁ ଦରକାର ସବୁ ଅଛି ଏଥିରେ। ରୋମାନ୍ସ ଅଛି, ଆଉ ଗୋଟେ ପ୍ରପର ଗାଁର ଷ୍ଟୋରି ଅଛି, ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ ଉପରେ କଥା ଅଛି, ଆଉ ଜଙ୍ଗଲ ସୁରକ୍ଷା ଉପରେ କଥା ଅଛି, ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବୁ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ତ ଏଇ ଇକୋସିଷ୍ଟମ୍ ଉପରେ ବି କଥା ଅଛି। ତ ବହୁତ ସାରା ଏଲିମେଣ୍ଟ ଫିଲ୍ମରେ ଅଛି। ପ୍ଲସ୍ ଗୋଟେ ଫୋକ୍ ଫର୍ମକୁ ବ୍ୟାକଡ୍ରପ୍ରେ ରଖିକି ଗୋଟେ ଏତେ ସୁନ୍ଦର ଷ୍ଟୋରି କହିବାକୁ ଚେଷ୍ଟା କରାଯାଇଛି। I think ଲୋକମାନଙ୍କୁ ବହୁତ ଅଲଗା ଲାଗିବ।
ଗୋଟେ ଫୋକ୍ ଷ୍ଟୋରିକୁ ନେଇକି ଯେମିତି କାନ୍ତାରା ତିଆରି କରାଗଲା, କାନ୍ତାରାକୁ ନେଇକି ପୁରା ଦେଶରେ ଚର୍ଚ୍ଚା ହେଲା, ସମସ୍ତେ କାନ୍ତାରାକୁ ବହୁତ ପସନ୍ଦ କଲେ, ରିଷଭ ସେଠୀ ଯେମିତି କରିଥିଲେ। ତ ସେଇ ପ୍ୟାଟର୍ନ ଇଏ ଗୋଟେ ସେମିତି ମୁଭି ନା ଆଉ କିଛି ଅଲଗା ଅଛି?
ପ୍ୟାଟର୍ନ ଆପଣ ବ୍ୟାକଡ୍ରପ୍ କହିପାରିବେ, ଯେମିତି ତାର ବ୍ୟାକଡ୍ରପ୍ ବି ଥିଲା, ସେମାନେ ତାଙ୍କ ରାଜ୍ୟର ଯେଉଁ ପରମ୍ପରା ସଂସ୍କୃତିଟାକୁ ଦେଖିବାକୁ ଚେଷ୍ଟା କରିଥିଲେ। ବଟ୍ ଏଇଟା ଆମେ ଆମ ରାଜ୍ୟର ବାଘ ନାଚ ନା ଆମର, ଆମ ନିଜର। ଆମେ ସେ କାନ୍ତାର ଦେଖି କିଛି କରିବାକୁ ଚେଷ୍ଟା କରୁନି କି ତା ଭଳିଆ କିଛି କରିବା ପାଇଁ। ସେମାନେ
ନାଇଁ, ସେଇ ଡିମାଣ୍ଡଟା ଥିଲା ଲୋକମାନଙ୍କ ପାଖରେ, କି କାନ୍ତାରା ଯଦି ଗୋଟେ folk culture
ଲୋକମାନଙ୍କ ପାଖରେ ସେ କମ୍ପ୍ଲେନଟା ଥିଲା କି ସେମାନେ ଯଦି ତାଙ୍କ ସଂସ୍କୃତି ପରମ୍ପରାକୁ ଆମେ ଦେଖେଇ ପାରୁଛୁ, ଆମେ ଯଦି ଆମେ ସବୁବେଳେ କହୁଛୁ କି ଆମେ ଉତ୍କର୍ଷ କଳାର ଆମେ ଦେଶ, ତ ଆମେ କଳାଟାକୁ କେବେ ଦେଖେଇବୁ?
କେତେ ଦିନ ଆଉ ମାନେ ସବୁବେଳେ ଖାଲି ଖାତାପତ୍ର ଲେଖା ହେଇ ରହୁଥିବ କି ଆମେ କଳା, ଆମ ପାଖରେ କଳା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି? କାହିଁକିନା ସିନେମା ଗୋଟେ ବହୁତ ବଳିଷ୍ଠ ମାଧ୍ୟମ ଏବେ।
ଖାଲି ଭାଷଣ ଆଉ ଖାତାରେ ରହିଲେ ହବନି।
ସିନେମା ଏବେ ଟେଲିଭିଜନ ସ୍କ୍ରିନ୍ରୁ ମୋବାଇଲ ପର୍ଯ୍ୟନ୍ତ ଆସିଗଲାଣି। କାହିଁକିନା ମୁଁ କେବେ କେରଳ କି ଯାଇନି, ବଟ୍ ମୁଁ ଯେତିକି ମାଲାୟାଲମ ଫିଲ୍ମ ଦେଖିଛି, ମୁଁ ଜାଣିଛି ସେମାନେ କେତେବେଳେ କ'ଣ ଖାଆନ୍ତି। ଏତିକି ଜିନିଷ ତ ମୁଁ ଆଇଡ଼ିଆ ହେଇଯାଇଛି, ତାଙ୍କ ନାଚ କ'ଣ, ତାଙ୍କ ଗୀତ କ'ଣ। ଯଦି ମୁଁ ଭୁବନେଶ୍ୱରରେ ଗୋଟେ ଲୋକ ବସି ଜାଣିପାରୁଛି, ତ କେରଳ ଲୋକ କାହିଁକି ଜାଣିପାରିବନି ଆମ ଖାଦ୍ୟ କ'ଣ, ଆମ ନାଚ କ'ଣ, ଆମ ପରମ୍ପରା କ'ଣ?
ସେଇ ସମୟ ଧୀରେ ଧୀରେ ଆସୁଛି କି ଯେତେବେଳେ ସବୁ ଇଣ୍ଡଷ୍ଟ୍ରିରେ କିମ୍ବା ବାହାରେ ଗୋଟେ ଉଦାହରଣ ଦିଆହେବ କି ହଁ, ଓଡ଼ିଆର ମୁଭି ଏଇଟା ତିଆରି ହେଇଛି, ଦମନ ଜାଗାରେ ଆସିଲା, ଯେମିତି ଆମେ ଦେଖିଲେ ନ୍ୟାସନାଲ ଲେଭେଲରେ ମଧ୍ୟ ତାକୁ ରେକଗ୍ନାଇଜେସନ ମିଳିଲା। ତ ସେଇଭଳି ସମୟ ଆସୁଛି କି ଧୀରେ ଧୀରେ ଓଡ଼ିଆର ଏଇ କଲଚରକୁ ନେଇକି ମୁଭି ତିଆରି ହେଇଛି, ଯେମିତି ଆମେ କହୁଛେ କି ମାଲାୟାଲମର ଏଇ ମୁଭି ଆସିଲା, ସାଉଥରେ ଏମିତି ମୁଭି ଆସିଲା, ତ ଓଡ଼ିଶାରେ କାହିଁକି ନାହିଁ?
ନିହାତି।
ଯେଉଁ କଥା ଆମେ କଥା ହେଉଥିଲେ କି ଯଦି କାନ୍ତାରା ତିଆରି ହେଇପାରୁଛି, ଆମର ବି ସେମିତି ରିଚ୍ କଲଚର ଅଛି। ନାଗା ନାଚ କଥା କୁହାଯାଉଛି, ବାଘ ନାଚ କଥା କୁହାଯାଉଛି, ଯେଉଁଟାକି ଆପଣ ନେଇଛନ୍ତି କନସେପ୍ଟଟା।
ନାଗା ନାଚ।
ତ ସେ ସମୟ ଧୀରେ ଧୀରେ ଆସୁଛି କି?
ଆସିଯାଉଛି, ସେ ସମୟ ଆସୁଛି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଲୋକମାନଙ୍କୁ ସବୁବେଳେ ଲାଗେ କି ଏଇଟା ହେଲା ଷ୍ଟେପ୍ ୱାନ୍, କି ଆମେ ଗୋଟେ ଭଲ କନସେପ୍ଟକୁ ନେଇକି ତା ଉପରେ ଫିଲ୍ମ କରିବାକୁ ଭାବିବା। ଏମିତି ମୁଁ କାହାକୁ ଏମିତି ଡିମିନ୍ କରି କହିବାକୁ ଚାହୁଁନି। ବହୁତ ଲୋକ ଭାବନ୍ତି, ବହୁତ ଲୋକ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତେ ପାରନ୍ତିନି। କାହିଁକିନା at the end of the ଗୋଟେ ସିନେମା। ଆମେ ବାଘ ନାଚ ଉପରେ ଗୋଟେ ଥେସିସ୍ ଲେଖୁନୁ ଏ ଫିଲ୍ମରେ, କି ଆମେ ବାଘ ନାଚକୁ ଗୋଟେ ପ୍ରୋଜେକ୍ଟ କରିକି ଏଠି ଗୋଟେ କେଉଁ କଲେଜ ଗ୍ରୁପ୍ରେ ଆମେ ସବମିଟ୍ କରିବା ନାହିଁ। ଗୋଟେ ସିନେମା କରିବାର ଅଛି, ତ ସିନେମା ସବୁଠୁ ବଡ଼ ହେବା ଦରକାର। ଆମେ ବାଘ ନାଚକୁ ନେଇକି ଗୋଟେ ସିନେମାଟା କରୁଛୁ, ତାର ସିନେମାଟିକ୍ ଲାଙ୍ଗୁଏଜଟା ସେତିକି ରହିବା ଦରକାର। I am very glad କି ପ୍ରତାପ ରାଉତ ସେ ସିନେମାଟିକ୍ ଲାଙ୍ଗୁଏଜଟା ବୁଝିଛନ୍ତି। ସେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିଛନ୍ତି, ତାଙ୍କର ଅବଦାନ ବହୁତ କିଛି। ତାଙ୍କୁ ଯେଉଁମାନେ
ସିନେମାଟିକ୍ ଲାଙ୍ଗୁଏଜଟା କ'ଣ, ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେଉଁମାନେ ଦେଖୁଥିବେ ଶୁଣୁଥିବେ ଆପଣଙ୍କୁ। ମାନେ ଆପଣ କହିଲେ କି ଆମ ପାଖରେ କନସେପ୍ଟ ଅଛି, ଆମ ପାଖରେ ଷ୍ଟୋରି ଅଛି, କିନ୍ତୁ ଆମେ ତ ଗୋଟେ ଫିଲ୍ମ କଲା ବେଳକୁ ସେଟା ହେଇପାରୁନି।
ସେଇଠି କ୍ରାଫ୍ଟ ସେଇଠି କ୍ରାଫ୍ଟ ଆସିଯାଏ।
କାହିଁକି ହେଇପାରୁନି? ସେ ମଝିରେ କ'ଣ ରହିଯାଉଛି?
କ୍ରାଫ୍ଟ କଥାଟା ସେଇଠି ଆସେ। ଆମେ ଯେତେବେଳେ ଆଜି ଓଡ଼ିଆ ସିନେମା ପାଇଁ ସବୁବେଳେ କହୁଛୁ କି ଆମର କମ୍ପ୍ଲେନ୍, ଆମ ପାଖରେ ହଲ୍ ନାହିଁ, ଆମ ପାଖରେ ରିସୋର୍ସେସ୍ ନାହିଁ, ଆମକୁ ସରକାର ସପୋର୍ଟ କରୁନାହାନ୍ତି, ସବୁ ଜିନିଷ ତା ଜାଗାରେ ଠିକ୍।
ଇଏ ସବୁ କେତେ ବେଳ ପର୍ଯ୍ୟନ୍ତ ନେଇପାରିବା?
କିନ୍ତୁ କିନ୍ତୁ ଆମେ କେବେ କ୍ରାଫ୍ଟ ଉପରେ କଥା ହେଇଛେ କି ଆମେ କରିଛେ କ'ଣ, ଆମ କ୍ରାଫ୍ଟ ପାଇଁ ଆମେ କ'ଣ କରୁଛେ? ଆମେ କେତେଟା ୱାର୍କସପ୍ ଏଠି, କେତେ ଜଣ, କେତେଟା ବାହାର ଡିରେକ୍ଟର ଆଣିକି ଏଠି ୱାର୍କସପ୍ କରିକି ଏଠିକାର ୟଙ୍ଗ ଡିରେକ୍ଟରମାନଙ୍କୁ ଗ୍ରୁମ୍ କରାଉଛେ କି ଏଠିକାର ୟଙ୍ଗ ଆକ୍ଟରମାନଙ୍କୁ ଗ୍ରୁମ୍ କରାଉଛେ? ଯେବେ ଯାଇ ସେ ସିନେମାର ମାନେ ରୋଷେଇଟା ଶିଖିବା ଦରକାର ନା। ଖାଲି ଆଇଟମ୍ ବି ଆଇଟମ୍ ମାନେ ରେସିପି ପଢ଼ିଦେଲେ ହେବନି। ଗୋଟେ ଥାଏ ନା ୟାଙ୍କ ହାତର ଗୋଟେ ଟଚ୍, ତ ସେ ହାତର ଟଚ୍ଟା, that is cinematic language.
ନା, ଏକ୍ସପେରିମେଣ୍ଟ କ'ଣ ଆଗରୁ ହଉନଥିଲା?
ହଁ, ହଉଥିଲା actually,
ଏକ୍ସପେରିମେଣ୍ଟକୁ ଏଇଠି କ'ଣ ସୁଯୋଗ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କି?
ଆଗରୁ କ'ଣ ହଉଥିଲା ନା, ଗୋଟେ ଆମ ଫିଲ୍ମରେ ଟିଲୁ ସାର୍ ଯିଏ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଗୋଟେ ବଢ଼ିଆ କଥା କହିଥିଲେ କି ଆଗରୁ ମଧ୍ୟ ଏମିତି ସିନେମା ହଉଥିଲା।
ଆପଣ କ'ଣ ସେଇ ଟର୍ମଟା କହିଲେ ଟିକେ?
ସିନେମାଟିକ୍ ଲାଙ୍ଗୁଏଜ ଯୋଉଟା।
ନାଇଁ, ଚୌଧୁରୀ ଜୟପ୍ରକାଶଙ୍କ ପାଇଁ ଯୋଉ ହଁ, ଟିଲୁ ସାର୍।
ଟିଲୁ ସାର୍। ଟିଲୁ ସାର୍, ଆମେ ତାଙ୍କୁ ଟିଲୁ ସାର୍ ବୋଲି ଡାକୁ। ସେ ଆମ ସମସ୍ତଙ୍କର ଗୁରୁ, ହଁ।
ନା, ମୁଁ କହିଲି ଆଉ କିଛି, ଠିକ୍ ଅଛି।
ସେ ଗୋଟେ ବଢ଼ିଆ ଜିନିଷ କହିଥିଲେ କି ଆଗରୁ ମଧ୍ୟ ଏମିତି ସିନେମା ହେଉଥିଲା, ବଟ୍ ଆଗରୁ ପାତର ଅନ୍ତର ହେଉଥିଲା ଯେ ଯେଉଁମାନେ ଏମିତି କିଛି ଅଲଗା ଇସ୍ୟୁ ଓରିଏଣ୍ଟେଡ୍ ସବଜେକ୍ଟ କି ଫୋକ୍ ଫର୍ମକୁ ନେଇ କଲେ, ତାଙ୍କୁ କହିଦିଆ ହେଉଥିଲା କି ଆମେ ଆର୍ଟ ସିନେମା କଲା ବାଲା, ଆଙ୍କୁ ଆଜ୍ଞା ସିନେମା କିଏ ଦେଖିବ? ବଟ୍ ଏବେ ଲୋକମାନେ ବାହାର କଣ୍ଟେଣ୍ଟ ଦେଖିଲା ପରେ ସେ ଗ୍ୟାପ୍ଟା ଧୀରେ ଧୀରେ କମୁଛି। ଏବେ it's like good film, bad film, ଭଲ ସିନେମା, ଖରାପ ସିନେମା। ଆଉ art cinema, parallel cinema, commercial cinema, romantic cinema ଏମିତି କିଛି ନାହିଁ।
ଆମେ ଗୋଟେ ସରଳ ଭାବରେ ଦେଖି ମାନେ ଜାଣୁ କି ଓଡ଼ିଶାରେ ଗୋଟେ ଫ୍ୟାମିଲି ଡ୍ରାମା ମୁଭି ଚାଲିବ, ମାନେ
ସେ ଟାଇମ୍ ଥିଲା, ମାନେ ସେମିତି ଥିଲା, ବଟ୍
ନା, ସେଇ କଥା ସବୁବେଳେ କୁହାଯାଏନି କି ଯୋଉ ଫିଲ୍ମ ଆସିବ, ଟେଲିଫିଲ୍ମ ହଉ କିମ୍ବା ପର୍ଦ୍ଦାରେ ଆସୁ, ଗୋଟେ ଫ୍ୟାମିଲି ଡ୍ରାମା ଥିବ, ପରିବାର ଥିବ, ଦୁଇଟି ପରିବାର ଥିବ, ସେ କେମିତି ମିଶିବେ, କେମିତି ବାହାରିବେ, ତ ସେଇ ଜିନିଷ ଲୋକ ଦେଖୁଥିଲେ। କିନ୍ତୁ ଏବେ ଲୋକଙ୍କର ତ ଚଏସ୍ ବଦଳିଗଲା ନା।
ଟେଷ୍ଟ ବହୁତ ବଦଳିଲାଣି ଲୋକଙ୍କର ଟେଷ୍ଟ। ଲୋକମାନେ ସେମାନେ ସେସବୁ ଦେଖି ଦେଖି ୟୁଜ୍ ଟୁ, ଆଉ ମାନେ ସେଥିରେ ଆଉ କିଛି ନୂଆ ନାହିଁ। ଏବେ ନୂଆ ଜିନିଷ, ଲୋକଙ୍କୁ ନୂଆ ଜିନିଷ ଦରକାର। ଲୋକ ବହୁତ ସାରା ଫିଲ୍ମ ଦେଖୁଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ୍ ରହିବାଟା ବି ବହୁତ ସ୍ୱାଭାବିକ।
ମୋର ଏକ୍ସପିରିଏନ୍ସ ମୁଁ ସେୟାର କରୁଛି ଆପଣଙ୍କୁ। ଯେତେବେଳେ ଦୀପନ୍ବିତ ଆକ୍ଟିଂ କରୁଥିଲେ ମଞ୍ଚ ଉପରେ ଏବଂ ନାଟକ ଥିଲା ଚିଠି, ମୁଁ ନିଜେ ଦେଖିବାକୁ ଯାଇଥିଲି। ସେ ମଞ୍ଚ ତଳେ ମୁଁ ନିଜେ ଗୋଟେ ଦର୍ଶକ ଥିଲି। ସେ ଚିଠିରେ ମୁଁ ବହୁତ କିଛି ଦେଖିଲି କି କେମିତି ଦୁଇଟା ଚରିତ୍ର ରହିଛନ୍ତି ମଞ୍ଚ ଉପରେ। ଗୋଟେ ଚରିତ୍ର ଚିତ୍ରକର ରହିଛି, ଅନ୍ୟପଟେ ଗୋଟେ ପ୍ରଶାସନିକ ଅଧିକାରୀ ଝିଅଟି ରହିଛି, ତ ତାଙ୍କ ଭିତରେ ସମ୍ପର୍କ ରହୁଛି, ସେ ଯେଉଁ କାହାଣୀ ଗତି କରୁଛି, ଏଭଳି ଜିନିଷ ଚିନ୍ତା କରିପାରିବେ। ଆମ ପାଖରେ ସେ ରାଇଟର ଅଛନ୍ତି, ସେଭଳି ଚିନ୍ତା କରୁଥିବା ଲୋକ ବି ଅଛନ୍ତି, କିନ୍ତୁ ଦର୍ଶକମାନେ ବୁଝିବା ପାଇଁ ସେତିକି ମାତ୍ରାରେ ତାକୁ ଦେଖାଯାଇପାରୁଛି କି ମଞ୍ଚରେ? ମୁଁ କହିବାକୁ ଯାହା ଚାହୁଁଛି ଆପଣ ବୁଝିପାରୁଥିବେ। ତ ସେଇଟା ହେଇପାରୁଛି କି?
ମଞ୍ଚ କଥା ବିଶେଷ କରି ମଞ୍ଚ କଥା କହିଲେ, I think ସତ କଥା କହିବାକୁ ଗଲେ ହେଇପାରୁନି।
ମଞ୍ଚ ଉପରେ,
ସେ ଗ୍ୟାପ୍ଟା କେଉଁଠି ନା କେଉଁଠି ଏବେ ବି ଅଛି ଓଡ଼ିଶା ମଞ୍ଚ ନାଟକ କ୍ଷେତ୍ରରେ। ଆମେ ସେତିକି ଅପଡେଟ୍ ହେଇକି ଲୋକଙ୍କ, କାରଣ ମୁଁ ବାହାରେ ବହୁତ ସାରା ନାଟକ ଦେଖିଛି, ଏମିତି ନୁହେଁ କି ହେଉନି, ବହୁତ କମ୍ ଗ୍ରୁପ୍ ଏବେ ବି ଚେଷ୍ଟା କରୁଛନ୍ତି ଓଡ଼ିଶାରେ।
ଆଣ୍ଡ ସେଥିପାଇଁ ଭଲ ରାଇଟରଙ୍କ ଆବଶ୍ୟକତା ଅଛି।
ମାନେ ଥିଏଟରକୁ ଖାଲି ବୟସ୍କ ଲୋକ ହିଁ ଯିବେ କି ଯେଉଁମାନେ ରେଗୁଲାର ଯାଉଥିବେ ସେମାନେ ଯିବେ, ନା ଏମିତି ବି ଆଗ୍ରହ ଦେଖାଯିବ କି ବହୁତ ୟଙ୍ଗ ମାସ୍ କି ୟଙ୍ଗ ପିଲା ଯେଉଁମାନେ ମୁଭି ଯାଉଛନ୍ତି ଦେଖିବାକୁ, ସେମାନେ ବି ଯାଇପାରିବେ?
ଭଲ ଆମେ ଚେଷ୍ଟା କରୁଛୁ ଆମେ ଚେଷ୍ଟା କରୁଛୁ, ବିଶେଷ କରି ଜୀବନ ରେଖା ଥିଏଟର ଯେଉଁଠି ମୁଁ କାମ କରୁଛି, ଜୀବନ ରେଖା ଗ୍ରୁପରେ ଆମେ ବହୁତ ମାତ୍ରାରେ ଚେଷ୍ଟା କରୁଛୁ କେମିତି ୟଙ୍ଗ ମାସେସ୍ ମାନେ ଆସିପାରିବେ। ଆଣ୍ଡ ବହୁତ ୟଙ୍ଗ ମାସେସ୍ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ପ୍ଲେ ଦେଖିଛନ୍ତି ଆଣ୍ଡ କହିଛନ୍ତି କି ବହୁତ ଯେମିତି ଆପଣ ଚିଠି ଦେଖିବାକୁ ଯାଇଥିଲେ। ତ ବହୁତ ୟଙ୍ଗ କଲେଜ ମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ। ଆଣ୍ଡ କାହିଁକିନା ଖାଲି ନାଟକ କରିଦେଲେ ହେବନି, ଅଡ଼ିଏନ୍ସ କେମିତି ଆସିବେ ସେ ଜିନିଷଟା ଆମେ ଭାବିବାକୁ ପଡ଼ିବ। ଏବେ ଆମ ନାଟକର ସ୍ଥିତି ଯାହା, ତ ଚେଷ୍ଟା ଜାରି ରହିଛି, ଲୋକମାନେ ଦେଖିବାକୁ ଆସୁଛନ୍ତି, କିନ୍ତୁ ସେଇ ଯେଉଁ ଗ୍ୟାପ୍ଟା ବଢ଼ି ନଯାଉ। ମାନେ ଆଜି ଗୋଟେ ଭଲ ନାଟକ ହେଲା, ପୁଣି 5 ମାସ ପରେ ଆଉ ଗୋଟେ ଭଲ ନାଟକ ତ ମାସକୁ ଏମିତି 5 6ଟି ଭଲ ନାଟକ ହେଲେ ଲୋକମାନେ, ହଁ, ଗୋଟେ ମାନେ ମାନସିକତାରେ ପରିବର୍ତ୍ତନ ଆସିବ ଯେ ଆଜି ରବିବାର ତ ରବୀନ୍ଦ୍ର ମଣ୍ଡପରେ କ'ଣ ନା ଗୋଟେ ଭଲ ହଉଥିବ, ଚାଲ ଯିବା।
ଅପେକ୍ଷା କରିବାକୁ ପଡ଼ିବ। ଯଦି ବାରମ୍ବାର ଚାଲିଲା ତାହେଲେ ତ ସେମାନେ ଖୋଜିବେ, ସେମାନଙ୍କ ଭିତରେ ସେ କ୍ୟୁରିଓସିଟି ଆସିବ କି ଆଜି କ'ଣ ଅଛି।
ଏମିତି ନୁହେଁ ଯେ ଦୀପନ୍ବିତ ନାଟକ ଅଛି ତା ମାନେ ମୁଁ ଦେଖିବାକୁ ଯିବି ନା। ମୁଁ ବାହାରେ ଦେଖିଛି, କୋଲକାତା ହେଇଗଲା, ଦିଲ୍ଲୀ ହେଇଗଲା, ସେମାନେ ନାଟକ ଦେଖିବାକୁ ଚାହାନ୍ତି, ଯାହାର ବି ଥାଉ। ସେମାନେ ଦେଖନ୍ତିନି କାହାର ଅଛି। ମାନେ ଏମିତି ନୁହେଁ ଯେ ଶାହରୁଖ ଖାନଙ୍କ ଫିଲ୍ମ ହେଲେ ହିଁ ମୁଁ ଯିବି ନା, ମୁଁ ଫିଲ୍ମ ଦେଖିବାକୁ ଯିବି, ଯାହାର ପଡ଼ିଥାଉ, ମୋର ତ ଇଚ୍ଛା ଫିଲ୍ମ ଦେଖିବା, ମୁଁ ଯାହାର ଦେଖିବି। ତ ସେଇ କଲଚରଟା ଧୀରେ ଧୀରେ ଡେଭଲପ୍ ହେବା ଦରକାର ଆମ ଭିତରେ।
ସେ ଭଲ ପାଇବା ବି ଆସିଲାଣି ଧୀରେ ଧୀରେ। ଓକେ, ତ ଆମେ ବର୍ତ୍ତମାନ ଏ ଚରିତ୍ରର ଯୁବାବସ୍ଥାକୁ ପଳେଇ ଆସିଛନ୍ତି, ଶୈଶବ ଅବସ୍ଥା କଥା ଆଲୋଚନା କରୁଛନ୍ତି, ଟିକେ ଛୁଆ ବେଳକୁ ଚାଲିଯିବା। ଦୀପାନ୍ବିତଙ୍କର ଛୁଆବେଳ କେମିତି ଥିଲା? ଆପଣ ବାଲେଶ୍ୱର ଆସନ୍ତି?
ବାଲେଶ୍ୱର ସୋର।
ସୋରରୁ। ସ୍କୁଲିଂ ବି ସେଇଠି ଥିଲା?
ସ୍କୁଲିଂ +2 ଯାଏଁ ସେଇଠି।
ଆଚ୍ଛା, ସେଇ ସମୟରେ ଏସବୁ ଜିନିଷକୁ ନେଇକି ଆପଣ କେତେବେଳେ କିନ୍ତୁ ଇଚ୍ଛା କରନ୍ତି? ଆପଣ ବି କୁହନ୍ତି ବହୁତ ସମୟରେ କି ହଁ, ମୁଁ ସ୍କୁଲରେ ଡ୍ରାମାରେ କି କଲେଜ ଟାଇମ୍ରେ?
ସ୍କୁଲରେ ଡ୍ରାମାରେ, ମାନେ ଏମିତି ସେତେବେଳେ ଏମିତି ଅଭିନୟକୁ ନେଇ ସିରିୟସ୍ ନଥିଲି କେବେ ବି। ଲାଇକ୍ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ କରିବାକୁ ଭଲ ଲାଗେ, ଏସେ ଲେଖିବାକୁ ଭଲ ଲାଗେ, ଡିବେଟ୍ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ, କୁଇଜ୍ରେ।
ମୁଭି ଦେଖନ୍ତି?
ମୁଭି ଏତେ ଏକ୍ସପୋଜର୍ ନଥିଲା, ଟିଭିଟି ଥିଲା। ଟିଭିରେ ଯେତିକି ଯାହା ସଣ୍ଡେକୁ ଫିଲ୍ମ ଦେଲା, ଏମିତି ବହୁତ ହି ମାନେ ସେମିତି କିଛି ଗୋଟେ ଏଇ ଲାଇନ୍ ପ୍ରତି ଗୋଟେ ଯେମିତି କ'ଣ ଛୋଟବେଳେ ତୁଳସୀ ଦୁଇ ପତ୍ର, ସେମିତି କିଛି ନଥିଲା। ସେମିତି ମୁଁ ବି ଜାଣିନଥିଲି କି ଏପଟକୁ ଏମିତି ଆସିବାର ଅଛି ବୋଲି। ଏକ୍ସପୋଜର୍ ସବୁ ମିଳିଲା ଆଫ୍ଟର +2, ଯେବେ ଆଇଟିଆର୍ରେ ଆସିଲି ବିଟେକ୍ ପାଇଁ। ତ ବିଟେକ୍ କରିବା ଟାଇମ୍ରେ ହିଁ, ହଷ୍ଟେଲରେ ରହିବା ଟାଇମ୍ରେ ଏଇଠି ନୂଆ ନୂଆ ଥିଏଟର ଦେଖିବା ଷ୍ଟାର୍ଟ କଲି। ତ ଥିଏଟର ଥିଲା ଫାଷ୍ଟ ଇମ୍ପ୍ରେସନ୍ ଯେଉଁଟା।
ଆଚ୍ଛା, ଯେବେଠୁ ଆପଣ ମୁଭି ଦେଖନ୍ତି, କେତେବେଳେ ମୁଭି ଦେଖିଲା ବେଳେ କାନ୍ଦିଛନ୍ତି?
ହୁଁ, ବହୁତ କାନ୍ଦିଛି ମୁଁ। ମେରା ନାମ ହେ ଜୋକର ଦେଖି ଛୋଟବେଳେ କାହିଁକି କାନ୍ଦିଥିଲି ମୁଁ ଜାଣିନି। ଘରେ କହନ୍ତି ତୁ ସେ ଫିଲ୍ମ ଦେଖି କାନ୍ଦିଥିଲୁ, ମୁଁ ଜାଣିନି କ'ଣ ପାଇଁ ମୁଁ କାନ୍ଦିଥିଲି।
ତାପରେ ଏବେ ବି ମୁଭି ଦେଖିଲେ କାନ୍ଦ ଲାଗେ ଯଦି ସେମିତି scene ଥିବ?
ହଁ।
ଆପଣ ନିଜ ମୁଭି ଦେଖିକି କେତେବେଳେ କାନ୍ଦିଛନ୍ତି?
ନା, ନିଜ ଯେ ମୁଁ ଦେଖିକି କାନ୍ଦ, ମୁଁ ଟିକେ ଜଜମେଣ୍ଟାଲ ହେଇଯାଏ ସେ ଟାଇମ୍ରେ, ନିଜ ଫିଲ୍ମ ଦେଖିଲା ଟିକେ।
କେବେ କାନ୍ଦ ଲାଗେନି? କ'ଣ, କାହିଁକି? କି ଆପଣ ସେ ରୋଲ୍ ତ କରିଛନ୍ତି, ହଁ ମୁଁ ତା ପଛର କାହାଣୀଟା ଜାଣିଛି, ତ ମୋ ଆଖିରୁ ଲୁହ ବାହାରିବନି, ଏମିତି ଲାଗେ ନା କେମିତି?
ହଁ, ମାନେ ସେଇଟା ସେଥିରେ ମେଣ୍ଟାଲିଟିଟା ହିଁ ଅଲଗା ଥାଏ। ମୁଁ ସେଇ ମାନେ ଅଡ଼ିଏନ୍ସ ମାଇଣ୍ଡ ସେଟ୍ରୁ ସେ ଫିଲ୍ମଟା ଟିକେ କମ୍ ଦେଖେ, ଟିକେ ଜଜମେଣ୍ଟାଲ ହେଇଯାଏ। କିନ୍ତୁ ବାକି ନର୍ମାଲି ଏବେ ଫିଲ୍ମ ଦେଖିଲେ ମୁଁ କାନ୍ଦିଦିଏ।
ମୁଁ ଏଇଥିପାଇଁ କହିଲି କି ଆପଣଙ୍କ ରିସେଣ୍ଟ ଯେଉଁ ମୁଭି ଯାଇଥିଲା ପରବ।
ପରବ ଡବିଂ ବେଳେ ଦେଖି ମୁଁ କାନ୍ଦି ଦେଇଥିଲି।
ହଁ, କୋଉ ସିନ୍?
ସେ ଲାଷ୍ଟ ସିନ୍।
ଲାଷ୍ଟ ସିନ୍ ମାନେ ଯୋଉ ଗୀତ।
ଗୀତ।
ମୁଁ କହିବାକୁ ଆସିଥିଲି ଠିକ୍ ସେଇ scene। ଯଦି ଆପଣମାନେ ପରବ ଦେଖିଥିବେ କିମ୍ବା ନ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ କେବେ ନା କେବେ କେଉଁ ବି ପ୍ଲାଟଫର୍ମରେ ପରବକୁ ଦେଖିବେ। ଏବଂ ଶେଷ ବେଳକୁ ଗୋଟେ ଗୀତ ଆସୁଛି, ଧୋରେ ବାୟା ଧୋ, ମୁଁ କହିଦେଉଛି, ଧୋରେ ବାୟା ଧୋ ଗୀତ ଆସୁଛି। ସେ ଗୀତ ସମୟରେ ଦୀପାନ୍ବିତଙ୍କର ଯେଉଁ ପୋଜିସନ୍ ଥିଲା, ଯେମିତି ସୂର୍ଯ୍ୟମୟୀଙ୍କର ରୋଲ୍ ଥିଲା, ମୁଁ ମୋ ଆଖିରୁ ଗୋଟେ ସାଧାରଣ ଆକ୍ଟର ହିସାବରେ ମୁଁ ଦେଖିଛି, ମୋ ପାଖରେ ଥିବା ଆକ୍ଟରମାନଙ୍କ ଆଖିରୁ ବି ଲୁହ ବାହାରିଛି। ତାମାନେ ବାଧ୍ୟ କରୁଛି ଓଡ଼ିଆ ମୁଭି କି ତମମାନେ ଦେଖ ଭାଇ, ଆମେ କରୁଛୁ, ଆପଣ ପରିଶ୍ରମ କରୁଛନ୍ତି।
ତ କରୁଛି, ମୁଁ ବାଧ୍ୟ କରୁଛି କହିପାରିବି। I think ଗୋଟେ କର୍ତ୍ତବ୍ୟ ବି ହଁ, ଗୋଟେ କର୍ତ୍ତବ୍ୟ ବି ଦର୍ଶକମାନଙ୍କୁ ରହିବା ଦରକାର।
ବାଧ୍ୟ ହବା ଦରକାର।
ମାନେ ଯେତେବେଳେ କମ୍ପ୍ଲେନ୍ କରିବା ପାଇଁ ସମସ୍ତେ ବାହାରି ଆସୁଛନ୍ତି, ପ୍ରଶଂସା କରିବା ପାଇଁ କିଛି ଜଣ ତ ବାହାରି ଆସିବା ଦରକାର।
ମୁଁ ତ ଖୋଲିକି ପ୍ରଶଂସା କରୁଛି ଆପଣଙ୍କ। ସ୍କୁଲ ଆପଣଙ୍କର ପୁରା ବାଲେଶ୍ୱରରେ ଥିଲା?
ହଁ, ବାଲେଶ୍ୱର ସୋରରେ।
ସୋରରେ ହିଁ ସ୍କୁଲ ଥିଲା। ତାପରେ?
ତାପରେ +2 ବି ସେଇଠି, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସୋରରୁ।
ସ୍କୁଲରେ ମାଡ଼ ଖାଇଛନ୍ତି କି ନାହିଁ?
ହଁ, ମାଡ଼ ଏମିତି।
ସାର୍ ବାଡ଼େଇଛନ୍ତି?
ସାର୍ ବାଡ଼େଇଛନ୍ତି।
ଭଲ ପାଠ ହୁଏ?
ପାଠ ଆଭରେଜ, କ୍ଲାସ୍ ସେକେଣ୍ଡ ଥାର୍ଡ଼ ଏମିତି ହେଇଯାଏ। ଫାଷ୍ଟ ହେଇପାରେନି, ବଟ୍ ମନେ ନେଇଛି ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ହେଇଯାଏ ସବୁ maximum time।
ଘରେ ଆଉ କିଏ କିଏ ସମସ୍ତେ?
ଘରେ ବଡ଼ ଭାଇ, ମୁଁ, ଦୁଇ ଭାଇ ଆମେ, ଭାଉଜ ଅଛନ୍ତି, ବାପା ମା।
ବାପା ବି ଶାସନ କରନ୍ତି କେତେବେଳେ ସବୁବେଳେ?
ବାପା ଛୋଟବେଳୁ, ହଁ, ସବୁବେଳେ।
ଛୋଟବେଳୁ। ପାଠ ପଢ଼ା ପାଇଁ ନା ଅନ୍ୟ କିଛି କାରଣ ପାଇଁ?
ପାଠ ପଢ଼ା ପାଇଁ, ଘରେ ବିଶେଷ କରି ପାଠ ପଢ଼ା ପାଇଁ, ଆଉ ମେନଲି ଖେଳ ପାଇଁ। ମୋତେ କ୍ରିକେଟ ପାଗଳ ଛୋଟବେଳୁ। ହଁ, ଛୋଟବେଳୁ କ୍ରିକେଟ ପାଇଁ ଘରେ ବହୁତ ପାଠପଢ଼ା ଛାଡ଼ି ସନ୍ଧ୍ୟାବେଳେ ଖେଳିବାକୁ ପଳେଇଥିବି, କୋଉଠି ଖେଳିବାକୁ ପଳେଇଥିବି, ସେସବୁ ପାଇଁ।
ମାଡ଼ ହେଇଛି। ତାପରେ କଲେଜ ଆପଣଙ୍କର ଭୁବନେଶ୍ୱରରେ ଥିଲା?
ହଁ, ଆଇଟିଆର୍କୁ ବିଟେକ୍ ପାଇଁ ଆସିଥିଲି। ସେଇଠି ବିଟେକ୍କୁ ଆସିବା ପରେ ଏସବୁ ଜିନିଷ ପ୍ରତି ଏକ୍ସପୋଜର୍ ବଢ଼ିଲା। ବିଟେକ୍ରେ ଆମ ସୋଆ ଡ୍ରାମାଟିକ୍ସ କ୍ଲବ୍ ଗୋଟେ ଅଛି, ଟୋନାଲ ଷ୍ଟକ୍, ସେଥିରେ ଜଏନ୍ କରିଥିଲି। ସେଠିରେ ଗଲା ପରେ ଆମେ ବହୁତ ସାରା ଷ୍ଟ୍ରିଟ୍ ପ୍ଲେସ୍ କରୁ, ପଥପ୍ରାନ୍ତ ନାଟକ। ଆଇଆଇଟିସ୍ ଯାଉ, ଆଇଆଇଟି ଖଡ଼ଗପୁର ଯାଉ, ମୁମ୍ବାଇ ଯାଉ, ଦିଲ୍ଲୀ ଯାଉ, ସେଠି ପାର୍ଟିସିପେଟ୍ କରୁ, ଏନ୍ଆଇଟିସ୍ ଯାଉ। ତ ସେଇ ସବୁ ଜିନିଷରୁ ଏକ୍ସପୋଜର୍ ବଢ଼ିଲା, ନାଟକକୁ ନେଇକି, ଷ୍ଟ୍ରିଟ୍ ପ୍ଲେକୁ ନେଇକି। ଫିଲ୍ମ ବି ମୁଁ ଦେଖିବା ଷ୍ଟାର୍ଟ କଲି ହଷ୍ଟେଲ ଆସିଲା ପରେ, ମାନେ ଭୁବନେଶ୍ୱର ଆସିଲା ପରେ। ଫ୍ରି ୱାଇଫାଇ ମିଳିଲା ତ ୱାର୍ଲଡ ସିନେମା ପ୍ରତି ଏକ୍ସପୋଜର୍ ବଢ଼ିଲା। ଟୋରେଣ୍ଟରୁ ଡାଉନଲୋଡ଼ କରିକି ଫିଲ୍ମ ଦେଖିବା ଷ୍ଟାର୍ଟ ହେଲା ଭଲ ଭଲ।
ମାନେ ଭୁବନେଶ୍ୱରକୁ ଆସିଲା।
ଭୁବନେଶ୍ୱରକୁ ଆସିଲା ପରେ ଗୋଟେ ଗୋଟେ ସମର ଭେକେସନ୍ ମୁଁ ଘରକୁ ଯାଏନି, ଏଠି ରହିଯାଏ।
ଇଏ 13-14 କଥା, 2013?
ହଁ, ଏଇ 13-14 କଥା। ଫାଷ୍ଟ ସମର ଭେକେସନ୍ ଏମିତି କ'ଣ ଗୋଟେ କମ୍ପ୍ୟୁଟର କୋର୍ସ କରିବା ବାହାନା ରହିଯାଇଥିଲି ଖାଲି, କାହିଁକିନା ଫ୍ରି ୱାଇଫାଇ ଥିଲା ଆଣ୍ଡ ମୁଭି ଡାଉନଲୋଡ଼ କରି ଦେଖିଛି।
ନୂଆ ନୂଆ Wi-Fi, internet।
ନୂଆ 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 ଇଣ୍ଟରନେଟ୍ ଆଣ୍ଡ ଫ୍ରି ମିଳୁଥିଲା, ତ ଯେତେ ଡାଉନଲୋଡ଼ କରିକି ମୁଭି ଦେଖି ଚାଲ। ତ ସେଇ ଟାଇମ୍ରେ ଦେଖିଲା ପରେ ଗୋଟେ ଗୋଟେ ଫିଲ୍ମ ପ୍ରତି, ଗୋଟେ କାଇଣ୍ଡ ଅଫ୍ ଫିଲ୍ମ ପ୍ରତି ବେଶୀ ଇଣ୍ଟରେଷ୍ଟ। ସେଇଟା ମାନେ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଆସିଥିଲା। I think ସେଇ ଫିଲ୍ମଟା ମୋତେ ବେଶୀ ମୋଟିଭେଟ୍ କରିଥିଲା ଟୁ ବିଇଙ୍ଗ ଆନ୍ ଆକ୍ଟର।
କାହିଁକି?
ମୋତେ ଲାଗୁଥିଲା ସବୁବେଳେ ଖାଲି ଫିଲ୍ମ ନାଚ ଗୀତ, ମାନେ ସେଇ କାଇଣ୍ଡ ଅଫ୍ ଫିଲ୍ମ ହୁଏ। ମୋତେ ଦେଖି ଲାଗେ ଏଇଟା ଗୋଟେ ଗ୍ଲାମର ଲାଇନ୍ ତ ଇଏ ସିଏ, ବଟ୍ ସିନେମା ଯେଉଁ ଅଭିନୟ, ତାକୁ ନେଇକି ଯେଉଁ ଟ୍ରୁଥଫୁଲନେସ୍, ତାକୁ ନେଇ ଯେଉଁ ସତ କହିବାର, ଯେଉଁ କ୍ୟାମେରା ଆଗରେ ଯେଉଁ ଇଏଟା, ସେଟା ମୋତେ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଦେଖିଲା ପରେ, ଅନୁରାଗ କାଶ୍ୟପଙ୍କର ବହୁତ ସାରା ଫିଲ୍ମ ଦେଖିଲା ପରେ ରିଏଲାଇଜ୍ ହେଲା କି ନା, ଏଇ କାଇଣ୍ଡ ଅଫ୍ ସିନେମା ହେଉଛି ଯେଉଁଟା ଭେରି କ୍ଲୋଜ୍ ଟୁ ଥିଏଟର। ନହେଲେ ଥିଏଟର ଆକ୍ଟିଂ ଆଉ କ୍ୟାମେରା ଆକ୍ଟିଂ ଏମିତି ବହୁତ ଅଲଗା। କିନ୍ତୁ ସେଇ ସବୁ ତାପରେ ସେଇ ସବୁ ଆକ୍ଟରମାନଙ୍କ ବ୍ୟାକଗ୍ରାଉଣ୍ଡ ଜାଣିଲି। ନୱାଜୁଦ୍ଦିନ ସିଦ୍ଦିକି ହେଇଗଲେ, ମନୋଜ ବାଜପେୟୀ ହେଇଗଲେ, ରାଜକୁମାର ରାଓ, ଯେଉଁମାନେ କାମ କରୁଛନ୍ତି, ପଙ୍କଜ ତ୍ରିପାଠୀ, ତ ସେମାନେ ବେସିକାଲି ବିଲଙ୍ଗ କରନ୍ତି ସବୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ। ତ ମୁଁ ଜାଣିଲି କି ହଁ, ଗୋଟେ କନେକ୍ସନ୍ ଅଛି। ତ ସବୁ ଜିନିଷ କରୁ କରୁ ଶିଖିଲି। ସେଇ ଟାଇମ୍ରେ ଫର୍ଚୁନେଟଲି ମୁଁ ଥାର୍ଡ଼ ଇୟର୍ରେ ଯାଇଥିଲି ଆଇଆଇଟି ବମ୍ବେ। ଆମେ ଷ୍ଟ୍ରିଟ୍ ପ୍ଲେସ୍ କରୁଥିଲୁ, ମନୋ ଆକ୍ଟିଂ ଡ୍ରାମା କରୁଥିଲୁ। ମନୋ ଆକ୍ଟିଂରେ ମୁଁ ସେଥିରେ ରନର୍ସ ଅପ୍ ହେଇଥିଲି। ପଙ୍କଜ ତ୍ରିପାଠୀ ଜଜ୍ ଥିଲେ ସେଇ ଟାଇମ୍ରେ। ତ ତାଙ୍କ ସହିତ ସେଇ ଟାଇମ୍ରେ ଆଇଆଇଟି ବମ୍ବେରେ।
ମାନେ
ତ ତାଙ୍କ ଟାଇମ୍ ସେ ୱାସେପୁର କରିଥିଲେ। ତ ତାଙ୍କ ଟାଇମ୍ରେ ସେଇ ସବୁ ଜିନିଷ ବି ତାଙ୍କ ସହିତ ଇଣ୍ଟରାକ୍ଟ କରିବାର ଅପରଚ୍ୟୁନିଟି ମିଳିଥିଲା। ତ ଯେହେତୁ ବଢ଼ିଆ କଥା, ଭଲ। ଓଡ଼ିଶାରେ କେଉଁଠି କେଉଁଠି ଥିଏଟର, ସେ ବିହାରରୁ, ତ କହିଲେ ବହୁତ ମାନେ ସିମିଲାର ଥିଏଟର କଲଚର, ଇଏ ସେ କେମିତି କ'ଣ ଥିଏଟର ହେଉଛି କରିଥିବୁ ତମେ, ମାନେ ଖୁସି ହେଲେ କି ବିଟେକ୍ କରୁ କରୁ ବି ମୁଁ ଥିଏଟର କରିପାରୁଛି। ତ ବହୁତ ସାରା ଜିନିଷ କହିଥିଲେ।
କହିଲେ କି ଆଗକୁ ଯାଇକି ତୁ ବି କିଛି କରିପାରିବୁ, ତୋ ପାଖରେ କିଛି ଅଛି ନା କହିଛନ୍ତି ନାଇଁ କୁହନ୍ତୁ?
କହିଥିଲେ।
କ'ଣ କହିଲେ ଟିକେ କୁହନ୍ତୁ ନା।
ଆଶୀର୍ବାଦ ଦେଇଥିଲେ, ହାତ ତ ରଖିଥିଲେ କି ସେତେବେଳକୁ ତାଙ୍କର ବହୁତ, ତାଙ୍କୁ କେବଳ ଲୋକ ସୁଲତାନ ନାଁରେ ହିଁ ଜାଣିଥିଲେ, କେବଳ ୱାସେପୁର ହିଁ ତାଙ୍କର ଆସିଥାଏ। ଏବେ ତ ସେ ବହୁତ ହି ବେଶୀ ତାପରେ ତ କଲିମ ଭାଇ ଯେତେବେଳେ ଆସି ହିଁ ନଥିଲେ।
ତାପରେ ପରେ କଲିମ ଭାଇ।
ତ ସେସବୁ ଜିନିଷ ବହୁତ ହେଇଥିଲା ଅର୍ଲି ଷ୍ଟେଜ୍ରେ। ବିଟେକ୍ କଥା କହୁଛନ୍ତି ଯଦି, ତ ବିଟେକ୍ ଟାଇମ୍ରେ ମୁଁ ଫାଷ୍ଟ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଜଣେ ଫିଲ୍ମ ମେକର୍ ଅଛନ୍ତି, ତାଙ୍କର ଫାଷ୍ଟ ଟାଇମ୍ ଗୋଟେ ଅଡ଼ିସନ୍ ହେଇଥିଲା ଆଇଟିଆର୍ରେ, କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ଦ ଫିଲ୍ମ ପାଇଁ। ତ ସେଇ ଫିଲ୍ମ ପାଇଁ ମୁଁ ଅଡ଼ିସନ୍ ଦେଇଥିଲି। ଏମିତି ଦେଇଥିଲି, ଥିଏଟର କରୁଥିଲି, ଇଚ୍ଛା ଥିଲା, ସବୁ ଡ୍ରାମା କ୍ଲବ୍ ପିଲା ଦେଉଥିଲେ, ଦେଇଥିଲି, ସିଲେକ୍ଟ ହେଇଯାଇଥିଲି। ତ ସେଇଟା ମୋର ଫାଷ୍ଟ ଫିଲ୍ମ ଥିଲା। ସେ ଫିଲ୍ମଟା ସେଇ ବର୍ଷ ଇଫି ଗୋଆରେ ସିଲେକ୍ଟ ହେଇଥିଲା, ଇଣ୍ଡିଆନ୍ ପାନୋରମାରେ। ତ ଲାଷ୍ଟ ଇୟର୍ ଫୋର୍ଥ ଇୟର୍ରେ ଇଫି ଯିବାର ଅପରଚ୍ୟୁନିଟି ବି ମିଳିଥିଲା। ହଁ, ତ ସେଇଟା ବି ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, କାହିଁକିନା ଗୋଟେ ବିଟେକ୍ ଫୋର୍ଥ ଇୟର୍ ପିଲା ଯିଏ ଏମିତି ସୋର ଭଳିଆ ଗୋଟେ ଜାଗାରୁ ଆସିଛି, ସେ ହଠାତ୍ ଲାଇଫ୍ର କିଛି ବର୍ଷ ପରେ ବହୁତ ଆକ୍ଟରମାନଙ୍କୁ ବହୁତ ପାଖରୁ ଦେଖିପାରୁଛି। ଏମିତି ନୁହେଁ କି ମୁଁ ସେଠି ଗୋଟେ ଫ୍ୟାନ୍ ବୟ ହେଇକି ଯାଇଥିଲି, ଏମିତି ନୁହେଁ। ତାଙ୍କ ଫିଲ୍ମ ଯେଉଁଠି ଲାଗିଛି, ମୋ ଫିଲ୍ମ ସେଇଠି ଲାଗିଛି। ତ ଲାଇକ୍ ଗୋଟେ ସେମ୍, ସେମାନେ ଯେଉଁ ହୋଟେଲ ସେଠି ରାଜକୁମାର ରାଓ ଥିଲେ, କଲ୍କି କୋଚଲିନ୍ ଥିଲେ, ବିଶାଲ ଭରଦ୍ୱାଜ, ମୁଁ ଯେଉଁମାନେ ଦେଖିଛି, ବିଶାଲ ଭରଦ୍ୱାଜ ଆସିଥିଲେ, ନାନା ପାଟେକର ଆସିଥିଲେ।
ସବୁ ଷ୍ଟାର ଥିଲେ?
ଲାଇକ୍ ସମସ୍ତେ ଗୋଟିଏ ହୋଟେଲରେ ରହୁଥିଲେ। ଗୋଟେ ମନେ ଅଛି, ମୁଁ ଲିଫ୍ଟରେ ଯାଉ ଯାଉ ବେଲେ ଦୁଇ ତିନି ଜଣ ଏମିତି ପଶିଗଲା, ମୁଁ ପାଟିରୁ କଥା ବାହାରିଲାନି, ମୁଁ କ'ଣ କହିବି।
ଇଚ୍ଛା କ'ଣ ହଉଥିଲା କି ହଁ କ'ଣ?
ବହୁତ କିଛି ପଚାରିବାକୁ ଇଚ୍ଛା ଥିଲା, କିନ୍ତୁ ବହୁତ ନୂଆ ଥିଲି ସେଇ ଟାଇମ୍ରେ, ତ କିଛି ନଥିଲା। ବଟ୍ ସେଇଟା ଗୋଟେ ଲାଇଫ୍ରେ ଗୋଟେ ବହୁତ ବଡ଼
ଗୋଟେ କଥା କୁହନ୍ତୁ କି ଆପଣ ଯେତେବେଳେ ଯାଉଥିଲେ, ଆପଣ ମନରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସୁଥିଲା କି ମୁଁ ଯଦି କଥା ହେବି ସେମାନଙ୍କ ସହିତ କ'ଣ କଥା ହେବି?
ସେଇଟା ମାନେ ସେଇ ଟାଇମ୍ରେ କିଛି ଭାବି ହୁଏନି।
ଆସୁନଥିଲା, ପୁରା blank।
ବହୁତ ସାହସ କରିକି ଆଦର୍ଶ ଗୌରବ ଜଣେ ବହୁତ ଭଲ ଆକ୍ଟର ଅଛନ୍ତି, ବହୁତ ଭଲ ଫିଲ୍ମ କରିଛନ୍ତି, ତାଙ୍କ ସହିତ ଦୁଇ ପଦ କଥା ହେଇଥିଲି, କାରଣ ସେଇ ଟାଇମ୍ରେ ବହୁତ ୟଙ୍ଗ ଥିଲେ। ତାଙ୍କ ସହିତ ସାହସ କରି ଦୁଇ ପଦ କଥା ହେଇଥିଲି। ବଟ୍ ଆଉ କାହା ସହିତ ଫଟୋ ଉଠାଇବାକୁ ଚେଷ୍ଟା ଇଚ୍ଛା ଥିଲା, କିନ୍ତୁ ସାହସ ହେଇନଥିଲା। କେବଳ ନାନା ପାଟେକରଙ୍କ ସହିତ ଗୋଟେ ଫଟୋ ଉଠେଇଥିଲେ ଆମେ ଡାଇରେକ୍ଟରମାନଙ୍କ ସହିତ ମିଶି, ବଟ୍ ଏତେ ହେଇନଥିଲା। ବଟ୍ ସେ ଇଫି ଗୋଆ, ସେଇଟା ଗୋଟେ ବହୁତ ବଡ଼ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା ଗୋଟେ ମୋଟିଭେସନ୍ ଦେଇଥିଲା କି କାହିଁକି ଆକ୍ଟିଂ କରିବାର ଅଛି ଆଣ୍ଡ କାହିଁକି ଆଣ୍ଡ ରାସ୍ତାଟା ଠିକ୍ ଅଛି କି ନାହିଁ, କି ଆମେ ଯେଉଁ ପାଥଟା ମୁଁ ଚୁଜ୍ କରିଛି।
ଆପଣ ସେଇ ଉତ୍ତରଟା ସେଇଠୁ ପାଇଗଲେ।
ହଁ, ମାନେ ଗୋଟେ ଥିଲା କି ଯାହା କରୁଛ ଠିକ୍ କରୁଛ, ଆଗେଇ ଚାଲ ଏଇ ସେଇ ଡିରେକ୍ସନ୍। କାହିଁକିନା ସେଇ ଟାଇମ୍ଟା ଗୋଟେ ବହୁତ ହି ଡିଲେମା ପିରିୟଡ଼, ଯେତେବେଳେ ସବୁ ସାଙ୍ଗମାନେ କ୍ୟାମ୍ପସରେ ବସିକି ଚୁଜ୍ କରନ୍ତି କମ୍ପାନୀରେ ଯିବା ପାଇଁ, ସେଇଟା ବି ମୁଁ ଚୁଜ୍ କରିଥିଲି କମ୍ପାନୀ ନ ଯାଇକି ଏପଟୁ ଆସିବା ପାଇଁ।
ଯେ ଆପଣ ଯେତେବେଳେ ମାନେ କି ଆକ୍ଟିଂ କଲେ, ସେ ସୋଆରେ ହଉ, ଯେତେବେଳେ ବିଟେକ୍ କରୁଥିଲେ, ଯେଉଁ ବି ପ୍ଲେ କଲେ, ଆପଣଙ୍କୁ ପ୍ରଥମେ କିଏ ପ୍ରଶଂସା କଲା ଏବଂ ତା ପରଠୁ ଆପଣଙ୍କୁ ସେ କହିଲା କି ହଁ, ତୁ ବି କିଛି କରିପାରିବୁ, ତୁ ବି ଆକ୍ଟର ହେଇପାରିବୁ, ସେଇ ଲୋକଟା କିଏ?
ଏଇଟା ଗୋଟେ ବହୁତ ହି କମେଡ଼ି ଷ୍ଟୋରି ଗୋଟେ।
ଶୁଣିବାକୁ ସମୟ ଅଛି ବହୁତ।
ସେ ପ୍ରଶଂସାଟା ହେଲା, ମାନେ ଏଇଟା ବହୁତ ମ୍ୟାଟର କରେ, କାହିଁକି ନା ଗୋଟେ ରେକଗ୍ନିସନ୍ ଦରକାର। ମାନେ ମୁଁ କରୁଛି କି ନାହିଁ, ମୁଁ ଭଲ କରୁଛି କି ମୁଁ ଠିକ୍ଠାକ୍ କରୁଛି, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଦରକାର।
ନିଶ୍ଚୟ matter କରେ। ପ୍ରଥମ ପ୍ରଶଂସା ବହୁତ
ତ ସେଇଟା ମୋ ସହିତ କେମିତି ହେଇଥିଲା ନା, ଏଇଟା ମେ ବି କଣ୍ଟ୍ରୋଭର୍ସିଆଲ ନୁହେଁ, କିନ୍ତୁ କହିଦେଉଛି। ଯେବେ ଫାଇଟର ନୂଆ ନୂଆ ହଷ୍ଟେଲ ଯାଉ, ହଷ୍ଟେଲ ଗୋଟେ ଇଣ୍ଟ୍ରୋ କଲଚର ଥାଏ।
ମାନେ?
ଯେଉଁମାନେ ନୂଆ ଜୁନିୟର ମାନେ ଆସନ୍ତି, ସିନିୟର ମାନଙ୍କରେ ଇଣ୍ଟ୍ରୋ ଦିଅନ୍ତି। ଆଗରୁ ତାକୁ ରାଗିଂ କୁହାହେଉଥିଲା, ଏବେ not physical ragging ସେମିତି ହେଉନଥିଲା। ଇଣ୍ଟ୍ରୋ, କୋଉଠୁ ଆସୁଛ, ହଁ, change କରିଦିଆଯାଇଛି।
ତା term ଟାକୁ ଟିକେ change କରାଯାଇଛି।
ବଟ୍ ବହୁତ ସିନିୟର ମାନେ ବହୁତ ହି ଫ୍ରେଣ୍ଡଲି। ତ ରାତି ମୁଁ ଫାର୍ଷ୍ଟ ଡେ ଯାଇକି ଶୋଇଛି ହଷ୍ଟେଲରେ, ରାତି 1 2ଟା ବେଳକୁ କବାଟ ଠକ୍ ଠକ୍ ହେଲା। କ'ଣ ନା, ସିନିୟର ଡାକୁଛନ୍ତି, ଚାଲ ଇଣ୍ଟ୍ରୋ ଦେବ। ଇଣ୍ଟ୍ରୋ, ମୋତେ ରାଗିଂ ଫାଗିଂ ହେବ ବୋଧେ।
ରାତି ଗୋଟେ ଦିଟା, ମାନେ ସେ Three Idiot story।
ହଁ, ସେଇ କାଇଣ୍ଡ ଅଫ୍ ପୁରା। ଗଲାବେଳକୁ ଗୋଟେ ରୁମ୍ରେ ଚାରି ପାଞ୍ଚ ଜଣ ଅଲରେଡ଼ି ଇଣ୍ଟ୍ରୋ ଚାଲିଛି। ମୁଁ ଦେଇଦେଲି, ମୋ ନାଁ ଏଇଆ, ଏଠୁ ଆସିଛି, ଏ ସିଏ। ଆଚ୍ଛା, କ'ଣ କରିପାରିବ? ଗୀତ ଗାଇପାରିବ? ମୁଁ ନାଚିପାରିବ? ମୁଁ କହିଲି ନା। କ'ଣ କ'ଣ ନାହିଁ, କ'ଣ ନାହିଁ, କ'ଣ କରିବି? ସେଇ ଟାଇମ୍ରେ ପପୁ ଭାଇଙ୍କର ବହୁତ ସାରା କମେଡ଼ି ଭିଡ଼ିଓଜ ଆସୁଥିଲା, ଫାଲତୁ କଥା, ପପୁ ପମ୍ ପମ୍, ଫାଲତୁ କଥା, ଏକ୍ସକ୍ୟୁଜ୍ ମି ଆସୁଥିଲା। ତ ସେଗୁଡ଼ା ଦେଖି ମୁଁ ସବୁ ମୁଖସ୍ଥ କରିଦେଇଥିଲି। ମାନେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୁଁ ସେଇଥିରୁ ଦୁଇ ତିନିଟା ମିଶେଇ ଗୋଟେ ସ୍କେଚ୍ ନିଜେ ପ୍ରେଜେଣ୍ଟ କରି ତାଙ୍କ ଆଗରେ କରିଦେଲି। ହସି ହସି ସବୁ ଗଡ଼ିଗଲେ। ତ ଗୋଟେ ଦିନ ଚାଲିଲା, ପୁଣି ସେକେଣ୍ଡ ଦିନ, ହଁ ଚାଲିବ ବୋଧେ। ତାପରେ ସେଟା ଇଣ୍ଟ୍ରୋ ରହିଲାନି। ତାପରେ ହେଇଗଲା କି ଆଜି ତୁମର ଚାରିଟା ରୁମ୍ ଅଛି, ଏ ରୁମ୍ ଯିବ, ଏ ରୁମ୍, ଏ ରୁମ୍, ଏ ରୁମ୍, ଏ ରୁମ୍। ପ୍ରତି ରୁମ୍ରେ 5 ଜଣ, 10 ଜଣ, 15 ଜଣ ଏମିତି ଲୋକ। ତ ଡେ ବାଇ ଡେ ସେ ଅଡ଼ିଏନ୍ସ ଗ୍ରୁପଟା ବଢ଼ିବାରେ ଲାଗିଲା। ଗୋଟେ ଦିନ ଏମିତି ହେଲା, ମୁଁ ପୁରା ହଷ୍ଟେଲ ସାମ୍ନାରେ ପରଫର୍ମ କଲି। ହଁ, ମାନେ ରୁମ୍ରୁ ଫ୍ଲୋର୍ ହେଲା, ଫ୍ଲୋର୍ରୁ ପୁରା ଏଣ୍ଟାୟାର ଆଜି BH 1 ଦେଖିବେ, ତୁ ଡାଇନିଂ ଟେବୁଲ୍ ପାଖରେ ପରଫର୍ମ କରିବୁ।
Total hostel ସମସ୍ତେ।
ହଷ୍ଟେଲ ଏମିତି ହେଲା। ତ ସେଇଠୁ ସିନିୟର ମାନେ ବହୁତ ପୁସ୍ କଲେ କି ତୁ ଡ୍ରାମା କ୍ଲବ୍ ଜଏନ୍ କର, ତ କିଛି ଫ୍ୟୁଚର୍ ଅଛି, ଇଏ ସିଏ। ତ ମୋତେ ଲାଗେ ସେଇ ସେଟ୍ ଅଫ୍ ପିପୁଲ୍ ମାନେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ତୁମକୁ ପୁସ୍ କରନ୍ତି କି ଆଗକୁ ଯାଅ, ତୁମେ କିଛି କରିପାରୁଛ, ତୁମେ ଠିକ୍ ଡିରେକ୍ସନରେ ଅଛ, ଏଇ ଲାଇନ୍ରେ ଆଗକୁ ଯାଅ।
ଏମିତି ଗୋଟେ ଦିଟା ନାଁ ମନେ ଅଛି କି ସେ ସମୟରେ କହିଥିଲେ?
ହଁ, ସେମାନେ ମାନେ they are very close to me.
ଜଣେ ଦି
ସେମାନେ ଏବେ ବି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କାମ କରୁଛନ୍ତି। ସିଦ୍ଧାର୍ଥ ଗୌତମ ଭାଇ ଯିଏ ଥିଲେ, ବ୍ୟାସେ ଶୁଣୁଛ, ଯିଏ ଡିରେକ୍ସନ୍ ଦେଇଛନ୍ତି, ସୁମିତ ପଣ୍ଡା ଭାଇ ଯିଏ ଲେଖିଛନ୍ତି, ସେମାନେ ସେ ଭିତରୁ ଜଣେ ଜଣେ।
ଓହୋ, ମାନେ ସେଇଠି ୟାର ସୂତ୍ରପାତ ହେଇଥିଲା ବୋଲି ସେମାନଙ୍କ ସହିତ ହିଁ ସେଇ ଭିଡିଓ ହେଲା।
ପ୍ରଣବ ଭାଇ ଯିଏ ପରବରେ ଆମ ସନା କ୍ୟାରେକ୍ଟର ଯିଏ କରିଛନ୍ତି, ପର ସିଏ ବି ସେଥିରେ ଥିଲେ। ଆଉ ସବୁ ଆଇଟିଆର୍ରୁ। ଆଶୁତୋଷ ପଣ୍ଡା ଭାଇ, ସେ ଜଣେ ଏବେ ବି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରୁଛନ୍ତି। ତ ସେଇ ସେଟ୍ ଅଫ୍ ପିପୁଲ୍ ମାନେ ଏବେ ବି ଲାଇଫ୍ରେ ଅଛନ୍ତି। ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ। ଲୋକଙ୍କୁ ଲାଗେ କି ଆମେ ସମସ୍ତେ ଏକା ବହୁତ ପରିଶ୍ରମ କରି ଆଗକୁ ବଢ଼ୁନା, ଆମ ପଛରେ ବହୁତ ଜଣଙ୍କର ଗୋଟେ ପ୍ରଚ୍ଛଦ ପଟରେ ହାତ ଥାଏ, ଯେଉଁଟା ଆମେ ରିଏଲାଇଜ୍ କରୁନି। କିନ୍ତୁ ଲାଇଫ୍ରେ ସେଇ ସବୁ ଲୋକମାନଙ୍କୁ ରିଏଲାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତା ଛାଡ଼ିକି ଆହୁରି ବହୁତ ସାରା ସିନିୟର ଭାଇମାନେ ଅଛନ୍ତି, ଯେଉଁମାନେ ମୋତେ ଆଇଟିଆଇ ଟାଇମ୍ରୁ ବହୁତ ପୁସ୍ କରିଛନ୍ତି କି ତୁ ଯା, ଏ ଲାଇନ୍ରେ କିଛି କର, ଏମିତି କିଛି କର, ଏମିତି ହେଇପାରିବ। କେବଳ ଷ୍ଟୁଡେଣ୍ଟ ନୁହେଁ, ଫ୍ୟାକଲ୍ଟି ମାନେ ବି। ଏବେ ରିସେଣ୍ଟଲି ମୁଁ ଆଇଟିଆର୍ ଆଲୁମିନି ଫିଷ୍ଟ ମୁଁ ଡାକିଥିଲି, ଯାଇଥିଲି। ତ ସେଇଠି ମୁଁ ସେ କଥା କହିଥିଲି କି ମୋତେ ସେଇ ଟାଇମ୍ରେ ଲାଗୁଥିଲା କି ବହୁତ ସାରା ଫ୍ୟାକଲ୍ଟି ମାନେ ଭାବୁଥିଲେ କି କ'ଣ କରୁଛି, କ'ଣ ନାହିଁ, ବଟ୍ ବହୁତ କମ୍ ଫ୍ୟାକଲ୍ଟି ମାନେ ସପୋର୍ଟ କରୁଥିଲେ and they are very proud of me ଏବେ।
ଆଚ୍ଛା, ଛିଚୋରେ ମୁଭି ଦେଖିଛନ୍ତି?
ହଁ।
ହଁ। ତାକୁ କେତେବେଳେ ମାନେ ରିଲେଟ୍ କରିଛନ୍ତି ଲାଇଫ୍ ସହିତ?
ହଁ, ସେମିତି ବହୁତ ହେଇଛି।
ମୁଁ ଏଇଥିପାଇଁ ପଚାରିଲି କି ଖାଲି ସାଙ୍ଗମାନଙ୍କର ଜରୁରୀ ନଥାଏ, ମାନେ ଆବଶ୍ୟକତା ନଥାଏ, ଆଉ କିଛି ସେମିତି ଖାସ୍ ଲୋକଙ୍କର ମଧ୍ୟ ଦରକାର ଥାଏ, ଯେଉଁମାନେ ଟିକେ ଏନକରେଜ୍ କଲେ ଆଉ ଟିକେ ଆଗକୁ ବଢ଼ିବାକୁ ଇଚ୍ଛା ମିଳେ।
ଆଚ୍ଛା, ନା, ସେମିତି କଲେଜ ଟାଇମ୍ରେ ସେମିତି କେହି ଖାସ୍ ଲୋକଙ୍କ ପ୍ରତି ଆଖି ହିଁ ଯାଇନଥିଲା, କାରଣ ସେତେବେଳେ ଖାସ୍ ଲୋକ କହିଲେ ଥିଏଟର ନାଟକ ଭଲ ତ ମୁଁ ଭଲ। ସେତେବେଳେ ଆଉ
ନା, ସେଇ ଖାସ୍ ଲୋକ କଲେଜରେ ଥିଲେ ନା ନଥିଲେ?
ନା, କେହି ଖାସ୍ ଲୋକ ସେମିତି କଲେଜରେ ନଥିଲେ।
ନା, ମୁଁ କହି ଆପଣ ତ କହିବେନି, ମୁଁ
ନାଇଁ, ସତ କହୁଛି, କଲେଜ ଟାଇମ୍ରେ ସେମିତି କେହି ଖାସ୍ ଲୋକ ନଥିଲେ।
ତ ଧୀରେ ଧୀରେ ସେଇଠୁ ଆଗ୍ରହ ଆସିଲା।
ସେଇଠୁ ଆଗ୍ରହ ଆସିଲା। ନାଟକ ଦେଖିଲି ପ୍ରଥମେ ବର୍ଷଟିଏ, କଲେଜରେ ଡ୍ରାମା କଲି, ବାହାରେ ଯାଇ ଡ୍ରାମା କଲି। ତ ଉତ୍ତର ପୁରୁଷ ନାଟ୍ୟ ସଂସ୍ଥା ଯେତେବେଳେ ଥିଲା ଅସୀମ ବସୁଙ୍କର, ସେଇଠି ଜଏନ୍ କରିଥିଲି ପ୍ରଥମେ। ମୋର ଫାଷ୍ଟ ନାଟକ ଗ୍ରୁପ୍ ସେଇଠି। ଅଭିନୟ ରାଉତରାୟଙ୍କ ସାର୍ ଡିରେକ୍ସନ୍ ଦେଉଥିଲେ, ତାଙ୍କ ଅଣ୍ଡରରେ ବହୁତ ସାରା ପ୍ଲେସ୍ କରିଛି। ତ ତାପରେ ଉତ୍ତର ପୁରୁଷରୁ ବାହାରି ସାର୍ ଜୀବନ ରେଖା ଥିଏଟର ଗ୍ରୁପ୍ ଆଉ ଗୋଟେ, ଯେଉଁଟା ଏବେ ମୁଁ କାମ କରୁଛି, ସେ ଅଭିନୟ ସାର୍ଙ୍କ ପାଖରେ ଏବେ ବି ନାଟକ 2014ରୁ 24, 10 ବର୍ଷ।
ଗୋଟେ ମଞ୍ଚ ନାଟକରେ, ଥିଏଟରରେ କୁହାଯାଏ କି ଯିଏ ଅଭିନୟ କରିବ ସେ ଖାଲି ଆସିକି ଏମିତି ହିରୋ ଭଳି ଫିଗର ରଖିକି ଡାଇଲଗ୍ କହିଦେଲେ ହେବନି, ମାନେ ନିଜକୁ ସେ ପାଲ ପକାଇବାକୁ ପଡ଼ିବ, ପାଲ ଉଠାଇବାକୁ ପଡ଼ିବ, ଆଖଡ଼ା ଘରର ଝାଡ଼ୁ ବି ମାରିବାକୁ ପଡ଼ିବ। ଆପଣ ବି ସେଇ ସବୁ ସୋପାନ ଦେଇକି ଆସିଛନ୍ତି, ସେସବୁ କାମ କରିଛନ୍ତି?
ହଁ, ମୁଁ ସବୁବେଳେ କୁହେ ନାଟକଟା ହେଲା ଘର, ସିନେମାଟା ହେଲା ହୋଟେଲ। ତମେ ହୋଟେଲ ରୁମ୍କୁ ଗଲାବେଳେ ଯେଉଁ ଆତ୍ମୀୟତାଟା ଥାଏ, ଘର ଆଉ ହୋଟେଲ ଭିତରେ ଗୋଟେ ଅଲଗା ନା। ତ ହୋଟେଲ ଆପଣ ଯଦି ଗୋଟେ ରୁମ୍ ବୁକ୍ କରିଛନ୍ତି, କେଉଁ ଟ୍ରାଭେଲରେ, କେଉଁ ଟୁର୍ରେ ଯାଇଛନ୍ତି, ଫେରିଲା ବେଳେ ଆପଣ କ'ଣ ଦେଖିବେ, ଆରେ ଝରକାଟା ଠିକ୍ ଅଛି କି, କବାଟ ଠିକ୍ ଅଛି କି, ଟିଭିଟା ଠିକ୍, ଟିଭିଟା ଅଫ୍ ଦେଖିବେନି।
ଦେଖିବେନି।
ଆପଣ ଅଫ୍ କଲେ, ଚେକ୍ ଆଉଟ୍ କଲେ, ବାହାରିଗଲେ। ତ ମୋତେ ଲାଗେ ସିନେମାଟା ସେମିତି କି ଗୋଟେ ସିନେମା ସରିଲା ସରିଲା, ବଟ୍ ନାଟକରେ ସେଟା କରିପାରିବେନି। ନାଟକଟା ତମ ଘର, ସେଠି ପ୍ରତି ଜିନିଷ ହଁ, ଏଇଟା ସେଟା ଲାଷ୍ଟ ନିଶ୍ୱାସ ଯାଏଁ ସେଟା ରହିବ।
ତାମାନେ ଏବେ ବି ଅଧିକ ଭଲ ପାଇବା ନାଟକ ପାଇଁ ଅଛି।
କାରଣ ସେଇଠୁ ସବୁ ଆରମ୍ଭ। ସେଇ ନାଟକ ମୋତେ ଲାଗେ ସିନେମା ହେଉଛି ମୋ ପାଇଁ ପର୍ସନାଲି ନାଟକର ଗୋଟେ ବାଇ ପ୍ରଡ଼କ୍ଟ। ଯଦି ମୁଁ ସିନେମା ଆଜି କରିପାରୁଛି, ନାଟକ କରିଛି ବୋଲି।
କିନ୍ତୁ ପରିଚୟ ନାଟକରୁ କ'ଣ ମିଳିପାରିବ ଯାହା ସିନେମାରୁ ମିଳୁଛି?
ନା, ସେଇଟା ଦୁଃଖର କଥା ତ ସେଇଟା ନା, କାହିଁକିନା ରିଚ୍ ପହଞ୍ଚି ପାରୁନି ନାଟକ।
କାହିଁକି ପହଞ୍ଚି ପାରୁନି?
ସତ କଥାଟା କହିବି, ନାଟକକୁ ୟୁଜ୍ କରାହେଉଛି ବହୁତ କ୍ଷେତ୍ରରେ, ବିଶେଷ କରି ଓଡ଼ିଶାରେ। ଯେଉଁମାନେ ବି ୟୁଜ୍ କରାହେଉଛି, ମାନେ ବିଶେଷ କରି ଯେଉଁମାନେ ନାଟକ କରୁଛନ୍ତି ସେଇମାନେ ୟୁଜ୍ କରୁଛନ୍ତି ଗୋଟେ ପାହାଚ ହିସାବରେ। ଆଜିକାଲି ପିଲାଙ୍କର ମାନସିକତା ମୁଁ ଜାଣିଛି, ଯେଉଁମାନେ ଆସୁଛନ୍ତି ଅଭିନୟ କରିବା ପାଇଁ, ସେମାନେ ଦେଖୁଛନ୍ତି ଯେ ପ୍ରୋସେସଟା କ'ଣ, ମାନେ କିଏ କ'ଣ କରିକି ପାଇଛି ସେଇଟା ନୁହେଁ, କାହିଁକିନା ସମସ୍ତଙ୍କ ପ୍ରୋସେସ୍ ଅଲଗା। ନୱାଜୁଦ୍ଦିନ ସିଦ୍ଦିକି କ'ଣ କରିକି ଆକ୍ଟର ହେଇଛନ୍ତି, ମୁଁ ଯେ ସେଇଆ କରିଦେଲେ ଆକ୍ଟର ହେଇଯିବି ତା ମାନେ ନାହିଁ। ମୋର ଗୋଟେ ନିଜସ୍ୱ ଜୀବନ ଅଛି, ମୋର ନିଜସ୍ୱ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ କ'ଣ କରିବି ଏଇଟା ମୋ ଉପରେ ଡିପେଣ୍ଡ କରେ। ତ ବହୁତ ପିଲାଙ୍କର ଚିନ୍ତାଧାରା କ'ଣ କି ଥିଏଟର କଲେ ଭଲ ଆକ୍ଟର ହେଇଯାଆନ୍ତି। ନା, ସେମିତି ନୁହେଁ।
କି ଭଲ ଆକ୍ଟର
ଭଲ ଥିଏଟର କରିବାକୁ ପଡ଼େ। ଥିଏଟର ଖାଲି ସନ୍ଧ୍ୟାବେଳେ ବୁଲିଦେଇ ଗଲେ ମୁଁ ଭଲ ଆକ୍ଟର ହେଇଛି ତା ମାନେ ନାହିଁ। ଯିଏ ଥିଏଟର କରିବା ଆଉ ସତରେ ଥିଏଟର କରିବା ଭିତରେ ବହୁତ ଡିଫରେନ୍ସ। ମୁଁ ଏଇ ନାଟକ ଗ୍ରୁପରେ ଅଛି, ଜଣେ ଜଣେ ଆମ ଗ୍ରୁପକୁ ଆସନ୍ତି, ମାସରେ ଥରେ ଆସିବେ, ଦୁଇଥର ଆସିବେ। ବାହାରେ କିନ୍ତୁ କହି ବୋଲୁଥିବେ ମୁଁ ବା ଜୀବନ ରେଖାରେ କାମ କରୁଛି। ଭାଇ, ତମେ ଆସୁନ, ତମେ କାମ କରୁନ, ତାଟା ମାନେ କି ମୁଁ ଥିଏଟର ଆକ୍ଟର, ସେଇଟା ନୁହେଁ।
ତାଙ୍କୁ ଗୋଟେ ଆଡଭାଣ୍ଟେଜ ମିଳିବ
ଥିଏଟର କ'ଣ ତମ ବେସ୍ଟା ଷ୍ଟ୍ରଙ୍ଗ କରାଏ, ଆଖଡ଼ାଶାଳା ସେଟା। କିନ୍ତୁ ଆଖଡ଼ାଶାଳା ଯଦି ଖଟିବନି ତ ତମ ବେସ୍ ଷ୍ଟ୍ରଙ୍ଗ ହେବନି। ଥିଏଟର କାମ ବେସ୍ ଷ୍ଟ୍ରଙ୍ଗ କରେଇବା, ବଟ୍ ତୁମକୁ ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଠି ବହୁତ ଜଣ କ'ଣ କରନ୍ତି, ଗୋଟେ ନାଟକ, ଦୁଇ ନାଟକ, ତିନିଟା ନାଟକ ସରିଲା, ତାପରେ ଚାଲ ସରିଲା, ଗୋଟେ ସିରିଏଲ୍ ହେଲା, ଫିଲ୍ମ ହେଲା, ସରିଲା। ଗୋଟେ ନାଚକୁ ଗୋଟେ ଷ୍ଟେପ୍, ୟା ଉପରେ ପାଦ ଦେଇ ଆଗକୁ ବଢ଼େଇବା ଗୋଟେ। ତ ସେଇଥିପାଇଁ ଆଜି ନାଟକ ଓଡ଼ିଶାରେ ପଛରେ। ବାହାରେ ଲୋକମାନେ କ'ଣ କରନ୍ତି, ତାଙ୍କର ଗୋଟେ ଥାଏ କଣ୍ଟ୍ରିବ୍ୟୁସନ୍ କି ମୁଁ ଯଦି ନାଟକରୁ ଆସିଛି ତ ମୋର ବି କିଛି ଗୋଟେ ମାନେ କର୍ତ୍ତବ୍ୟ ଅଛି, ମୁଁ ନାଟକକୁ କିଛି ଦେଇକି ଯିବି। ମୁଁ ବି ଯଦି ନାଟକ ଆଜି ଆମର ଗୋଟେ ଦୁସ୍ଥ ଅବସ୍ଥାରେ ଅଛି, ତ ମୋର ବି କିଛି ଗୋଟେ କର୍ତ୍ତବ୍ୟ ଅଛି, ମୁଁ କିଛି ଭଲ ନାଟକ କରିବି, କେମିତି କିଛିଟା ଦର୍ଶକ ଯୋଗାଡ଼ କରିବି, ଲୋକମାନେ ଆସିବେ, ତାକୁ ଦେଖିବେ, କାହିଁକିନା ସେଇଠୁ ମୋର ସୃଷ୍ଟିଟା ହେଇଛି। ତାକୁ ମୁଁ ଏମିତି ମାନେ ଏଡ଼େଇ ଦେଇ ତ ଯାଇପାରିବିନି ନା ଆଗକୁ।
ଦୀପନ୍ବିତ କ'ଣ ଭାବନ୍ତି ନାଟକର ମାନେ କ'ଣ, ମାନେ ମଞ୍ଚ ନାଟକର ମାନେ? ନା ଟିକେ ଭାବିବାକୁ ପଡ଼ିବ?
ନାଇଁ, ଭାବିବାକୁ ପଡ଼େ।
ଡେଫିନେସନ୍ ଦେବା ପାଇଁ ଟିକେ ସମୟ ଲାଗେ, କାରଣ ଆପଣ ତା ସହିତ ଦେଇ ଆସିଛନ୍ତି, ବହୁତ କିଛି ଆପଣ ପାଇଛନ୍ତି।
ମୁଁ ମୋ କଥାଟା କହିଲେ
ଗୋଟେ ଭାଷାରେ ଆପଣ କହିଲେ କି ନାଟକ ହେଉଛି ମୋ ପାଇଁ ଘର, ମଞ୍ଚ ନାଟକ। ତ ମାନେ ଯିଏ ଦେଖୁଛନ୍ତି ସିଏ ଜାଣିବେ କି ନାଟକର ମାନେ କ'ଣ, ମାନେ ତାକୁ ଯଦି ଡେଫିନେସନ୍ ମାନେ ଡିଫାଇନ୍ କରାହେବ ତାହେଲେ ନାଟକକୁ କେମିତି ଡିଫାଇନ୍ କରିବେ ଆପଣ ମଞ୍ଚ ନାଟକକୁ?
ମଞ୍ଚ ନାଟକ ମୋ ପାଇଁ I think ସେଇ ଯେଉଁ third bell, first second third ବେଲ୍ଠୁ curtain call ଯାଏଁ ସେଇ ସମୟଟା ବଞ୍ଚିବାକୁ ପଡ଼େ। ସେଇ ଦିନର 24 ଘଣ୍ଟା ବାଦେ ସେଇ 2-2.5 ଘଣ୍ଟା ଗୋଟେ ଅଲଗା ବଞ୍ଚିବାକୁ ପଡ଼େ। ଯିଏ ବଞ୍ଚି ଯାଇ ପାରିଲା ସେ ନାଟକ କରିଦେଇ ପାରିଲା।
ମୋତେ କୁହନ୍ତୁ, ଯଦି ଆପଣ ଗୋଟେ ଦିନରେ ନ ଖାଇଲେ ତାହେଲେ ଚଳିଯିବ, କିନ୍ତୁ ଯଦି ନାଟକରେ ଆପଣ ଅଛନ୍ତି ତାହେଲେ ଭଲ ନାଟକରେ ଅଭିନୟ ନ କଲେ ସେମିତି ହେଇପାରିବ କି? ମାନେ ନାଟକରେ ସେ ଭୋକଟା ଆପଣଙ୍କ ପାଖରେ ଅଛି କି ଯେଉଁଥିରେ ଆପଣ ନିଜ ଭୋକକୁ ଭୁଲି ଯାଇପାରିବେ?
ନିହାତି ଅଛି।
ହଁ, ସେମିତି ହେଇଛି କେତେବେଳେ?
ଅଛି। ହଁ, ହେଇଛି, ବହୁତ ଥର ହେଇଛି, ବହୁତ ଥର ହେଇଛି। ଭୋକ ଶୋଷ ଭୁଲି ହେଇଯାଏ, ମାନେ ମନେ ପଡ଼େନି ବହୁତ, ଯେତେବେଳେ ବହୁତ କାମ ପ୍ରେସର ଥାଏ କି ବହୁତ ଜିନିଷ କରିବାର ଥାଏ। ଏବେ ବି ନୂଆ ନୂଆ ନିର୍ଦ୍ଦେଶନାରେ ପାଦ ଦେଉଛି, ମାନେ ନାଟକରେ 3ଟି ନାଟକ କରିସାରିଲିଣି, ତ ସେଇଟା ଆଉ ଗୋଟେ ବଡ଼ ଟାସ୍କ। ନାଟକ ନିର୍ଦ୍ଦେଶନାଟା ଗୋଟେ, ସିନେମା ନିର୍ଦ୍ଦେଶନା ଗୋଟେ ଚେୟାରରେ ବସି ମନିଟର ଆଗରେ ମାଇକ୍ ଧରି ହେଇଯାଇପାରେ, କିନ୍ତୁ ନାଟକ ନିର୍ଦ୍ଦେଶନାରେ ଚପଲ ଭରି ହେଇଯାଏ।
ଆପଣ କାହିଁକି ଭାବିଲେ କି ମୁଁ ବି ଡିରେକ୍ଟ କରିପାରିବି, ମୁଁ ବି ନିର୍ଦ୍ଦେଶନା ଦେଇପାରିବି ନାଟକରେ? ଆପଣଙ୍କୁ କେମିତି ଲାଗିଲା?
ମୋତେ ଇଚ୍ଛା ହେଲା, କାହିଁକିନା ବହୁତ ସାରା ଷ୍ଟୋରିକୁ କେମିତି ନାଟକୀୟ, ଯେମିତି ମୁଁ କହିଲି ନା, ମୋର ବି ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ମୁଁ ନାଟକକୁ କ'ଣ ଦେଇପାରିବି। ଯଦି ନାଟକ ମୋତେ ଗୋଟେ ଭଲ ଅଭିନେତାଟେ କରିପାରିଲା, ତ ମୋତେ ଲାଗିଲା ମୋର ବି କର୍ତ୍ତବ୍ୟ ଅଛି କିଛିଟା ଭଲ ନାଟକ ମୁଁ ପ୍ରେଜେଣ୍ଟ କରିପାରିବି, ଓଡ଼ିଶା ନାଟକକୁ କିଛିଟା ଚେଷ୍ଟା କରିପାରିବି।
ଏଇଥିପାଇଁ ମୁଁ ପଚାରିଲି କି ନିର୍ଦ୍ଦେଶକ କିମ୍ବା ଡାଇରେକ୍ଟର ମାନେ ଗୋଟେ ସାଧାରଣ ସମସ୍ତେ ଭାବନ୍ତି ଗୋଟେ ବୟସ୍କ ହେଇଥିବ, ପାଖରେ ଗୋଟେ ମୁଣା ଥିବ, ଗୋଟେ ସାର୍ଙ୍କର ଗୋଟେ ଛାଟ ଥିବ, ତ ସେମିତିରେ ଆଉ କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି ତାହେଲେ ଆପଣ ବି ଡିରେକ୍ଟର ହେଇପାରିବେ।
ହଁ, ମାନେ ହଁ, ସେଇ ଚିନ୍ତାଧାରାଟା ରହିବ, ସେଇ ମାନେ କ୍ରାଫ୍ଟ ଉପରେ ସେତିକି ପକଡ଼ ରହିବା ଦରକାର। ମୁଁ thank you କହିବି ଅଭିନୟ ସାର୍ଙ୍କୁ, ଯିଏ ମୋର ଗୁରୁ, ଯିଏ ମୋତେ ବହୁତ ପୁସ୍ କଲେ କି ନିର୍ଦ୍ଦେଶନାରେ ପାଦ ଦେ। ଏମିତି ନୁହେଁ ଯେ ମୁଁ କାଲି ନାଟକ ଶିଖିକି ଆଜି କରିଦେଲି। 2014ରୁ ନାଟକ କରିବା ଆରମ୍ଭ ହେଲା, ମୁଁ ପ୍ରଥମ ନିର୍ଦ୍ଦେଶନା ଦେଇଥିଲି 2022ରେ, ତ 8 ବର୍ଷ ଲାଗିଲା ମାନେ ଆକ୍ଟରରୁ ଡିରେକ୍ଟର ହେବା ପାଇଁ, ସେ ଯେଉଁ ଟ୍ରାନଜିସନ୍ଟା। ତ ଟିମ୍ ମେମ୍ବର ମାନେ ବହୁତ ଭଲ ହେବା ଦରକାର, ଗୋଟେ ବହୁତ ସପୋର୍ଟିଭ୍ ଟିମ୍ ରହିବା ଦରକାର ମାନେ ନାଟକ କରିବା ପାଇଁ। ତ ଜୀବନ ରେଖା ଆମେ ସେମିତି ଗୋଟେ ଡିସିପ୍ଲିନ୍ ଗ୍ରୁପ୍, ଯିଏ ବହୁତ ଡିସିପ୍ଲିନ୍ରେ ବିଲିଭ୍ କରେ, ରାଦର ଦେନ୍ କି କିଏ ଭଲ କରୁଛି ଭଲ ନାହିଁ, ଡିସିପ୍ଲିନ୍ ପିଲାମାନଙ୍କୁ ହିଁ ସ୍ଥାନ ଦିଆଯାଏ ସେଠି। ତ ବହୁତ ଭଲ ଲାଗେ କାମ କରିବା ପିଲାମାନଙ୍କ ସହିତ।
ଯଦି ନାଟକ ଆଉ ସିନେମା ଦୁଇଟି ଜାଗା ରଖାଯାଏ, ତାଉ ସ୍ତ୍ରୀ, ପ୍ରେମିକା କିଏ କିଏ ହେବେ?
ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍।
ନା, ଏଇଥିରୁ ଆମେ ଜାଣିପାରିବୁ କି ଆପଣଙ୍କର ଭଲ ପାଇବାଟା କୋଉଠି ରହିଯାଉଛି।
ସେମିତି କହିବାଟା ଭାରି କଷ୍ଟ।
ତଥାପି?
ଭାରି କଷ୍ଟ। ନା, ମୁଁ ଯଦି ଇମ୍ପୋର୍ଟାନ୍ସ କାହାକୁ ପ୍ରଥମେ ଦିଆଯିବ କହିବେ, ତାହେଲେ ନାଟକ।
ସେଟା ତ ଆପଣ କହିଲେ।
ପ୍ରେମିକା ସ୍ତ୍ରୀ ବିଷୟରେ କହିଦେଲେ ଗୋଟିଏ ଲୋକ ହେବା ଦରକାର।
ଆପଣ ଯେତେବେଳେ ଭାବୁଛନ୍ତି, ମାନେ ଆପଣ ସାହିତ୍ୟ ସହିତ ଏତେ ଜଡ଼ିତ ଅଛନ୍ତି, ମାନେ ଆପଣଙ୍କ କଥାବାର୍ତ୍ତାରୁ ମୁଁ ଅନୁଭବ କରିପାରୁଛି, ମୁଁ ଆପଣଙ୍କ ସହିତ ବେଶୀ ମିଶିନି, ତ ମୋତେ ଲାଗୁଛି କି ଆପଣ ବି ମୋ ଭାଷାଟାକୁ ବୁଝିପାରୁଥିବେ କି ପ୍ରେମିକା, ସ୍ତ୍ରୀ ଇ ଗୋଟେ ମାନେ ବ୍ୟକ୍ତି ସହିତ ମୁଁ ଯୋଡ଼ୁନି। ତ ଆପଣ କ'ଣ ଭାବନ୍ତି, ଭଲ ପାଇବାଟା ପ୍ରେମିକା ପାଇଁ ଅଧିକ ଥାଏ ନା ସ୍ତ୍ରୀ ପାଇଁ ଅଧିକ ଥାଏ?
ଦି ଜଣ ଗୋଟେ ଲୋକ ହେଲେ ବେଟର, ଅଲଗା ଲୋକ ହେଇଗଲେ ଅସୁବିଧା। ଦି ଜଣ ଯାକ ଗୋଟିଏ ଲୋକ, I think ଭଲ ପାଇବାଟା ଜଣଙ୍କ ପାଇଁ। ପ୍ରେମିକା by the end of the time wife ହେଇଗଲେ ବେଟର।
ଦୀପନ୍ବିତ କୁମାର, ଦି ଜଣ ଗୋଟିଏ ତ?
ହଁ।
ଯିଏ ପ୍ରେମିକା ଅଛନ୍ତି ସେ ସ୍ତ୍ରୀ ହେବେ।
ଆଜ୍ଞା।
ତ ସେଥିପାଇଁ ନାଟକକୁ ଆପଣ ଉତ୍ତର ତ ଦେଲେନି, କିନ୍ତୁ ବହୁତ ଭଲ ପାଇବା ଅଛି ନାଟକ ପାଇଁ, ଆମେ ଦେଖିଛୁ ଏବଂ ଯେଉଁମାନେ ବି ଏ ପୋଡକାଷ୍ଟ
ବଟ୍ କେହି ଭାବିବେନି ଯେ ମୁଁ ସିନେମାକୁ ବହୁତ ଇଏ କରି କହୁଛି। ଏଇଟା ମୋ ନାଟକ ପ୍ରତି ଭଲ ପାଇବାଟା ମୁଁ ଜାହିର କଲି, କାରଣ ବହୁତ କମ୍ ଲୋକ ନାଟକ ପାଇଁ କହୁଛନ୍ତି। ମୁଁ ଆଜି ଏଠି ଆସିଛି ସିନେମା ପାଇଁ, ଆମେ ରଙ୍ଗସୁର ସିନେମା ପାଇଁ ଆଜି ଏଠି ବସିଛୁ। କିନ୍ତୁ ମୁଁ ଯୋଉଠି ବି ପ୍ଲାଟଫର୍ମ ମିଳେ, ଯୋଉଠି ମୋତେ କିଏ, ମୋତେ ବହୁତ ଖୁସି ଲାଗିଲା ଆପଣ ଚିଠି ବିଷୟରେ କହିଲେ, ବଟ୍ ଯୋଉଠି ମୋତେ ପ୍ଲାଟଫର୍ମ ମିଳେ ମୁଁ ଅପରଚ୍ୟୁନିଟି ଛାଡ଼େନି, କାରଣ ନାଟକକୁ ସବୁବେଳେ ଆମେ ପଛ ସିଟ୍ ଦେଇ ଆସିଛୁ।
ମୋର ଏଇଟା
ତ it's high time କି ଆମେ ତାକୁ ବି ଟିକେ ଆଗକୁ ଆଣିବୁ, ଲାଇମଲାଇଟ୍କୁ ଆଣିବୁ।
ମୋର ଏଇଟା ଖୁସି କି ମୁଁ ଆପଣଙ୍କ ଆଜି ପାଖରେ ପାଇଛି। ଆଉ ମୁଁ ଯେବେ ନାଟକ ଦେଖିଥିଲି, ମୁଁ ସେବେଠୁ ଇଚ୍ଛା କରିଥିଲି କି ଯଦି କେବେ ମିଶିବାର ସୁଯୋଗ ମିଳିବ, ତାହେଲେ ମୁଁ କଥା ହେବି ଏଇ ବିଷୟରେ, ପର୍ଟିକୁଲାର ଏ ବିଷୟରେ। ଆଉ ଆଜି ସେ ସୁଯୋଗ ମିଳିଲା, ମୁଁ ଆପଣଙ୍କ ସହିତ ସେଇଥିପାଇଁ ସେ ବିଷୟରେ କଥା ହେଲି। ତ ନାଟକରୁ ଏ ସିନେମାର ଯାତ୍ରା କେମିତି ହେଲା? ମାନେ ନାଟକରୁ ସିନେମାକୁ କାହିଁକି ଇଚ୍ଛା ଆପଣଙ୍କର ଆସିଲା? ନାଟକରେ ଏତେ ଦିନ, ଏତେ ସମୟ, ବହୁତ ସମୟ ବି ଦେବାକୁ ପଡ଼ୁଥିବ ନା ନାଟକରେ?
ହଁ, ବହୁତ ସମୟ ଦେବାକୁ ପଡ଼େ। ଯେମିତି ଆପଣ କହିଲେ, ଫାଷ୍ଟ ସବୁ କରିବାକୁ ପଡ଼େ ନାଟକରେ। ଏମିତି ନୁହେଁ ଯାଉ ଯାଉ ଆପଣଙ୍କୁ ଗୋଟେ ରୋଲ୍ଟେ କି କ୍ୟାରେକ୍ଟର ମିଳିଯାଏ, ସେମିତି ନୁହେଁ। ପ୍ରଥମ ବହୁତ ଥର ରିହର୍ସାଲ୍ ଦେଖିବାକୁ ପଡ଼େ, ଚାହା ଆଣିବାଠୁ ଆରମ୍ଭ କରି, ଝାଡ଼ୁ କରିବାଠୁ ଆରମ୍ଭ କରି, ରାତିରେ ପୁଣି ଚାବି ଦେଇ ଯିବା, ସମସ୍ତଙ୍କୁ ସବୁ କାମ କରିବାକୁ ପଡ଼େ। ତ ବହୁତ ଲୋକ ପିଲା ସେଇଥିରେ ଫେଡଅପ୍ ହେଇ, ଆମେ ଗୋଟେ କ'ଣ ପାଣି ଦେବୁ, ଆମେ କ'ଣ କାହିଁକି ଚାହା ଦେବୁ, ମୁଁ ଗୋଟେ ହିରୋ, ମୁଁ ଗୋଟେ କ'ଣ ଝାଡ଼ୁ ମାରିବି।
ମୁଁ ଗୋଟେ ହିରୋ
ବଟ୍ ତୁମେ ଯଦି ଆଜି ଏଠି ଝାଡ଼ୁ ମାରିପାରୁନ, କାଲି ସକାଳେ ଗୋଟେ ସିନ୍ ପଡ଼ିବ, ଝାଡ଼ୁ ମାରିବ, ତୁମେ କରିପାରିବନି। ତ ସେଇଗୁଡ଼ା ସବୁ ବେସିକ୍ ଜିନିଷ। ସେଇଥିପାଇଁ ଏମିତି ନୁହେଁ ଯେ ଆମ ପାଖରେ ଚାହା ଦେବା ପାଇଁ ଗୋଟେ ପିଲା ନାହିଁ, ଆମେ ପିଲା ରଖିଛୁ, ସେଇଟା ନୁହେଁ। ସମସ୍ତଙ୍କୁ ସେ ଶିକ୍ଷାଟା ଗୋଟେ ଡିସିପ୍ଲିନ୍, ସେଇଟା ଗୋଟେ ପାର୍ଟ ଅଫ୍ the process. ତ ସେ ସବୁ କରିବାକୁ ପଡ଼ୁଥିଲା, ବଟ୍ ସେଇଟା
ସେଇ ଡିସିପ୍ଲିନ୍ ଫିଲ୍ମରେ ଅଛି କି ନାହିଁ?
ହଁ, ଫିଲ୍ମ ଗୋଟେ ଅଲଗା ଡିସିପ୍ଲିନ୍। ମୁଁ ସେଇଠିକି ଆସୁଛି। ସେଇ ଡିସିପ୍ଲିନ୍ ଆପଣ କହିଲେ କାହିଁକି ଫିଲ୍ମକୁ ହେଲି, ମୁଁ କେବେ ଭାବିନଥିଲି, ଯେମିତି ମୁଁ ମୋ ଲାଇଫ୍ରେ କଳ୍ପନା କରିନଥିଲି କି ମୁଁ ଆକ୍ଟିଂ କରିବି ବୋଲି। ତ ଥିଏଟରଟା ଦେଖିକି ବହୁତ ଫାସିନେଟ୍ କଲା, ତ ଥିଏଟର କରିବାକୁ ଇଚ୍ଛା ହେଲା। ତାପରେ ଭାବିନଥିଲି ସିନେମା କରିବି ବୋଲି। ସବୁବେଳେ ଲାଗେ କି ସିନେମା କିଛି ନାହିଁ, ଥିଏଟର ହିଁ ଭଲ। ମାନେ ଏମିତି ବି ଲାଇଫ୍ରେ ଆସିଛି, ମାନେ ବହୁତ ଅର୍ଲି ଷ୍ଟେଜ୍ରେ, 2014ରେ ମୁଁ ଥିଏଟର ଜଏନ୍ କଲି, 15-16 ଟାଇମ୍ କଥା କହୁଛି। ସେଇ ଟାଇମ୍ରେ କି ସିନେମାରେ କିଛି ନାହିଁ, ସବୁ ନାଟକରେ ଅଛି, ନାଟକରେ ସବୁ ହେଇପାରିବ, ଗୋଟେ କ୍ରାନ୍ତି ଆଣିବା ନାଟକରେ ଏଇସବୁ ଜିନିଷ ଚାଲିଥିଲା।
ମାନେ ଆପଣ ଯେତେବେଳେ ପଥପ୍ରାନ୍ତ ନାଟକ
ହଁ, ସେଇ ସବୁ ଟାଇମ୍ରେ, ହଁ, ସେଇ ସବୁ ଟାଇମ୍ରେ।
ସେତେବେଳେ ସେ ଭାବୁଥିଲେ?
ହଁ, ଭାବୁଥିଲି। ବଟ୍ ଯେତେବେଳେ କ୍ଷଣିକା ପାଇଁ ମୁଁ ଆକ୍ସିଡେଣ୍ଟାଲି ଅଡ଼ିସନ୍ ଦେଲି ଆଣ୍ଡ ସିଲେକ୍ଟ ହେଲି, ତାପରେ ଅମର୍ତ୍ୟ ସାର୍ଙ୍କ ସହିତ ମୋତେ ବହୁତ ସାରା ଇଣ୍ଟରାକ୍ସନ୍ କରିବାର ଅପରଚ୍ୟୁନିଟି ମିଳିଲା। ସିଏ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼, ତାଙ୍କର ଅବଦାନ ବହୁତ, ବହୁତ କମ୍ ଲୋକ ତାକୁ ଜାଣିଛନ୍ତି, କିନ୍ତୁ ତାଙ୍କ ସିନେମାର ଅବଦାନ ବହୁତ। ସେ କ୍ଷଣିକା କରିଛନ୍ତି, ଆଡିଉ ଗୋଡାର୍ଡ କରିଛନ୍ତି, ବହୁତ ସାରା ଭଲ ଭଲ ଫିଲ୍ମ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁଟା ବାହାରେ ବେଶୀ ପୁରସ୍କୃତ ହେଇପାରିଛି। ତ ସିଏ ମୋତେ ବହୁତ ସାରା ୱାର୍ଲଡ ସିନେମା ବିଷୟରେ ଦେଖେଇଥିଲେ, କେମିତି ୱାର୍ଲଡ ସିନେମା କାମ ହୁଏ। ଯେମିତି ମୋତେ ଥିଏଟର ଦେଖିକି ପସନ୍ଦ ଆସିଥିଲା, ତ ୱାର୍ଲଡ ସିନେମା ଦେଖିଲା ପରେ ମୋତେ ଏ ଜିନିଷ ଲାଗିଲା, ଆରେ ଇଏ ତ ମୁଁ ଯେଉଁ ଜିନିଷଟା ଖୋଜୁଛି ତ ତାଠୁ ବି ଉପରେ। ମାନେ ମୋ ଥିଏଟରଟା ଯେତିକି ଯାଇ ଭାବିପାରୁଥିଲି, ସିନେମାଟା ସେଇଠୁ ଆରମ୍ଭ ହେଉଛି। ମୋତେ ଲାଗେ କି ତାର ଭାବିବା ଶୈଳୀଟା ଆହୁରି, ସେଇ ଯେଉଁ ସତ୍ୟତାଟା ମୁଁ ଖୋଜୁଥିଲି ମାନେ ମଞ୍ଚରେ, ପରଦାରେ ସେ ସତ୍ୟତାଟାକୁ ହଁ, ସେ ପରଦାରେ ସେ ସତ୍ୟତାଟାକୁ ଆହୁରି ନିଖୁଣ ଭାବରେ ଦେଖେଇ ହେଉଛି।
ଚାରି କାନ୍ଥ ଭିତରେ ସେ ରହିଯାଉଥିଲା।
ମାନେ ତ ସେଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଆଣ୍ଡ ଫାଷ୍ଟ ଏବେ ଅଡ଼ିସନରେ ସିଲେକ୍ଟ ହେଲା ପରେ ସାର୍ ୱାର୍କସପ୍ କରିଥିଲେ। ତ ମୋତେ ଲାଗିଲା କ'ଣ କି ଥିଏଟର ଯେମିତି ଆକ୍ଟିଂ ହୁଏ, ସେଠି ବି ଏମିତି ଆକ୍ଟିଂ ହେବ। ତ ମୁଁ ଯାଇକି ସେମିତି ଆକ୍ଟିଂ କଲି। ସାର୍ ବହୁତ ଗାଳି ଦେଲେ, କହିଲେ ମୋର ଭୁଲ ହେଇଗଲା ତୁମକୁ ଅଡ଼ିସନରେ ନେଇକି। ମୁଁ କହିଲି, କ'ଣ ପାଇଁ ନା ଏଇଟା କ୍ୟାମେରା ଆକ୍ଟିଂ ନୁହେଁ। ତ ତାପରେ ମୁଁ ଜାଣିଲି କି କ୍ୟାମେରା ଆକ୍ଟିଂ ଅଲଗା। ତ ସେଇଠି ମୁଁ ସେଇଦିନ ରିଏଲାଇଜ୍ କଲି କି ଆକ୍ଟର ହେବା ପାଇଁ ହେଲେ ତୁମ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଫିଜିକ୍ସର ଅପ୍ଟିକ୍ସ ପଢ଼ିନଥାନ୍ତି, ଯଦି ମୁଁ ସାଉଣ୍ଡ ପଢ଼ିନଥାନ୍ତି, ମୁଁ କ୍ୟାମେରା ଆକ୍ଟର ହେଇପାରିନଥାନ୍ତି। ମୋତେ ଲେନ୍ସ ଜାଣିବାକୁ ପଡ଼ିବ, କେଉଁ ଲେନ୍ସ ଲାଗିଛି କ୍ୟାମେରାରେ, ତାର ଫୋକାଲ୍ କେତେ, ତାର ଇଏ କେତେ, ସାଉଣ୍ଡ ଯେଉଁ ଆମେ ସିଙ୍କ୍ ସାଉଣ୍ଡରେ କାମ କରୁଛୁ, ସେ ଲାପଲର କେତେ କେତେ ଡେସିବଲରେ କେମିତି ସେ କାମ କରୁଛି, ତାର ଅପରେସନ୍ କେତେ, ଫୋକସ୍ କେମିତି ନିଆଯାଏ, ସବୁ ଜିନିଷର ନଲେଜ ଦରକାର କ୍ୟାମେରା ଆକ୍ଟିଂ ପାଇଁ।
ଷ୍ଟେଜ୍ରେ କ'ଣ ତୁମକୁ ଖୋଲା ଛାଡ଼ି ଦିଆଯାଇଛି, ତମେ ଯେମିତି ଯାହା। ଷ୍ଟେଜ୍ଟା ହେଲା ଗୋଟେ ଆକ୍ଟର୍ସର ମିଡ଼ିୟମ୍। ସେଠି ଯଦି ମୋତେ ଏଇଠୁ ଏତିକି ଯିବାର ଅଛି, ମୋ ଇଚ୍ଛା ହେଲେ ମୁଁ ପଳେଇ ଯାଇପାରିବି, କିନ୍ତୁ ଫିଲ୍ମରେ ମୁଁ ଯାଇପାରିବି ନାହିଁ। ତ ସେଇ ଯେଉଁ ଡିଫରେନ୍ସିଏଟ୍ଟା ମୋତେ ବହୁତ ଏକ୍ସାଇଟ୍ କରିଥିଲା କି ଆଚ୍ଛା, ମୁଁ ତ ଥିଏଟର ଏତିକି ସବୁ ଜାଣିଲିନି, ଏବେ କ୍ୟାମେରା ଆକ୍ଟିଂ ବିଷୟରେ ବେଶୀ ଜାଣିବା। ତ ସେଇ ଟାଇମ୍ରେ ଭଲ ଭଲ ଫିଲ୍ମ ଦେଖିବା ଷ୍ଟାର୍ଟ ହେଲା, ଭଲ ଭଲ ଆକ୍ଟରମାନଙ୍କୁ ଜାଣିବାକୁ ପାଇଲି, ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ପାଇଲି। ତ ସେଇ ଜିନିଷଟା ବେଶୀ ଫ୍ୟାସିନେଟ୍ କଲା। ତ ସେଇଥିପାଇଁ ସିନେମାକୁ ଟାଣି ହେଇ ଆସିଲି ଥିଏଟର ପାଇଁ। ତ ସେଇଥିପାଇଁ ଥିଏଟରକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ, କାହିଁକିନା ମୁଁ ସିନେମା ବିଷୟରେ ବହୁତ ଜାଣିପାରିଲି। ଦୁଇଟା ଯାକ ଜିନିଷ ମୋତେ ଦେଖିକି ହିଁ ପସନ୍ଦ ଆସିଛି। ମୋତେ ଭଲ ଥିଏଟର ଦେଖିକି ଥିଏଟର କରିବାକୁ ଇଚ୍ଛା ହେଇଛି, ଭଲ ସିନେମା ଦେଖିକି ଭଲ ସିନେମା ମାନେ ସିନେମାରେ ଆସିବାକୁ ଇଚ୍ଛା ହେଇଛି।
ଓକେ, ଆଉ ଗୋଟେ କାରଣ ବହୁତ ଜଣ କହନ୍ତି କି ଥିଏଟରରେ ଜଣେ ଯେତେବେଳେ ଆର୍ଟିଷ୍ଟ ଥାଏ, ସେ କେତେ ପଇସା ଏମିତି ପାଏ? କାରଣ ପଇସା ବି ବହୁତ ମାଇନା ରଖେ, ଆପଣ ବି ଜାଣିଛନ୍ତି। ତ ଗୋଟେ ଥିଏଟର କଳାକାର କେତେ ପଇସା ପାଏ? ସିଏ କ'ଣ ସେତିକିରେ ଗୁଜୁରାଣ ମେଣ୍ଟେଇ ପାରିବ କି, ତା ପରିବାର ଚଳେଇ ପାରିବ କି?
ଓଡ଼ିଶାରେ ନା, ଓଡ଼ିଶାରେ ପସିବୁଲ୍ ନୁହେଁ, ଓଡ଼ିଶାରେ ପସିବୁଲ୍ ନାହିଁ।
ତ ସେଇଟା ବି ଗୋଟେ କାରଣ କି?
ବହୁତ ବଡ଼, ବହୁତ ବଡ଼ ଫ୍ୟାକ୍ଟର। ଆପଣଙ୍କ at the end of the ଆମେ ଯେତେ କଥା କହିଲେ ବି ସେଇଟା ରିଏଲିଟି, ସେ ଜିନିଷଟା ରିଏଲିଟି ଯେଉଁଟା ଓଡ଼ିଶାରେ ହେଇପାରେନି।
ଆଚ୍ଛା, ଆପଣଙ୍କୁ ଦେଖିକି ଯଦି କିଏ ପ୍ରେରିତ ହେଇକି କିଏ ଆପଣଙ୍କ ଠାରୁ କିଛି ଜିନିଷ ଶିଖିକି ଆସିବାକୁ ଚାହିଁବ ଥିଏଟରକୁ, ତାହେଲେ ଯଦି ସେ ପଇସା ପାର୍ଟକୁ ଦେଖିବ, ତାହେଲେ କ'ଣ ସେ ଆସିପାରିବ? କେତେ ପଇସା ଜଣେ ପାଇବ ଥିଏଟରକୁ ଆସିଲେ, ମାନେ ଥିଏଟରରେ ଯିଏ ଅଭିନୟ କରୁଛନ୍ତି?
ଟୁ ବି ଭେରି ଅନେଷ୍ଟ, କିଛି ଗୋଟେ ସାଇଡ୍ ଜିନିଷ କରିବାକୁ ପଡ଼ିବ ଥିଏଟର କରିବାକୁ ହେଲେ, ନହେଲେ ଭେରି ଡିଫିକଲ୍ଟ।
ବହୁତ।
ଯଦି ଆପଣଙ୍କ ପାଖରେ ସେମିତି ସେଭିଙ୍ଗସ୍ ନାହିଁ, ଭେରି ଡିଫିକଲ୍ଟ। ଆପଣ କିଛି ନା କିଛି ସାଇଡ୍ ଜିନିଷ କରିବାକୁ ପଡ଼ିବ ଓଡ଼ିଶାର ସ୍ଥିତି ଦେଖିବାକୁ ଗଲେ।
କାରଣ ମୁଁ ବି ଭାବେ କି ମୁଁ ଧର ଚିଠି ଦେଖିବାକୁ ଗଲି, ମୁଁ ଗୋଟେ ପ୍ଲେ ଦେଖିବାକୁ ଗଲି, ମୁଁ ତ ଟିକେଟ୍ କରିନି। ଏବେ କିଛି କିଛି ଜାଗାରେ ଟିକେଟ୍ ହଉଛି।
ଏବେ start ହେଲାଣି।
ହଁ, ଆଗରୁ ଟିକେଟ୍ ହେଉନଥିଲା। ତ ଯେତେବେଳେ ଗୋଟେ ଥିଏଟର ଭିତରେ 200 300 ଅଡ଼ିଏନ୍ସ ବସୁଛନ୍ତି ଏବଂ ଟିକେଟ୍ ନ କରୁଛନ୍ତି, କିନ୍ତୁ ପ୍ଲେ ଦେଖୁଛନ୍ତି 20 30 ଜଣ ଆର୍ଟିଷ୍ଟ ସେଇଥିରେ ଅଛନ୍ତି, ମ୍ୟୁଜିକ୍ ବି ତା ପାଇଁ ବି ଟିମ୍ ଥିବେ, ଲାଇଟ୍ ପାଇଁ ଟିମ୍ ଥିବ, ଥିଏଟର ରେଣ୍ଟ ଥିବ, ତ ଏ ସବୁ ଜିନିଷ କେମିତି ମ୍ୟାନେଜ୍ ହୁଏ?
ବହୁତ ସାରା ଗ୍ରାଣ୍ଟରେ ଚାଲେ, ବହୁତ ସାରା ପ୍ରାଇଭେଟ୍ ସ୍ପନ୍ସର ମାନେ ଥାଆନ୍ତି। କିନ୍ତୁ ଯେମିତି ଆପଣ କହିଲେ, ଆପଣ ଚିଠି ଯେଉଁଟା ଦେଖିଥିଲେ ସେଇଟା 2015-16 ଟାଇମ୍ରେ, ତ ସେଇ ଟାଇମ୍ରେ ହେଉନଥିଲା, ମାନେ ଟିକେଟେଡ୍ ବଟ୍ ଲାଷ୍ଟ 4 ଇୟର୍ସ ହବ ଆମେ ୱିଦାଉଟ୍ ଟିକେଟେଡ୍ ଶୋ ବି କରିନୁ।
ଟିକେଟ୍ ହେଉନଥିଲା, ହଁ।
ତ ଗୋଟେ ଟ୍ରାନଜିସନ୍ ପିରିୟଡ଼ ବି ଚାଲୁଛି।
ନାଇଁ, ଏଇଟା ଆସିବା ବି ଦରକାର।
ଆସିବା ବି ଦରକାର। ତ ସେ ଏଇ ଟାଇମ୍ଟା ଏମିତି ନୁହେଁ କି ନୂଆ, ଏଇଟା ଆଗରୁ ଥିଲା। ଆଗରୁ ଲୋକ ରବୀନ୍ଦ୍ର ମଣ୍ଡପ ଆଗରେ ସେମ୍ ପ୍ଲେକୁ 3 ଦିନ ଧରି ଟିକଟ କାଟି ଦେଖୁଥିଲେ, ଯେତେବେଳେ ଭଲ ଭଲ ପ୍ଲେ ହେଉଥିଲା ସେତେବେଳେ। ସେ ଟାଇମ୍ଟା ପଳେଇଲା, ପୁଣି I think ସେଇ ଟାଇମ୍ଟା ଫେରିବ। ସେଇ ଟାଇମ୍ରେ କଳାକାରମାନଙ୍କୁ ସେତିକି ପାରିଶ୍ରମିକ ମିଳିପାରୁଥିଲା। ଗୋଟେ ଜିନିଷ ସେତିକି ସେଲେବଲ୍ ହେଲେ ସିନା ସେଇ ସାଇକେଲଟା କାମ କରିବ। ତ I think ସେଇଟା ବି ହେଉଛି। I Hope ସେ ଜିନିଷଟା ଆଗକୁ ଆସିଯିବ।
ମାନେ ଯଦି ଜଣେ ଆକ୍ଟିଂ କରୁଥିବ ଥିଏଟରରେ, ତାହେଲେ ସେ ପର ଡେ ରେମୁନେସନ୍ ପାଉଥିବ ନା ଏମିତି କିଛି ତାର ମାସିକିଆ ପଇସା ସେ ପାଉଥିବ ଦରମା?
ଥିଏଟର ଓଡ଼ିଶାରେ ତ ନାହିଁ।
ହଁ।
ଓଡ଼ିଶାରେ ପ୍ରୋଜେକ୍ଟ ଯେଉଁମାନେ ଆମ ବହୁତ ସାରା ଗ୍ରୁପରେ ଲେଡି ଆର୍ଟିଷ୍ଟମାନଙ୍କୁ ପାରିଶ୍ରମିକ ମିଳେ, ପ୍ଲସ୍ ଟେକ୍ନିସିଆନ୍ ମାନଙ୍କୁ, ଯେଉଁ ମ୍ୟୁଜିକ୍ ହେଇଗଲେ କି ସାଉଣ୍ଡ ହେଇଗଲେ ସେଇମାନଙ୍କୁ, ଲାଇଟ୍ ହେଇଗଲେ। ମେଲ୍ ଆର୍ଟିଷ୍ଟମାନଙ୍କୁ ମିଳେନି।
ପଇସା ଜମା ମିଳେନି?
ବହୁତ କମ୍ ଗ୍ରୁପ୍ ଅଛନ୍ତି ଯେଉଁମାନେ ପାରିଶ୍ରମିକ ଦେଇପାରନ୍ତି, କାହିଁକିନା ଆମେ ସବୁ ସୌଖିନ ନାଟ୍ୟ ସଂସ୍ଥା, ମାନେ ଆମେଚର ଥିଏଟର ଗ୍ରୁପ୍, ପ୍ରଫେସନାଲ theatre group ନାହାନ୍ତି କି ରିପର୍ଟରୀ ନାହାନ୍ତି। ଯେଉଁମାନେ ରିପର୍ଟରୀ କରନ୍ତି, ରିପର୍ଟରୀ ଗ୍ରାଣ୍ଟ ଆପ୍ଲାଏ କରନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଜିନିଷଟା ମିଳେ। ବଟ୍ ନର୍ମାଲ ଯେଉଁମାନେ ସୌଖିନ ନାଟ୍ୟ ସଂସ୍ଥା, ସେମାନଙ୍କୁ ମିଳେନି।
ଓକେ, ମୁଭିରେ ସେତିକି ଆସିଗଲାଣି କି ସ୍ଥିତି କି ମୁଭି ଜଣେ ଯଦି ଆକ୍ଟିଂ କରୁଛି ଏବଂ ଭଲ ଆକ୍ଟିଂ କରୁଛି, ତାହେଲେ ଯେଉଁ ପଇସା ସେ ପାଇବ, ଭଲ ପଇସା ପାଇବ?
ହଁ, ମୁଭିରେ ମାନେ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଥିଏଟରରୁ ବହୁତ ଭଲ ପଇସା ଅଛି। ଆଣ୍ଡ ଗୋଟେ ସର୍ଟନ୍ ଷ୍ଟେଜ୍ରେ ଆପଣ ପହଞ୍ଚିଲା ପରେ you can appeal କି ମୁଁ ଭଲ ଭଲ ସିନେମାର ପାର୍ଟ ହେଇପାରିଛି ଆଣ୍ଡ ମୁଁ ଏତିକି ଏବେ ଡିଜର୍ଭ କରୁଛି, ତ ମୁଁ ଏତିକି ନେଇପାରିବି।
Demanding
ସେ ହକ୍ଟା ଆପଣ ଦେଖେଇ ପାରିବେ। ମୁଭିରେ ସେତିକି ଅଛି।
ଆପଣ ଯେତିକି ବି ମୁଭି କରିଛନ୍ତି, ବହୁତ ସାରା ମୁଭି ଅଛି, ତା ଭିତରୁ ମୁଁ କିଛି କିଛି ମୁଭି ବି ଦେଖିଛି। ତ ଏତେ ସବୁ ଭିତରେ ଦମନ, ପ୍ରତୀକ୍ଷା ତ ଦୁଇଟି ବଡ଼ ଉଦାହରଣ। ଯେତେବେଳେ ଗୋଟେ ଓଡ଼ିଆ ମୁଭିର ଗୋଟେ ନୂଆ ଯୁଗ ଆସୁଥିଲା ବୋଲି କୁହାଯାଉଥିଲା, ଦମନ ଆଉ ପ୍ରତୀକ୍ଷାକୁ ଉଦାହରଣ ଦିଆଯାଏ। ପ୍ରତୀକ୍ଷାକୁ ବି ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଲା। ତ ଆପଣଙ୍କର ପୁରା ଜର୍ଣ୍ଣି ଭିତରେ, ଏବେ ପର୍ଯ୍ୟନ୍ତ ଜର୍ଣ୍ଣି ଭିତରେ ସବୁଠୁ ଭଲ ମୁଭି କେଉଁଟା?
ଭଲ ମାନେ ସେମିତି ବହୁତ
ମାନେ କୋଉଟେ ଏକ୍ସପିରିଏନ୍ସ ମାନେ ଭଲ ଲାଗିଛି, ମାନେ ସୁଟ୍ ଭଲ ଲାଗିଲା ତମକୁ, ଆପଣଙ୍କୁ ସେ କ୍ୟାରେକ୍ଟରଟା ଭଲ ଲାଗିଛି, ସେ ମୁଭିର କନସେପ୍ଟଟା ଭଲ ଲାଗିଛି ଆଜି ପର୍ଯ୍ୟନ୍ତ?
ସବୁର ଅଲଗା ଅଲଗା ପ୍ରୋସେସ୍। ମୋତେ ସବୁ ଫିଲ୍ମ ଭଲ ଲାଗେ, ମାନେ ଭଲ ଲାଗେ ବୋଲି ମୁଁ କରେ।
ମାନେ ପରିଚୟ ଅଧିକ ଦେଇଛି ପ୍ରତୀକ୍ଷା।
ହଁ, ଦମନ ବି ପରିଚୟ ଦେଇଛି, ପ୍ରତୀକ୍ଷା ବି ପରିଚୟ ଦେଇଛି।
ଦମନ
ସେଇ ଇୟରଟା ମୋ ପାଇଁ ବହୁତ ଭଲ ଥିଲା। ଆଡିଉ ଗୋଡାର୍ଡ ଫାର୍ଷ୍ଟ ରିଲିଜ, ଦମନ ଆଗରୁ ଆଡିଉ ଗୋଡାର୍ଡ ଆସିଥିଲା। ତ Adieu Godard is the first film ଯେତେବେଳେ ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କଲେ କୋଭିଡ ପରେ। ଲୋକଙ୍କୁ ଲାଗେ କି ଦମନ ବହୁତ ବହୁତ ଲୋକ, କମ୍ ଲୋକ ଆଡିଉ ଗୋଡାର୍ଡ ଦେଖିଛନ୍ତି, କିନ୍ତୁ ଆଡିଉ ଗୋଡାର୍ଡରେ ଭୁବନେଶ୍ୱରରେ ୱାନ୍ ମନ୍ଥ ଚାଲିଥିଲା। ଆଡିଉ ଗୋଡାର୍ଡ, ଦମନ, ପ୍ରତୀକ୍ଷା ଗୋଟେ 3-4 ମାସ ଭିତରେ ସେ ତିନିଟା ଯାକ ଫିଲ୍ମ ଆସିଲା, ତ ସେଇଟା ବେଶୀ ପରିଚୟ ଦେଲା। କିନ୍ତୁ ଫିଲ୍ମର ପ୍ରୋସେସଟା ମୋତେ ସବୁ ଫିଲ୍ମର ପ୍ରୋସେସ୍ ଅଲଗା ଅଲଗା, ସବୁ ବହୁତ ଆଟ୍ରାକ୍ଟ କରେ। ଯେମିତି ଦମନରେ ଗୋଟେ କୋରାପୁଟରେ ଯାଇକି ସେଇ ଲାଙ୍ଗୁଏଜ ଶିଖିବା, ସେଇଠିକା ଲୋକମାନଙ୍କ ସହିତ ମିଶିବା, ତାଙ୍କର ସେଇ ଜିନିଷଟାକୁ ପ୍ରାକ୍ଟିସ୍ କରିବା, ସେଇଟା ମୋ ପାଇଁ ବହୁତ ଅଲଗା ଥିଲା।
ପ୍ରତୀକ୍ଷାରେ ଗୋଟେ ଲିଡ୍ ଆକ୍ଟର ରେସ୍ପନ୍ସିବିଲିଟି ନେବା ଆଣ୍ଡ ଏଣ୍ଟାୟାର ଗୋଟେ ବହୁତ ଭଲ ଷ୍ଟାରକାଷ୍ଟ ମାନଙ୍କ ସହିତ ଜିନିଷ ସେୟାର କରିବା, ଗୋଟେ ସବୁ ଫିଲ୍ମରୁ ଅଲଗା। ମୁଁ କେଉଁଟା ଏମିତି ଚୁଜ୍ କରିପାରିବିନି କି ଏଇଟା ଭଲ ଲାଗିଲା। ଏମିତି ରଙ୍ଗସୁରରେ ବାଘ ନାଚ, ସେ ଯେଉଁ ଗେଟଅପ୍ ନେବା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ତ ଭେରି ଡିଫରେଣ୍ଟ ସବୁ।
ଆପଣ ବଲିଉଡ଼ର କିମ୍ବା ଆଉ କେଉଁ ବି ମିଡ଼ିୟମର ଯେଉଁ ମୁଭି ଗୁଡ଼ା ଦେଖିଛନ୍ତି କିମ୍ବା ଓଟିଟିର ଯେଉଁ ସିରିଜ୍ ଦେଖିଛନ୍ତି, ତ କେଉଁଟା ସବୁ ମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପସନ୍ଦିଦା ସିରିଜ୍, ମାନେ ବହୁତ ପସନ୍ଦ ଲାଗିଛି, ସେ ସିରିଜ୍ ହଉ କିମ୍ବା ମୁଭି ହଉ?
ସିରିଜ୍ ମୋତେ ବହୁତ ଭଲ ଲାଗେ। ମୋତେ ସାକ୍ରେଡ୍ ଗେମ୍ସ ବହୁତ ଭଲ ଲାଗେ, ପାତାଲ ଲୋକ ବହୁତ ଭଲ ଲାଗେ। ପାତାଲ ଲୋକ ସିଜନ୍ 2 ଆସିବାକୁ ଯାଉଛି, ମୋତେ ପାତାଲ ଲୋକ ବହୁତ ଭଲ ଲାଗେ। ଏଇସବୁ ଜନର ଜିନିଷ ମୋତେ ବ୍ୟାଣ୍ଡିଟ୍ସ ବହୁତ ଭଲ ଲାଗେ ଆଣ୍ଡ ଭଲ ଲାଗେ।
ଆପଣ ଓଟିଟିରେ କେତେ ସମୟ ରହିପାରନ୍ତି? ମାନେ ଗୋଟେ ଆକ୍ଟର ଯିଏ ଆକ୍ଟିଂ କରୁଛି, ସେ କେତେ ସମୟ ମୁଭି ଦେଖିପାରେ?
ଚେଷ୍ଟା କରେ ଦେଖିବା ପାଇଁ, ଯାହା ଯାହା ଭଲ ଭଲ ଜିନିଷ ଚେଷ୍ଟା କରେ, କାରଣ ନ ଦେଖିଲେ ତମେ ଜାଣି ମାନେ ଅପଡେଟ୍ ରହିବାକୁ ପଡ଼ିବ। କାହିଁକିନା ମୋତେ ଲାଗେ ପ୍ରତି year time by time film change ହେଉଛି, ଲୋକଙ୍କର ହ୍ୟୁମାନ୍ ବିହେଭିୟର ଚେଞ୍ଜ ହେଉଛି। ତ ହ୍ୟୁମାନ୍ ବିହେଭିୟର ଚେଞ୍ଜ ହେଉଛି ମାନେ ଆକ୍ଟିଂ ଚେଞ୍ଜ ହେଉଛି। ତ ସେଇ ଜିନିଷକୁ ଫଲୋ କରିବାକୁ ପଡ଼ିବ କି ବାହାରେ କ'ଣ କ'ଣ ଚେଞ୍ଜେସ୍ ହେଉଛି। ତ ତାହେଲେ ତା ପାଇଁ ଦେଖିବାକୁ ପଡ଼ିବ। ଖାଲି ହିନ୍ଦୀ ନୁହେଁ, ବାହାର ଜିନିଷ ବି ଦେଖିବା ମୋତେ ବହୁତ ଭଲ ଲାଗେ।
ଶେଷ ଥର କେଉଁ ମୁଭିର ଟିକେଟ୍ କାଟିକି ନିଜେ ଆପଣ ଯାଇଥିଲେ ମୁଭି ହଲ୍କୁ?
ଓଡ଼ିଆ ଫିଲ୍ମ?
କେଉଁ ବି ଫିଲ୍ମ।
ଲାଷ୍ଟ ଟାଇମ୍ ଟିକଟ କାଟି I think really ଯେଉଁ ଏବେ ତ ପରବ ଆଗରୁ ଯାଇଥିଲି।
ହିନ୍ଦୀ ମୁଭି?
ହିନ୍ଦୀ ମୁଁ ଯାଇଥିଲି, ଆମ ରି ରିଲିଜ୍ ହେଇଥିଲା ଲେଲା ମଜନୁ।
ବଲିଉଡ ମୁଭି ଯାଆନ୍ତି?
ହଁ, ଭଲ।
ଓଡ଼ିଆ ମୁଭି ଲାଷ୍ଟ କୋଉଟା ଯାଇଥିଲେ, ମନେ ଅଛି କିଛି?
କର୍ମ ଯାଇଥିଲି।
କର୍ମ।
କର୍ମ ଯାଇଥିଲି, କର୍ମ ଦିଥର ଯାଇଥିଲି, ଦିଥର ଯାଇଥିଲି।
ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ମୁଭିର ଏଇ ଯାତ୍ରା ଭିତରେ ମୁଭି ଏତେ ଆପଣ କଲେଣି, ଏତେ ସକ୍ସେସ୍ ମିଳିଲାଣି ଏବଂ ସମସ୍ତେ ଜାଣୁଛନ୍ତି। ଗୋଟେ କଥା ଆପଣ କହିଲେ ମଝିରେ, ମୁଁ ବି ସେଇ ଇଣ୍ଟରଭ୍ୟୁ କିଛି ଗୋଟେ ଦେଖିଲା ବେଳେ ହସ ଲାଗିଲା କି ଆପଣଙ୍କ ସହିତ ଜଣେ ଆସି ଫଟୋ ନେଲା, ତାପରେ ପଚାରିଲା କି ଆପଣଙ୍କର ପରିଚୟ କ'ଣ। ଏମିତି ବହୁତ ଇନସିଡେଣ୍ଟ ବହୁତ ସଫଳ ଲୋକଙ୍କ ସହିତ ହେଇଛି। ଆମେ ଗୋଟେ ଉଦାହରଣ ବି ନେଇପାରିବା କି ମହେନ୍ଦ୍ର ସିଂ ଧୋନି ମୁଭିରେ ଯେତେବେଳେ ସେ ଫ୍ଲାଇଟ୍ରେ ସଫର କରୁଥିଲେ, ତାଙ୍କ ସହିତ ଯିଏ ଅନବୋର୍ଡ଼ ଥିଲେ ତାଙ୍କ ପାଖରେ ତାଙ୍କୁ ମାଗିଲେ ଅଟୋଗ୍ରାଫ, ତାପରେ ତା ପରିଚୟ ଯେତେବେଳେ ଜାଣିଲେ ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଏବେ ଲାଗିଲାଣି କି ହଁ, ମୁଁ ଆଉ ପରିଚୟ ମୋର ଦେବା ଦରକାର ନାହିଁ, ମୋର କାମ ହିଁ ମୋର ପରିଚୟ କଥା କହିବ?
ସେଟା ଷ୍ଟାର୍ଟିଂରୁ, ଏବେ ନୁହେଁ, ସେଇଟା ଷ୍ଟାର୍ଟିଂରୁ ହିଁ ମୋତେ ଲାଗୁଥିଲା କି ଲୋକ ମୋତେ ଏୟାରପୋର୍ଟରେ ନ ଚିହ୍ନନ୍ତୁ, ମୋତେ ଷ୍ଟେସନରେ ନ ଚିହ୍ନନ୍ତୁ ପଛେ, କିନ୍ତୁ ମୋ ଫିଲ୍ମ ଦେଖିଲେ ସେ କ୍ୟାରେକ୍ଟରକୁ ଚିହ୍ନନ୍ତୁ। ମାନେ ଲୋକ ମୋତେ ମନେ ରଖିବା ନ ରଖିବା ମୋ ପାଇଁ ବେଶୀ ମାନେ ଜରୁରୀ ନୁହେଁ, ମୋ କ୍ୟାରେକ୍ଟରକୁ ଲୋକ ମନେ ରଖିଲେ ମୋ ପାଇଁ ବେଶୀ ଖୁସି।
କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ପରିଚୟ ଦେଇଛି ଏପର୍ଯ୍ୟନ୍ତ?
ସେ ସବୁ ରବି ମୁଦୁଲି, ଏବେ ଲୋକ ବି ରବି ମୁଦୁଲି କହିଲେ ଜାଣୁଛନ୍ତି ଦମନରେ।
ସାଇକେଲ ବି ଦରକାର।
ସଞ୍ଜୟ କହିଲେ ପ୍ରତୀକ୍ଷା ବୁଝନ୍ତି, ଏବେ ଭେଙ୍କି କହିଲେ ଲୋକ ପରବକୁ ଜାଣୁଛନ୍ତି। ତ ସେଇ ସବୁ ଜିନିଷ ବେଶୀ ଖୁସି ଲାଗେ।
ସେ ସାଇକେଲ ଏବେ ବି?
କାହିଁକିନା ସେଇ ଟାଇମ୍ଟା ମୁଁ ସେଇମାନଙ୍କ ଲାଇଫଟା ବଞ୍ଚେ ନା, ତ ମୋତେ ବେଟର ସେଇମାନଙ୍କ ନାଁରେ ରେକଗ୍ନିସନ୍ ମିଳିଲେ ମୋତେ ବେଶୀ ଲାଗେ କି ହଁ, କିଛି ଗୋଟେ ଜିନିଷ ହେଇଛି।
ଆଚ୍ଛା, ଜଣେ ବହୁତ ଭଲ କଥାଟେ କହିଛନ୍ତି। ମୁଁ ଏ କଥା ବି ବହୁତ ସମୟରେ ଶୁଣିଛି କି ଯେତେବେଳେ ଗୋଟେ ସ୍କ୍ରିପ୍ଟ ମିଳେ, ସେଥିରେ ଖାଲି ଲାଇନ୍ ଲେଖା ଥାଏ, କ୍ୟାରେକ୍ଟରର ନାଁ ଲେଖା ଥାଏ, ପୁରା ନିର୍ଜୀବ ଥାଏ ସେ। ତ ତାକୁ ଦୀପନ୍ବିତ କେମିତି ଜୀବନ ଦିଅନ୍ତି, ଗୋଟେ ଲାଇନ୍କୁ ଗୋଟେ ପରିଚୟ ଦିଅନ୍ତି, ଗୋଟେ ଚରିତ୍ରରେ ତାକୁ ନିଜେ କରନ୍ତି?
ପ୍ରଥମେ ଖୋଜିବାକୁ ପଡ଼େ, ବହୁତ ଜିନିଷ ଖୋଜିବାକୁ ପଡ଼େ। ଖୋଜିକି ନିଜେ ପାଇଲା ପରେ ମୁଁ ବାକି ଲୋକମାନଙ୍କ ସାଙ୍ଗେ ଦେଖେଇ ପାରିବି ମୁଁ କ'ଣ ପାଇଲି। ଯଦି ନିଜେ ହିଁ ମୁଁ ଖୋଜିବିନି ତ ବାକି ମାନଙ୍କୁ ଦେଖେଇ ପାରିବିନି। ନିଜେ ଆଗେ ସେଇ ଗୁମ୍ଫା ଭିତରେ ଯିବାକୁ ପଡ଼େ। ଯେମିତି କହିଲେ କି ସ୍କ୍ରିପ୍ଟରେ ଖାଲି ଟେକ୍ସଟ ଥାଏ, କିନ୍ତୁ ସିନେମାରେ କେବଳ ଟେକ୍ସଟ ନଥାଏ, ସିନେମାରେ ସବଟେକ୍ସଟ ଥାଏ। ତ ଆକ୍ଟରର କାମ ହେଲା ସେ ସବଟେକ୍ସଟ ଖୋଜି ବାହାର କରିବା, ଦୁଇଟା ଲାଇନ୍ ଭିତରେ ଯେଉଁ ସାଇଲେନ୍ସଟା ଥାଏ ସେ ସାଇଲେନ୍ସଟାକୁ କ୍ରିଏଟ୍ କରିବା। ତ କେବଳ ଲାଇନ୍ କହିଦେଲେ ଯେ ଆକ୍ଟିଂ, ସେଇଟା ନୁହେଁ। ବହୁତ ଜାଗାରେ ଇଣ୍ଟରଭ୍ୟୁ ମୋତେ ଭଲ ଲାଗେ ଯେ ଗୋଟେ ଗୋଟେ ଭାଇ ଡାଇଲଗ୍ କହିବେ, ଦେଖ ଭାଇ, ଡାଇଲଗ୍ ସେମିତି କାମ କରେନି। It's like ଗୋଟେ ବହୁତ ଜିନିଷର କମ୍ବିନେସନ୍। ସେ ଲାଇନ୍ ପଛରେ କ'ଣ BGM ଅଛି, ସେଇ ଟାଇମ୍ରେ ମୋର ପ୍ରୋଫାଇଲ୍, ମୁଁ ଏଇ ପ୍ରୋଫାଇଲ୍ ଲାଇନ୍ କହୁଛି ନା କି ସାମ୍ନା ପ୍ରୋଫାଇଲ୍ରୁ କହୁଛି, ବହୁତ ଜିନିଷ, ସବୁ ଜିନିଷ ମିଶେଇଲେ ସିନେମାଟା ହୁଏ।
ଆପଣ ଟେକ୍ନିକଟାକୁ ବହୁତ ଭଲରେ ବୁଝିଛନ୍ତି, ମେକାନିଜମଟା କେମିତି ଚାଲେ।
ହଁ, ନହେଲେ ହେଇପାରିବନି। ନହେଲେ କାରଣ ବହୁତ ଗାଳି ଖାଇଛି ନା ଷ୍ଟାର୍ଟିଂ ଫିଲ୍ମରେ। ମୁଁ କ୍ଲୋଜ୍ ଯେମିତି ଆକ୍ଟିଂ କରୁଥିବି, ମାଷ୍ଟର ସେମିତି ଆକ୍ଟିଂ କରୁଥିବି, ସେ ବୋକାମି ନା। ଏବେ ସିନା ଆମେ ଡିଜିଟାଲ ହେଇଛେ, ଜିନିଷଟା ସହି ଦେଉଛେ। ଆଗରୁ ଯେଉଁମାନେ ଆକ୍ଟିଂ କରୁଥିଲେ, ଯେତେବେଳେ ଆମର ରିଲ୍ ଫର୍ମାଟ୍ରେ କାମ ହେଉଥିଲା, ତ ସେଲୁଲର ଫର୍ମାଟ୍ରେ କାମ ହେଉଥିଲା, ସେତେବେଳେ ଭୁଲର ମାନେ ହିଁ ନାହିଁ। ଲାଇକ୍ ଭୁଲ ମାନେ ଆପଣ ରିଲ୍ କାଟିକି ନଷ୍ଟ କରିବାକୁ ପଡ଼ିବ, ପ୍ରଡ୍ୟୁସର ବାଡ଼େଇବ ଆପଣଙ୍କୁ। ତ ସେଇ ଜିନିଷରେ ପର୍ଟିକୁଲାର ହେବାକୁ ପଡ଼େ, ନହେଲେ ଆପଣ କ୍ରାଫ୍ଟ ଉପରେ ସେତିକି ପକଡ଼ ଆସିବନି।
ସବୁଠୁ ଭଲ ଗୁରୁ ଏପର୍ଯ୍ୟନ୍ତ କିଏ ହେଇଛନ୍ତି?
ଗୁରୁ ଅଭିନୟ ରାଉତରାୟଙ୍କ ସାର୍ଠୁ ବହୁତ ଶିଖିଛି। ତାଙ୍କଠୁ କେବଳ ନାଟକ ନୁହେଁ, ନାଟକ ବାହାର ଜୀବନର ଡିସିପ୍ଲିନ୍, ନାଟକ ବାହାରର ଡିସିପ୍ଲିନ୍, ନାଟକର ଡିସିପ୍ଲିନ୍ ତାଙ୍କଠୁ ଶିଖିଛି। ପ୍ଲସ୍ ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍, ତାଙ୍କ ସହିତ ଏବେ ଯିଏ ସବୁ ସିନେମାରେ ନଜର ଆସୁଛନ୍ତି, ତାଙ୍କ ସହିତ ଜୀବନ ପ୍ରଥମ ୱାର୍କସପ୍ ତାଙ୍କ ଅଣ୍ଡରରେ ହେଇଛି।
ଆଣ୍ଡ ତାଙ୍କଠୁ ବହୁତ ଜିନିଷ ଶିଖିଛି। ଏବେ ବି ତାଙ୍କ ସହିତ ଯେହେତୁ ସେଟ୍ ସେୟାର କରୁଛି, ତାଙ୍କ ସହିତ ଅନସ୍କ୍ରିନ୍ ବହୁତ ଜିନିଷ ସେୟାର କରିବା ଅପରଚ୍ୟୁନିଟି ମିଳୁଛି, ତ ବହୁତ ପୁରୁଣା କଥା ସେ ସେୟାର କରୁଛନ୍ତି କେମିତି ତାଙ୍କ ବେଳର କଥା, ତ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ। ପ୍ଲସ୍ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ସେ ତାଙ୍କଠୁ କ୍ୟାମେରା ଆକ୍ଟିଂ ମୁଁ ବହୁତ ଜିନିଷ ଶିଖିଛି। ଆଣ୍ଡ ୱାର୍ଲଡ ସିନେମା, ୱାର୍ଲଡରେ ଭଲ ଭଲ ଆକ୍ଟର, କେବଳ ଇଂଲିଶ ନୁହେଁ, ଅନ୍ୟ ଲାଙ୍ଗୁଏଜର ଆକ୍ଟରମାନଙ୍କୁ ଚିହ୍ନେଇବା, ତ ସେଥିରେ ତାଙ୍କର ଅବଦାନ ବହୁତ, ଆହୁରି ବହୁତ ସବୁ।
ତ ଆପଣଙ୍କୁ ଏବେ ବି ଲାଗୁଛି କି ହଁ, ଯଦି ଦୀପନ୍ବିତ ଓଡ଼ିଆ ମୁଭିରେ ଆସି ଭଲ ନାଁ କରିପାରୁଛନ୍ତି, ଭଲ ଆକ୍ଟିଂ କରିପାରୁଛନ୍ତି ଏବଂ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବି ମିଳୁଛି, ତାହେଲେ ନେପୋଟିଜମ୍ ଫିଲ୍ମ ଲାଇନରେ ନାହିଁ?
ନା, ନେପୋଟିଜିମ୍ ନାହିଁ।
ଅଛି?
ନେପୋଟିଜିମ୍ ସବୁ ଜାଗାରେ ଅଛି, ସେମିତି କେଉଁଠି ନାହିଁ, ସବୁ ଜାଗାରେ ଅଛି, ସେମିତି କହିବାକୁ ଗଲେ ନାହିଁ ନୁହେଁ। ବଟ୍ I think ସେଇଟା ବ୍ରେକ୍ କରିକି ଯେ ଆଗକୁ ବଢ଼ିପାରେ ତା ପାଇଁ ଭଲ। ଲାଇକ୍ ଏଇଟା ସମସ୍ତେ ବୋଧେ କହିଯାଏ, ନେପୋଟିଜିମ୍ ଆପଣଙ୍କୁ ଫାର୍ଷ୍ଟ ପ୍ରୋଜେକ୍ଟ ଦେଇଦେବ, କିନ୍ତୁ ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ପ୍ରୋଜେକ୍ଟ ପାଇଁ you have to ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ।
ତ ଓଡ଼ିଆ ମୁଭି ଏତେ ଦିନ ଆପଣ କଲେଣି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ମୁଭି କରୁଛନ୍ତି, ନୂଆ ଡିରେକ୍ଟରଙ୍କ ସହିତ କାମ କରୁଛନ୍ତି, ନୂଆ ଆକ୍ଟ୍ରେସଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର ଯେଉଁମାନେ କୋ ଆର୍ଟିଷ୍ଟ ବି ରହୁଛନ୍ତି ତାଙ୍କ ସହିତ କାମ କରୁଛନ୍ତି। ତ ଯେଉଁ ପ୍ରୋଜେକ୍ଟରେ ଆପଣ କାମ କରୁଛନ୍ତି, ସେ ପ୍ରୋଜେକ୍ଟରେ କାମ କରିବା ପୂର୍ବରୁ ଆପଣଙ୍କର ନିଜର ହୋମୱାର୍କ କ'ଣ ଥାଏ? ନିଜେ କ'ଣ ଚିନ୍ତା କରନ୍ତି କି ମୁଁ ଏଇ ମୁଭିରୁ ଏଇ ମୁଭିକୁ ଯେତେବେଳେ ଟ୍ରାନଜିଟ୍ କରୁଛି, ଆଉ ଗୋଟେ ମୁଭିକୁ ଯାଉଛି, ସେତେବେଳେ ନିଜକୁ କେମିତି ତିଆରି କରିବି?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନିଜକୁ କେମିତି ପ୍ରିପାରେସନ୍ଟା। I think ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁ ଫିଲ୍ମଟା କରୁଛନ୍ତି, ଧର ଆଜି ମୋର ଏ ଫିଲ୍ମଟା ସରିବ ଆଉ 7 ଦିନ ପରେ ଆଉ ଗୋଟେ ଫିଲ୍ମ ଷ୍ଟାର୍ଟ ହେବ, ତ ସେ 7 ଦିନ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୟାରେକ୍ଟରରୁ ବାହାରିବାକୁ ବି କିଛି ଦିନ ସମୟ ଦରକାର। ଯଦି ଗୋଟେ ଜିନିଷ ଉପରେ କାମ କରିକି 30-35 ଦିନ ଗୋଟେ ଫିଲ୍ମ ସୁଟ୍ ହେଉଛି, ତ ସେଇଟା ରହିଯାଏ ସବକନସିୟସ୍ ମାଇଣ୍ଡରେ ହେଇଗଲା, ବଡ଼ିରେ ହେଇଗଲା। ଧର ସେଇ କ୍ୟାରେକ୍ଟର ମୁଁ କିଛି ଗୋଟେ ପର୍ଟିକୁଲାର ଚାଲି ଗୋଟେ ମୁଁ ପ୍ରାକ୍ଟିସ୍ କରିଛି, ତ ସେ ଚାଲିଟା ଦେହରେ ରହିଯାଏ। ତ ସେଇ 7 ଦିନ ଟାଇମ୍ ମିଳେ କି ସେଇଟା ବ୍ରେକ୍ କରିବାକୁ ପଡ଼େ, ନହେଲେ ଯେଉଁ ନେକ୍ସଟ କ୍ୟାରେକ୍ଟର ଯେଉଁଟା କରୁଛି ସେଇ ଭିତରେ ବି ସେଇ ଜିନିଷ ଆସିଯିବ, ବହୁତ ରିପିଟେଟିଭ୍ ଲାଗିବ। ତ ବ୍ରେକ୍ କରିବା ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ତା ପାଇଁ ବେଶୀ ଟାଇମ୍ ନିଏ ରେଦର ଦେନ୍ କି ଗୋଟେ ଜିନିଷ ତିଆରି କରିବା। ଗୋଟେ ଜିନିଷ ପୁରା ଭାଙ୍ଗିକି ଚୁରମାର ହେଇଗଲେ ତାପରେ ଭେରି ଇଜି ଟୁ ଜିନିଷ ଗଢ଼ିବା।
ଫାଷ୍ଟ ରେମୁନେରେସନ୍, ଫାଷ୍ଟ ସାଲାରୀ ଆପଣ କେଉଁଠୁ ପାଇଲେ? ମାନେ ଥିଏଟରରୁ, ପ୍ଲେରୁ ପାଇଲେ ନା ମୁଭିରୁ ପାଇଲେ?
ତା ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ୱେବ୍ ସିରିଜ୍ କରିଛି, ସେଥିରୁ କିଛି କିଛି ହଁ, I think ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିଥିଲି, ସେଇଥିରୁ ଫାଷ୍ଟ।
ମାନେ ଏଇ ଆକ୍ଟିଂ ଲାଇନ୍ ଆସିବା ପରେ କୋଉଠୁ ପାଇଲେ? ମ୍ୟୁଜିକ୍ ଭିଡ଼ିଓ ସେଥିରେ କ'ଣ କଲେ ଆପଣ?
ସେଇଥିରେ ମନେ ନାହିଁ କ'ଣ କରିଥିଲି ସେ ଟାଇମ୍ରେ।
ତଥାପି କିଛି ତ ମନେ ଥିବ ନା ସେମିତି କିଛି ମନେ ନାହିଁ?
ବହୁତ ଖୁସି ଥିଲି, ସାଙ୍ଗମାନଙ୍କ ସହିତ ହିଁ I think spend କରିଥିଲି। ବହୁତ ଖୁସି, ବହୁତ କମ୍ ରେମୁନେସନ୍ ମିଳିଥିଲା ସେଇ ଟାଇମ୍ରେ, ବଟ୍ ବହୁତ ବହୁତ ସେଇ ଟାଇମ୍ରେ ବହୁତ ଖୁସି ଲାଗିଥିଲା।
ଓକେ, ଏଇ ଯେଉଁ ଟ୍ରାନଜିସନଟା ଥିଲା, ମାନେ ଆପଣ ନିଜ କ୍ୟାରିୟରରେ ଯାଉଥିଲେ, ହେଲା, ଆପଣ ଘର କଥା ବି କହିଲେ, ସ୍କୁଲିଂ ଥିଲା, ତାପରେ କଲେଜକୁ ଆସିଲେ, ବିଟେକ୍ କଲେ, ବିଟେକ୍ ପରେ ପରେ ଆକ୍ଟିଂ ପାଇଁ ଗୋଟେ ଆଟ୍ରାକ୍ସନ୍ ଆସିଲା, ତାପରେ ଆକ୍ଟିଂକୁ ଆସିଲେ। ତ ଏଇ ଟ୍ରାନଜିସନ୍ ଭିତରେ ଘର ଲୋକଙ୍କର କ'ଣ ରିଆକ୍ସନ୍ ଥିଲା? ଘରେ କ'ଣ କୁହନ୍ତି କି ହଁ, ବିଟେକ୍ ଛାଡ଼ି ଦେଇକି ତୁ ଯାଇପାରିବୁ ଆକ୍ଟିଂରେ, ଏମିତି ସମସ୍ତେ support?
ଷ୍ଟାର୍ଟିଂରେ ମାନେ ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ ବହୁତ ଆଟେମ୍ପ୍ଟ କରିଥିଲି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ପାଇଁ। ତ ଘରେ ସେଇ ଜିନିଷ କହି କନଭିନ୍ସ କରିଥିଲି କି ମୁଁ ବିଟେକ୍ ପରେ ଆଉ ଟିକେ ପଢ଼ିବାକୁ ଚାହୁଁଛି, ବଟ୍ ମୁଁ ଆଉ ଇଞ୍ଜିନିୟରିଂ ପଢ଼ିବିନି, ମୁଁ ଟିକେ ଥିଏଟର ପଢ଼ିବି। ଥିଏଟର ପଢ଼ିକି କ'ଣ ଘରେ ମାଆଙ୍କୁ ଜଣେଇଥିଲି ପ୍ରଥମେ।
କାହାକୁ କହିଥିଲେ ଏ କଥା ପ୍ରଥମେ? କ'ଣ କହିଲେ?
କହିଲେ ଏସବୁ କ'ଣ ପାଇଁ ନା, ମୁଁ କହିଲି ମୋ ଇଚ୍ଛା ଅଛି, ବଟ୍ ତ ସେମାନେ କନଭିନ୍ସ ହେଇଥିଲେ କି କ'ଣ there is SUM education, ଗୋଟେ କିଏ ପଢ଼ିବାକୁ ଚାହୁଁଛି। କିନ୍ତୁ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୁଁ ତିନିଥର NSD try କରିଥିଲି, ବଟ୍ ଥରେ ବି ହେଇନଥିଲା। ବଟ୍ ତାପରେ ଘରେ ଯେହେତୁ ଦେଖିଲେ କି ଏଇ ଲାଇନ୍ରେ ଇଣ୍ଟରେଷ୍ଟ ବେଶୀ ଅଛି, ତ ଘରେ ଗୋଟେ ହୋପଫୁଲ୍ ଥିଲେ କି କିଛି ଗୋଟେ ହେଇପାରିବ ଜିନିଷରେ, and there is certain base, ଯେହେତୁ ମୁଁ ଥିଏଟର କରିଥିଲି, ତ ହୋପଫୁଲ୍ ଥିଲେ, ଏବେ ବି ହୋପଫୁଲ୍ ଅଛନ୍ତି କି ଆଗକୁ କିଛି ଭଲ ଘଟିବ।
ବାପା ବି ରାଜି ଯାଇଥିଲେ ସେ ସମୟରେ?
ହଁ, ରାଜି ହେଇଥିଲେ। ମାନେ ମୁଁ କହିଥିଲି କି ମୁଁ ମାନେ କ୍ୟାମ୍ପସରେ ବସିବାକୁ ଚାହୁଁନି, ମୁଁ NSD ପାଇଁ କି FTI ପାଇଁ ଟ୍ରାଏ କରିବାକୁ ଚାହୁଁଛି। କହିଥିଲେ ଗୋଟେ 2 ବର୍ଷ ନେ, ଟ୍ରାଏ କରିବାକୁ ଚାହୁଁଛୁ।
ଜାକିର ଖାନର ବଢ଼ିଆ କଥାଟା ଆପଣ କହିଥିଲେ, ମୋର ମନେ ଅଛି।
ସେଇଟା ହିଁ ସତ।
ତ ସେଇଟା ଗୋଟେ ସେଇଟା ଆପଣଙ୍କ ଲାଇଫର ମନ୍ତ୍ର ସେଇ ସମୟରେ ଥିଲା।
ଗରିବ କେହି ଦେଖିବାକୁ ସେଇଟା ମନ୍ତ୍ର ଥିଲା ସେତେବେଳେ, ଜାକିର ଖାନକେ ଜାଣିନଥିଲି।
ତାପରେ ଦେଖିଲେ ସେଇଟାକୁ ଲାଗୁ
ରିଲେଟ୍ କଲି, ପରେ ରିଲେଟ୍ କଲି। ନା, ସବୁ ବାପା ମାନେ ସେଇଆ ଜାଣେ। ମୁଁ ବି କାଲି ସକାଳେ ବାପା ହେଲେ ମୁଁ ବି ସେଇଆ କହିବି, ମୋ ପିଲାଟା ଯୋଉଠି ଥାଉ ଭଲରେ ଥାଉ, ସେଫ୍ ଥାଉ, ଗୋଟେ ଇଏ ଥାଉ। ବଟ୍ ଏଇ ଫିଲ୍ଡରେ ବହୁତ ଅନସର୍ଟନିଟି ଥାଏ, ସେଇଟାକୁ ନେଇକି ମାନେ ପ୍ୟାରେଣ୍ଟ ମାନେ ବହୁତ ପ୍ୟାନିକ୍ ହେଇଯାନ୍ତି କି କେତେବେଳେ କ'ଣ ହେବ କ'ଣ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଦୀପନ୍ବିତକୁ ଏବଂ ଦୀପନ୍ବିତ ଯେଉଁ କଥା ବହୁତ ଇଣ୍ଟରଭ୍ୟୁରେ କହିଛନ୍ତି, ଆମ ସହିତ ଆଜି ବସି ବହୁତ କିଛି କହିଲେଣି କି ଜର୍ଣ୍ଣି କେମିତି ଥିଲା, ନାଟକ ଆସିଲା, ତାପରେ ପରେ ମୁଭି ଆସିଲା ଏବଂ ଦୀପନ୍ବିତ ବହୁତ ଇଣ୍ଟରଭ୍ୟୁରେ କହିଛନ୍ତି କି ମୁଁ ଏମିତି ବିଟେକ୍ ପଢ଼ୁଥିଲି, ତାପରେ ମୁଁ ଥିଏଟର ଦେଖିଲି, ତାପରେ ମୋ ଭିତରେ ଇଚ୍ଛା ପଳେଇ ଆସିଲା ଏବଂ ମୁଁ ଆକ୍ଟିଂକୁ ପଳେଇ ଆସିଲି।
ତା ନୁହେଁ। ସବୁବେଳେ ଗୋଟେ କଳାକାର ଫ୍ୟାମିଲିରୁ ଆସିଛନ୍ତି କି ନାହିଁ, ଏମିତି ଗୋଟେ ଥାଏ। ସମସ୍ତେ ଭାବନ୍ତି କି କଳାଟା ତ ଏମିତି କାହା ପାଖରେ ଅଚାନକ ଆସିଯାଏନି, ହୁଏତ ତାଙ୍କ ଫ୍ୟାମିଲିରେ କିଛି କଳା ବି ଥାଏ। ଏମିତି ଆମେ ବହୁତ କିଛି ଖୋଜାଖୋଜି କରିବା ପରେ, କଥା ହେବା ପରେ ଜାଣିବାକୁ ପାଇଲୁ, ଯଦୁନାଥ ଦାସ ମହାପାତ୍ର, ଯିଏ ଆମ ସହିତ ଆଜି ନାହାନ୍ତି, ଅବର୍ତ୍ତମାନରେ ଅଛନ୍ତି, କିନ୍ତୁ ଯଦୁନାଥ ଦାସ ମହାପାତ୍ର ଯିଏକି ମନ୍ତ୍ରୀ ଥିଲେ ପୂର୍ବରୁ ରାଜ୍ୟ ସରକାରରେ, ଏବଂ ତାଙ୍କର ଗୋଟେ ବଡ଼ ପରିଚୟ ଥିଲା ଯେ ସେ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଥିଲେ। ତାଙ୍କ ପରିବାର ଆସୁଛନ୍ତି ଦୀପନ୍ବିତ ଦାସ ମହାପାତ୍ର। ଯଦୁନାଥ ଦାସ ମହାପାତ୍ର ବହୁତ କିଛି ନାଟକ ଲେଖିଛନ୍ତି, ବହୁତ ସାହିତ୍ୟ ରଚନା କରିଛନ୍ତି, ବହୁତ କବିତା ଲେଖିଛନ୍ତି। ତାଙ୍କର ନାତି ବୋଧହୁଏ ଦୀପନ୍ବିତ।
ନାତି।
ତ ଆପଣ କେତେବେଳେ ଜେଜେଙ୍କଠୁ ଇନ୍ସପାୟାର ହେଇଛନ୍ତି କି ହଁ, ଜେଜେଙ୍କ ପାଖରେ ସେ ସାହିତ୍ୟଟା ଥିଲା, ବୋଧହୁଏ ତାଙ୍କଠାରୁ ମୋ ପାଖକୁ ଆସିଛି?
ସେଇଟା ବହୁତ ବିଳମ୍ବରେ ମୁଁ ରିଏଲାଇଜ୍ କଲି। ଯେମିତି କହିଲେ କି ସିନେମା କି ନାଟକ ପ୍ରତି ଏକ୍ସପୋଜର୍ ସେମିତି କିଛି ନଥିଲା ଛୋଟବେଳୁ। ଛୋଟବେଳୁ ଜାଣିଥିଲି ସେ ବଡ଼ ଜେଜେ ହେବେ, ଜେଜେ ଭାଇ, ଜେଜେଙ୍କର ବଡ଼ ଭାଇ। ଆମେ ତାଙ୍କୁ ଦାଦା ଭାଇ ବୋଲି ଡାକୁ। ତ ମୋତେ ଲାଗେ ବଡ଼ ବଡ଼ ଦାଦା ଭାଇ ମାନେ ସିଏ ମିନିଷ୍ଟର, ସେତିକି ମୁଁ ଜାଣି ଛୋଟବେଳୁ। ବଟ୍ ସାହିତ୍ୟ ଲେଖିବା ଜାଣିଥିଲି, ସାହିତ୍ୟ ଲେଖା ଲେଖି କରନ୍ତି, କିନ୍ତୁ ଛୋଟବେଳୁ ମୋର ସାହିତ୍ୟ ପ୍ରତି ଏତେ ରୁଚି ନଥିଲା। ମାନେ କେବଳ ଯାହା ସ୍କୁଲରେ ପଢ଼ାଯାଏ ସେତିକି, ବାକି ବହି ଏତେ ଲାଇବ୍ରେରୀ ନଥିଲା କି କୌଣସି ଜାଗା ଯାଇ ପଢ଼ିପାରିବ ସେମିତି କିଛି ନଥିଲା। ଯେତେବେଳେ ନାଟକ କରିବା ଆରମ୍ଭ କଲି, ସେତେବେଳେ ତାଙ୍କ ନାଟକ ଗୁଡ଼ିକ ପଢ଼ିବା ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ବହୁତ ସାରା ନାଟକ ଯେଉଁଗୁଡ଼ା ତାଙ୍କର ହଜିଯାଇଛି, ତାକୁ ଏମିତି ପୁନରୁଦ୍ଧାର କରିହେବ, ସେ ଜିନିଷ ମଧ୍ୟ ଖୋଜିଥିଲି। ସେତେବେଳେ ବହୁତ ସାରା କବିତା ତାଙ୍କର ପଢ଼ିଥିଲି।
କେତେବେଳେ କାହାକୁ ପରିଚୟ ଦେଇଛନ୍ତି କି ମୁଁ ଯଦୁନାଥ ଦାସ ମହାପାତ୍ରଙ୍କର ନାତି ହେବି?
ସେମିତି ଦେଇନି, କିନ୍ତୁ ବହୁତ ଜଣ ଜାଣିଥିଲେ ଯେତେବେଳେ ନୂଆ ନୂଆ ନାଟକ କଲା ପରେ ଉତ୍ତର ପୁରୁଷରେ। ଆମର ମନେ ଅଛି, ମୁଁ ଅସୀମ ବସୁ ଆମ ଗ୍ରୁପରେ ଥାନ୍ତି, ଦାଦା ଅସୀମ ଦା ଥାନ୍ତି ଆମ ଗ୍ରୁପରେ। ସିଏ ଜେଜେଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ବହୁତ ସାରା ନାଟକ ଜେଜେ ଲେଖିଛନ୍ତି, ସିଏ ଡିରେକ୍ସନ୍ ଦେଇଛନ୍ତି। କିନ୍ତୁ ମୁଁ ଉତ୍ତର ପୁରୁଷରେ ଦୁଇଟା ପ୍ଲେ କଲା ପରେ ବି ସେ ଜାଣିନଥିଲେ କି ମୁଁ ଜେଜେଙ୍କ ନାତି ବୋଲି।
କେମିତି ଜାଣିଲେ ତାପରେ?
ହଠାତ୍ ଦିନେ ମୁଁ ଜେଜେଙ୍କୁ ଡାକିଥିଲି ମୋର ଗୋଟେ ପ୍ଲେ ଦେଖିବା ପାଇଁ। ସିଏ ଦେଖାହେଲେ। ସିଏ କହିଲା ପରେ ମୋତେ ହଠାତ୍ ଗ୍ରୀନ୍ ରୁମ୍ରେ ପଶି ଆସି, ମୁଁ ମେକଅପ୍ ନେଉଛି, "ଆରେ, ତୁ ଯଦୁବାବୁଙ୍କ ନାତି, ତୁ ମୋତେ କହିନୁ?" ଦେ ସେ କହିଲେ, ନା, ମୁଁ ତୁ ପରିଚୟ ଦେବା କଥା। ମୁଁ କହିଲି, ନା, ଜାଣିନଥିଲି। ତ ବହୁତ ଖୁସି ଲାଗିଲା। ସେ ସେମିତି ତ ଖୁସି ଲାଗେ ଯେଉଁମାନେ ଜାଣନ୍ତି ସେଇ ପରିଚୟରେ, କାହିଁକିନା ତାଙ୍କର ବହୁତ ବଡ଼ ଅବଦାନ ଓଡ଼ିଆ ସାହିତ୍ୟ ପ୍ରତି। ଆଣ୍ଡ ତାଙ୍କ ଲେଖା ଶୈଳୀ ବହୁତ ଭିନ୍ନ। ସେ ଯେଉଁ ଯେଉଁ ନାଟକ, ମୁଁ ବହୁତ ସାରା ନାଟକ ତାଙ୍କର ବାଛିକି ରଖି, ଯେଉଁଟା ମୁଁ ଆଗକୁ ନିର୍ଦ୍ଦେଶ ଦେବାକୁ ଚାହିଁବି। I think ତାଙ୍କର କିଛିଟା ଅବଦାନ ମୋର ଏଇସବୁ ଯାତ୍ରାରେ ନିହାତି ନିହାତି ଭାବେ ରହିଛି।
ଓକେ, ଆଉ କିଛି ଜିନିଷକୁ ନେଇକି ବହୁତ ଜଲ୍ଦି ଜଲ୍ଦି ଆପଣଙ୍କଠାରୁ ଆନ୍ସର୍ ଚାହିଁବୁ, କାରଣ ବହୁତ ସମୟ ଆପଣଙ୍କୁ ନେଇଗଲାଣି। ତ ଆପଣ ବହୁତ କମ୍ ସମୟ ପାଇଁ କହିଥିଲେ, କିନ୍ତୁ ବହୁତ କଥା ଆଜି ଆପଣଙ୍କଠାରୁ ଶୁଣିବାକୁ ମିଳିଲା। ଯଦି ଦୀପାନ୍ବିତଙ୍କ ପାଖରେ 1 କୋଟି ଟଙ୍କା ଆସିବ, ତାହେଲେ ଦୀପନ୍ବିତ କ'ଣ କରିବେ ତାକୁ ନେଇକି?
1 କୋଟି ଟଙ୍କା ଆସିବ, ଗୋଟେ ଭଲ ଫିଲ୍ମ।
ସମସ୍ତେ ଚାହାନ୍ତି ନା କି ମୋ ପାଖରେ ଗୋଟେ ରାତାରାତି କୋଟି ଟଙ୍କା ଆସିବ, କିନ୍ତୁ ଜାଣିନଥିବେ କି ସେ କୋଟି ଟଙ୍କା ନେଇକି କ'ଣ କରିବେ ସେମାନେ।
ଗୋଟେ ଭଲ ଫିଲ୍ମଟେ କରିଦେବି। ନା, ଆଗେ ଆଗେ ଦୁଇଟା ଭଲ ପ୍ଲେ କରିବି, ଭଲ ପ୍ରଡକ୍ସନ୍ ଦୁଇଟା କରିବି, ତାପରେ ଗୋଟେ ଭଲ ଫିଲ୍ମଟେ କରିବି।
କୋଟିଏ ଟଙ୍କାରେ ହେଇଯିବ?
ହଁ, ହେଇଯିବ, ଚେଷ୍ଟା କରିବି।
ଯେ ସେଥିରୁ କେତେ ଇନକମ୍ ହବ ବୋଲି ଭାବୁଛନ୍ତି?
ହେଇପାରିବ ଭଲ ସିନେମାଟି କଲେ। ଆଜିକାଲି ଆଉ କାରଣ ସିନେମା ଆଉ ସୀମିତ ହେଇକି ନାହିଁ କି କେବଳ ଓଡ଼ିଶା ଭିତରେ ହିଁ ବିଜନେସ୍ କରିପାରିବ। କାହିଁକି ଭଲ ସିନେମା କଲେ ତା ପାଇଁ ଏବେ ମାନେ ତୁମ ପାଇଁ ୱାର୍ଲଡଟା ହେଲା ମାର୍କେଟ। ତୁମେ କେଉଁଠି ବି ବିକ୍ରି କରିପାରିବ। ଏତେ ସାରା ପ୍ଲାଟଫର୍ମ ହେଲାଣି, ତୁମେ କେଉଁଠି ବି ବିକ୍ରି କରିପାରିବ।
ଓକେ, ରିଲ୍ସ ଆଉ ଟିକଟକ୍ ଏସବୁ ଜିନିଷରେ ଦୀପନ୍ବିତ ଥିଲେ କି ନାହିଁ?
ନାହିଁ। ନାଇଁ।
ଜମା କରନ୍ତି? ରିଲ୍ସରେ ବହୁତ ଲାଇକ୍, ଫଲୋଅର୍ସ ଏସବୁ ଜିନିଷ ଦରକାର ନାହିଁ ଦୀପାନ୍ବିତଙ୍କ ପାଇଁ?
ଦରକାର ନାହିଁ, ମୁଁ ଟିକେ କରେନି। ଦେଖିବାକୁ ଭଲ ଲାଗେ, ଦେଖେ ବହୁତ ଟାଇମ୍ରେ।
କାହାର ରିଲ୍ସ ଅଧିକ ଦେଖନ୍ତି?
ଏମିତି ରାଣ୍ଡମ୍ ରିଲ୍ସ ଦେଖିବା। ମୋତେ କୁକିଂ ରିଲ୍ସ ଦେଖିବାକୁ ବେଶୀ ଭଲ ଲାଗେ। ମୋର ଦିନ ଦିନ ଖାଲି ପଳେଇଥାଏ ଖାଇବା ରିଲ୍ସ ଦେଖିବାରେ।
ହଁ, ଖାଇବା। ଆପଣ ରୋଷେଇ ଭଲ କରନ୍ତି?
ହଁ, ରୋଷେଇ କରିବାକୁ ଲାଗେ।
କ'ଣ ଭଲ କରନ୍ତି ରୋଷେଇ?
ଭଲ ମାନେ ଖାଇବେ କହିବେ, ମୋତେ କରିବାକୁ ଭଲ ଲାଗେ। ମୋତେ ବିରିୟାନୀ କରିବାକୁ ଭଲ ଲାଗେ।
ହଁ, ନନଭେଜ୍।
ନନଭେଜ୍ କରିବାକୁ ଭଲ ଲାଗେ।
ନନଭେଜ୍ ଖାଇବାକୁ ବି ଭଲ ପାଆନ୍ତି?
ହଁ, ଖାଇବା ଭଲ।
କେତେବେଳେ ଆମକୁ ବି ଖାଇବେ।
ନିହାତି ନିହାତି ନିହାତି।
ଓକେ, ତ ଆଉ ଗୋଟେ କଥା କି ଯଦି ଦୀପନ୍ବିତ ଏବେ ତାଙ୍କୁ କୁହାଯିବ କି ଗୋଟେ ପୁରୁଣା ଫିଲ୍ମକୁ ଫେରିଯିବା ପାଇଁ, ଗୋଟେ ପୁରୁଣା ଫିଲ୍ମ ତାଙ୍କୁ ଯେଉଁଟାକି ବେଶୀ ପ୍ରଭାବିତ କରିଥିବ, ତାହେଲେ କେଉଁ ଫିଲ୍ମରେ ସେ ନିଜକୁ ଦେଖିବାକୁ ଚାହିଁବେ ବା ସେଇଠି ନିଜେ ଅଭିନୟ କରିବାକୁ ଚାହିଁବେ?
I think ମେରା ନାମ ଜୋକର। ସେଇଟା ଗୋଟେ ମୋ ଲାଇଫରେ ବହୁତ ହି ଗୋଟେ ଇନ୍ସପିରେସନାଲ ଫିଲ୍ମ।
ଆପଣ ବି ମାନେ ଇଚ୍ଛା କି
ମୋର ସିନେମାର ପ୍ରଥମ ସ୍ମୃତି କହିଲେ ମେରା ନାମ ଜୋକର। ମାନେ ମୋର ଯଦି ହେତୁ ପାଇବା ପାଖରୁ କେଉଁ ଫିଲ୍ମ ମୁଁ ପ୍ରଥମେ ଦେଖିଛି, ମୋର ମନେ ଅଛି ମେରା ନାମ ଜୋକର।
ଏତେ ବର୍ଷ ଭିତରେ ଯଦି ଗୋଟିଏ ସୁଯୋଗ ଦିଆଯାଏ ଦୀପାନ୍ବିତକୁ କି ସେଇ ସମୟକୁ ପୁଣି ଥରେ ଫେରିଯାଆନ୍ତି କି, ତ ଦୀପନ୍ବିତ କେଉଁ ସମୟକୁ ବାଛିବେ କି ହଁ, ମୁଁ ସେଇ ସମୟକୁ ଫେରିଯାଆନ୍ତି, ମୁଁ ଆଉଥରେ ପୁଣି ସେଇ ସମୟଟାକୁ ବଞ୍ଚନ୍ତି?
ବହୁତ ଟଫ୍ କ୍ୱେଶ୍ଚନ୍। I think ସେମିତି କିଛି ରିଗ୍ରେଟ୍ ନାହିଁ ମାନେ।
ରିଗ୍ରେଟ୍ ନାହିଁ ମାନେ ମୁଁ କହୁଛି କି ବହୁତ ଭଲସେ ସେଇ ସମୟଟାକୁ ଆପଣ ବଞ୍ଚିଛନ୍ତି।
ବହୁତ ଭଲସେ,
ତ ପୁଣି ଯଦି କେତେବେଳେ ସୁଯୋଗ ମିଳେ କି ହଁ, ମୁଁ ସେଇ ଟାଇମ୍ ମେସିନ୍ରେ ପଡ଼ିକି ପୁଣି ସେଇଠିକି ଚାଲିଯାଆନ୍ତି, ତାହେଲେ ମୁଁ ସେଇ ସମୟଟାକୁ ପୁଣି ଆଉଥରେ ବଞ୍ଚନ୍ତି।
I think school time. School time ବହୁତ ମିସ୍ କରେ ମୁଁ। ମୋତେ ବହୁତ ଦିନ ପରେ ଏବେ ସ୍କୁଲରେ ଡାକିଥିଲେ ଗେଷ୍ଟ ହେଇକି, ମୋର ନିଜ ସ୍କୁଲରେ ଯେଉଁଠି ଯାଇଥିଲି, ମୋର ପାଠ ପଢ଼ିଛି।
ସେଇଠି ଗଲା ପରେ, ସ୍କୁଲଟା ଟିକେ ବୁଲିଲା ପରେ ବହୁତ ସାରା ପୁରୁଣା ଜିନିଷ ମନେ ପଡ଼ିଥିଲା। I think school ଟାଇମ୍ଟା ବହୁତ ହି ବେଷ୍ଟ ଟାଇମ୍ ଗୋଟେ।
ଦୁଷ୍ଟାମି ବହୁତ କରିଛନ୍ତି ସ୍କୁଲରେ?
ଦୁଷ୍ଟାମି ଗୋଟେ ବହୁତ ହି ବାଲାନ୍ସ ଥିଲା, ମାନେ ଗୋଟେ ସବୁ ଜିନିଷ କରିବାର ଇଚ୍ଛା, ଗୋଟେ ଭଲ ମାର୍କ ରଖିବାର ଇଚ୍ଛା, ଭଲ ଖେଳିଦେବାର ଇଚ୍ଛା, ସାର୍ ମାନେ କେମିତି ଭଲ କହିବେ, ଗୋଟେ ଭଲ ଜିନିଷ ହେଇପାରିବ, ସେଇ ଯେଉଁ ଜିନିଷ ବହୁତ ହି ପଜିଟିଭ।
ଅଧାରୁ
I think ଏବେ ଲାଇଫ୍ରେ ବହୁତ ସାରା ନେଗେଟିଭିଟି ବେଶୀ ଟିକେ ବଢ଼ିଯାଇଛି। ବହୁତ ଆମ ଚାରିପଟ ଆଟମୋସ୍ଫିୟର ହେଲା, ବହୁତ ସାରା ଟକ୍ସିସିଟି ବେଶୀ ବଢ଼ିଯାଇଛି। ସ୍କୁଲ ଲାଇଫ୍ରେ କ'ଣ କି ବହୁତ ପଜିଟିଭିଟି ଥିଲା, ସବୁ ଖାଲି ଭଲ କ'ଣ କହିପାରିବ, କେତେ ମାନେ ବହୁତ ସାରା ଅପରଚ୍ୟୁନିଟି ଥିଲା, ବହୁତ ପଜିଟିଭିଟି ଥିଲା ଆଣ୍ଡ ଗୋଟେ ଆହ୍ୱାନ ଥିଲା କି କ'ଣ ଗୋଟେ ଲାଇଫ୍ଟା କେମିତି ଗଢ଼ିବାର ଅଛି। I think ସେଇ ଜିନିଷଟା ସବୁ ଏଜ୍ ଗ୍ରୁପ୍ରେ ସେଇଟା ମେଣ୍ଟେନ୍ ହେବା ଦରକାର।
ସ୍କୁଲରେ କ'ଣ ସ୍ୱପ୍ନ ଆପଣ ଦେଖିଥିଲେ, କ'ଣ ହେବେ ବୋଲି ଲକ୍ଷ୍ୟ?
ବହୁତ ଗୋଳିଆ ଭଳିଆ ସ୍ୱପ୍ନ ଦେଖୁଥିଲି। ମୋତେ ଇଚ୍ଛା ଥିଲା ଗୋଟେ ବୋଲିଂ ଅଲରାଉଣ୍ଡରଟେ ହେବି।
ବୋଲିଂ?
ବୋଲିଂ ଅଲରାଉଣ୍ଡର, ହଁ, ଯିଏ ବୋଲିଂ କରିପାରୁଥିବ, ଲାଷ୍ଟ ଆସି ବାଡ଼େଇକି ଜିତେଇ ଦେଇପାରୁଥିବ।
ବୋଲିଂ ଅଲରାଉଣ୍ଡର ମାନେ ବୁମରା ନା ଆଉ କିଏ?
ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ।
ହାର୍ଦ୍ଦିକ ପାଣ୍ଡ୍ୟା ତ ବହୁତ ବଢ଼ିଆ ଅଲରାଉଣ୍ଡର। ଅଧିକ ରାଗି କିଏ, ବାପା ନା ବୋଉ?
ବାପା।
ଭଲ ସାଙ୍ଗ କିଏ ଜୀବନରେ?
ସାଙ୍ଗ ବହୁତ ଜଣ ଅଛନ୍ତି। ବହୁତ ସାଙ୍ଗଙ୍କର ବହୁତ ପ୍ରୋତ୍ସାହନ ଅଛି, ବହୁତ ହାତ ଅଛି। ଜଣଙ୍କ ନାଁ କହିଲେ ବାକି ମାନେ ବାଡ଼େଇବେ।
ବାକି ମାନେ ବାଡ଼େଇବ ନାହିଁ। ମୁଁ ଏଇଥିପାଇଁ କହିଲି କି ଆପଣ ଯେତେବେଳେ ଗୋଟେ ଦୁଃଖରେ ଥାନ୍ତି, କାହାକୁ ଫୋନ୍ କରନ୍ତି କି ହଁ, ମୁଁ ଆକୁ ଫୋନ୍ କରିକି କହିପାରିବି?
ବହୁତ ଜଣଙ୍କୁ ଫୋନ୍ କରିପାରେ, ବହୁତ ଜଣଙ୍କୁ କଥା ହେଇ, ବହୁତ ବହୁତ ବଡ଼ ଭାଇମାନଙ୍କର ବହୁତ ହାତ ଅଛି ମୋର, ବହୁତ ସପୋର୍ଟିଭ ଥାନ୍ତି।
ଦୁଃଖରେ ଥିଲେ ଆଗେ ଲଭରଙ୍କ ପାଖକୁ ଫୋନ୍ କରନ୍ତି ନା ସାଙ୍ଗ ପାଖକୁ?
ଦୁଃଖ ଥିଲେ ନିଜ ସହିତ ବେଶୀ ଆଗେ କଥା ହୁଏ। ମୁଁ ନିଜ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରେ।
ନିସଙ୍ଗତାକୁ କେତେ ଭଲ ପାଆନ୍ତି?
ନିସଙ୍ଗତା ବହୁତ ଜରୁରୀ।
ଜରୁରୀ? କାହିଁକି ଜରୁରୀ?
ନହେଲେ କ୍ରିଏଟିଭିଟି ଆସିବନି।
ନିସଙ୍ଗତାରୁ କ୍ରିଏଟିଭିଟି ଆସେ?
ନା, କେବଳ ଆସେନି। ନିସଙ୍ଗତା କ୍ରିଏଟିଭିଟି ପାଇଁ ଜରୁରୀ। ନିସଙ୍ଗତା ଗୋଟେ ପାର୍ଟ କ୍ରିଏଟିଭିଟି ପାଇଁ।
ଆପଣଙ୍କୁ କେଉଁ ଜାଗା ବୁଲିବାକୁ ଭଲ ଲାଗେ?
ମୋତେ ପାହାଡ଼ ଏରିଆ ବେଶୀ ବେଟର୍ ଭଲ ଲାଗେ। କୋରାପୁଟ, ମାଲକାନଗିରି ଯେମିତି ଏରିଆ, ଯେଉଁଟା ଦମନ ଟାଇମ୍ରେ ବେଶୀ ବୁଲିଥିଲି ମୁଁ। ନହେଲେ କିଛି ନହେଲେ ପୁରୀ ପଳେଇ ଚାଲ, ସବୁବେଳେ ଶାନ୍ତି ଲାଗେ।
କାଶ୍ମୀର ଯାଇନାହାନ୍ତି?
କାଶ୍ମୀର ଯାଇନି।
ଯିବାକୁ ବହୁତ ଇଚ୍ଛା?
ଇଚ୍ଛା ଯିବାକୁ।
କେବେ ଯିବେ? ଏବେ ତ ବହୁତ ପଇସା ଦୀପାନ୍ବିତ ପାଖରେ, ଯାଇପାରିବେ?
ଯେବେ ସୁଯୋଗ ମିଳିବ। ଯେବେ ସୁଯୋଗ ମିଳିବ ନିହାତି ଯିବି।
ସୁଟିଂ ପର୍ପସରେ ଯିବେ ନା ନିଜ ଇଚ୍ଛାରେ ଯିବେ?
ଯାହା ଭଗବାନଙ୍କ ଆଶୀର୍ବାଦ। ମୁଁ ପ୍ରାୟ ଜାଗା ଯାଇଛି ସୁଟିଂ ପର୍ପଜରେ ବୁଲି। ଯେବେ ଫାର୍ଷ୍ଟ ଟାଇମ୍ କେଉଁଠି ବି ଯାଇଛି, କିଛି ଗୋଟେ ଫିଲ୍ମ କି କେଉଁ ନାଟକ ପାଇଁ ହିଁ ଯାଇଛି। ମୁଁ ଓଡ଼ିଶା ଯେତେ ଜାଗା ବୁଲିଛି, କେବଳ ନାଟକ ପାଇଁ।
ଓଡ଼ିଆ ଅସ୍ମିତା ମାନେ ଆପଣ କ'ଣ ବୁଝନ୍ତି?
I think ଆମ ଗର୍ବ, ଆମ ନିଜର ନିଜ କଥା ରଖିବା ପାଇଁ ଗୋଟେ ମାଧ୍ୟମ। I think ଏଇ ଟର୍ମଟା ଆଗରୁ ୟୁଜ୍ ହେଉନଥିଲା, କିନ୍ତୁ ଆମର ସେ ଅସ୍ମିତାଟା ଆଗରୁ ଥିଲା। ଏଇ ଟର୍ମଟା ମେ ବି କିଛି ବର୍ଷ ହେବ ଆରମ୍ଭ ହେଇଛି। କିନ୍ତୁ ଯେଉଁ କହିଲି ନା, ମୋର ବି ସେଇ ଜିନିଷଟା କି ଓଡ଼ିଆ, ସେଇଟାକୁ ଆପଣ ଅସ୍ମିତା କହିପାରିବେ, ଆଉ କିଛି ବି କହିପାରିବେ କି ମୋ ପାଇଁ ଓଡ଼ିଆ ଅସ୍ମିତା ହେଲା କି ମୁଁ ଓଡ଼ିଆ ସିନେମା କେମିତି ମୁଁ ବାହାରେ ନେଇକି ରିପ୍ରେଜେଣ୍ଟ କରିପାରିବି କି ଆମ ଓଡ଼ିଶାରୁ ଏ ସିନେମାଟା ଆସିଛି।
ଓକେ, ଗୋଟିଏ ଶେଷରେ ଜିନିଷ ଜାଣିବାକୁ ଚାହିଁବି। ଆମେ ବହୁତ ଜିନିଷ ଦୀପାନ୍ବିତଙ୍କ ସହିତ କଥାବାର୍ତ୍ତା ଭିତରେ ଶିଖିଲୁ, ଶୁଣିଲୁ ଏବଂ ଯାହା ଆପଣମାନେ ବି ଶୁଣିଲେ କି ବହୁତ ଭିଜନ୍ ଅଛି, ବହୁତ ଲକ୍ଷ୍ୟ ଅଛି ଛୁଆ ପାଖରେ କି ଆଗକୁ ଯାଇକି ବହୁତ କିଛି କରିବ। ତ ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କ'ଣ କି ଯଦି ଗୋଟେ ମୁଭି କରିବେ କି ଗୋଟେ ଯଦି ପ୍ଲେ କରିବେ, ତାହେଲେ କାହା ଉପରେ କରିବେ?
କହିଲି ନା, ସେମିତି ସେଇ ଡ୍ରିମ୍ ଜିନିଷ ଟିକେ ବାହାରେ।
ଗୋଟେ ଦୁଇଟା ଥିବ, ଗୋଟେ ଚଏସ୍ ଥିବ କି ହଁ, ମୁଁ କରିବି ମାନେ ଗୋଟେ ୟା ଉପରେ କରିବି, ମୋତେ ଭଲ ଲାଗିବ ଏଇ ଜିନିଷଟା, ଏବେ ପର୍ଯ୍ୟନ୍ତ ଭାବିଥିବା।
ସେମିତି ଭାବିନି, ଟୁ ବି ଭେରି ଅନେଷ୍ଟ, ସେମିତି କିଛି ଭାବିନି। କିନ୍ତୁ ବହୁତ ଇଚ୍ଛା ଗୋଟେ କିଛି ନିଜର ରୁଟ୍ଟାକୁ ଦେଖାଇବା ପାଇଁ, ମାନେ ନିଜର ମାନେ ଦୀପନ୍ବିତ ଦାସମହାପାତ୍ର ନୁହେଁ, ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଯେଉଁ ରୁଟ୍କୁ ବିଲଙ୍ଗ କରୁ, ତାକୁ କେମିତି କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ କେମିତି ଦେଖାଯାଇପାରିବ। କାରଣ ଏବେ ସିନେମାର ଯାହା ଏବେର ସ୍ଥିତି, ସିନେମା ନାଟକ ହେଲା, ସମସ୍ତେ ଅଥେଣ୍ଟିସିଟିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଆମେ ଯଦି ରୁଟ୍କୁ ଦେଖାଇ ପାରିବା, ତାଠୁ ବେଶୀ ଅଥେଣ୍ଟିସିଟି ସହିତ କିଛି ଦେଖାଇ ହେବନି। ତ I think ଆମ ଓଡ଼ିଶା, ଆମ ସଂସ୍କୃତି, ଆମ ପରମ୍ପରା, ଯେଉଁଟା ଆମେ ଚେଷ୍ଟା କରୁଛୁ ରଙ୍ଗସୁରରେ ବି ଦେଖାଇବା ପାଇଁ ସେଇ ଜିନିଷଟା, ତ ସେଇ ଜିନିଷଟା ଚେଷ୍ଟା ହେବ ରହିବ କି ତାକୁ କେମିତି ଆମେ ୱାର୍ଲଡ ୱାଇଡ଼ ରିପ୍ରେଜେଣ୍ଟ କରିପାରିବୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଲେ। ଆଉ ମୋତେ ବି ଲାଗୁଥିଲା କି ବହୁତ କମ୍ ସମୟ କଥା ହୁଅନ୍ତି ଦୀପନ୍ବିତ, କିନ୍ତୁ ଆଜି ଆପଣ ଏଇ ପଡ଼କାଷ୍ଟ ଦେଖିଲେ ଜାଣିପାରିବେ କି ଦୀପାନ୍ବିତଙ୍କ ପାଖରେ ବି ବହୁତ କିଛି କଥା ଅଛି, ଯାହା ଆପଣମାନେ ଶୁଣିଛନ୍ତି ଏଇ ଏପିସୋଡ଼ରେ। ଏବଂ ଆଶା କରୁଛି ଆହୁରି କିଛି ପ୍ରଶ୍ନ ବି ରହିଯାଇଛି, ଆହୁରି କିଛି ଜାଣିବା ଦୀପାନ୍ବିତଙ୍କ ବିଷୟରେ, ଯଦି ସେ ପରେ କେବେ ସମୟ ଦିଅନ୍ତି। ବହୁତ ବିଜି ରହୁଛନ୍ତି ଏବେ, ବହୁତ କଷ୍ଟରେ ଆମେ ତାଙ୍କୁ ପାଇଛୁ। ତ ଆଉ କିଛି ପ୍ରଶ୍ନ ରହିଛି, ପରବର୍ତ୍ତୀ ସମୟରେ ଆମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଆପଣ ଏଇ ପଡ଼କାଷ୍ଟରୁ ଦେଖନ୍ତୁ ଏବଂ ପଡ଼କାଷ୍ଟରେ ବୁଝିବାକୁ ଚେଷ୍ଟା କରନ୍ତୁ କି ଦୀପନ୍ବିତ ଯେଉଁ ଚରିତ୍ରକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି କି ସେ ଦମନର କ୍ୟାରେକ୍ଟରଟି କିଏ, ପ୍ରତୀକ୍ଷାର ସିଏ କିଏ କ୍ୟାରେକ୍ଟର, ଯିଏ ଏମିତି ଗୋଟିଏ ଅଭିନୟ କଲା ଯାହାକୁ କି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଲା, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ମିଳିଛି ଏବଂ ଆଗକୁ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମିଳୁଛି। ଇଏ କ'ଣ ସତରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ହେଇକି ଉଭା ହେବେ କି? ଆପଣମାନେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପନ୍ବିତ, ଆମ ସହିତ ଯୋଡ଼ି ହେଲେ ପଡ଼କାଷ୍ଟରେ। ନମସ୍କାର।